ସମ୍ମାନୀୟ ଚାଳକ ମହାଶୟ, ମୁଖ୍ୟତଃ କର୍ମକର୍ତ୍ତା, କର୍ମକର୍ତ୍ରୀ ଏବଂ କମିଟିଗଣ ଏବଂ ପୁଅ ଝିଅ, ବାପା ମା ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର କଣ୍ଟା ବିନ୍ଧା ଚରଣ ତଳେ ଉପସ୍ଥିତ ହେଉଛି। ମୋର ଜୀବନକୁ ସୁଧୁରିବା ପାଇଁ ସୁଯୋଗ ଦିଅ, ଅନ୍ୟମାନଙ୍କ ନୂତନ ଜୀବନ ପାଇଁ ଶକ୍ତି ଦିଅ। ନୂତନ ଜୀବନ ନ ହେବା ବିନା ଆମ ସ୍ୱର୍ଗ ଯିବା ସମ୍ଭବ ନୁହେଁ। ତୁମର ଉପସ୍ଥିତି ସ୍ୱର୍ଗମୁକ୍ତ ହଉ, ତୁମର ଉପସ୍ଥିତି ଆସୁ। ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଆମର ଆଉ ଗପାଗପି ସିଷ୍ଟମ ନାହିଁ। ଆଉ କ'ଣ ପ୍ରସଙ୍ଗ ପଢ଼ନ୍ତୁ।
ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଓକେ, ଆପଣଙ୍କର ପ୍ରସଙ୍ଗ ଅନୁସାରେ। ମୁଁ ଲେଖି ନାହିଁ ସେଇଟା। ମୁଁ ସବୁ ଜାଗାରେ ମୋତେ କହନ୍ତି, ଆଜ୍ଞା ପ୍ରସଙ୍ଗ କ'ଣ ରଖିବା? ଆପଣଙ୍କର ଏରିଆର ମଣ୍ଡଳୀର ପରିବେଶ ଅନୁସାରେ ଆପଣ ରଖନ୍ତୁ ବୋଲି କହିବି। Hallelujah, hallelujah. ଆଉ ସବୁବେଳେ କହେ ମୁଁ, ଅନେକ ଲୋକ ମୋତେ ପ୍ରସଙ୍ଗ ଦିଅନ୍ତି, ମୁଁ କହେ କ'ଣ ଘୋଷିକି ଆସିବି? ଏଇଟା ଘୋଷା ପାଠ ନୁହେଁ। ଏଠି ଠିଆ ହେଲା ପରେ କାର କେଉଁ ଟାଇପ୍ ବୋଲି କେମିତି କ'ଣ ଅଛି ସେଟା ସବୁ ଆସେ। Hallelujah, hallelujah. ଆପଣ ତ ବାଇବେଲରେ ପ୍ରମ୍ପ୍ଟ। ମୁଁ ପଚାରୁଥିଲି ଆଜ୍ଞାଙ୍କୁ, ଏଇଟା ଓଡ଼ିଆ ସମ୍ମିଳନୀ, ବହୁତ ଏକ୍ସପିରିଏନ୍ସ ଥାନ୍ତି, କିନ୍ତୁ ସେଇ ଏକ୍ସପିରିଏନ୍ସଟାକୁ ପବିତ୍ର ଆତ୍ମାରେ ପରିଣତ କରିବାକୁ ପଡ଼ିବ। ହାଲେଲୁୟା। ଏ ଲେଖା ହେଇଛି, କେହି ଯଦି କାହିଁରେ ଅଛି ବୋଲି ଲେଖା ହେଇଛି? ଖ୍ରୀଷ୍ଟଙ୍କ ଠାରେ ଅଛି। ତେବେ ଏ କେତେଟା ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ନଥିବ? କେତେଟା ଇନଷ୍ଟ୍ରୁମେଣ୍ଟ ଜାଣିଛନ୍ତି ଆପଣ? ଏମିତି କେତେ ନୂଆ ବର୍ଷ ପାଳିକି ଆସିବୁ, କେତେ ବକ୍ତାକୁ ଦେଖିଥିବା, କିନ୍ତୁ ସେଇ ଜିନିଷ ଗୁଡ଼ାକ ଦୂରେ ହେଇନଥିବ। ସେଇଟା ଟିକେ ଆମେ ଚେକ୍ କରିଦେବା, ତାପରେ ଦେଖିବା। ରୋମୀ 1:29-30 ଦେଖନ୍ତୁ। ଏଇ ଜିନିଷ ଯଦି ନାହିଁ, ସେ ଖ୍ରୀଷ୍ଟଙ୍କ ପାଖରେ ଅଛି।
ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ, ଓ ମନ୍ଦତାରେ ସେମାନେ କର୍ଣ୍ଣେଜକ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟ କର୍ମର ଉତ୍ପାଦକ।
ପଢ଼ନ୍ତୁ। ବିବାଦ, ଛଳ, ପରିପୂର୍ଣ୍ଣ। ଆଉ बस उतना ही काफी, बैठ जा। ଏଠି 16ଟା ନା 18ଟା ଜିନିଷ ଅଛି, ଗଣିଲେ କେତେଟା ଜିନିଷ ଅଛି? ଏ ଜିନିଷ ଯଦି କାହା ପାଖରେ ଅଛି, ସେ ବ୍ୟକ୍ତି ଖ୍ରୀଷ୍ଟଙ୍କ ସାଙ୍ଗରେ ନାହିଁ। ଦେଖିଦିଅନ୍ତୁ, ଏମିତି ଆମେ କେତେ ପାଳି ପାଳି ଆସୁଛୁ। ମୁଁ ଟିକେ ଷ୍ଟ୍ରିକ୍ଟ ବାଲା, କହିଦେଇ ଯିବା ଲୋକ ନୁହେଁ। ସେ ପ୍ରସଙ୍ଗ ଅନୁସାରେ ଟିକେ ବନେଇକି ପବିତ୍ର ଆତ୍ମାଙ୍କର ଟିକେ ସଂସ୍ଥା ପାଇଁ ଅନୁରୋଧ କରିବି। ହାଲେଲୁୟା। ଏତେ ସହଜ ନୁହେଁ। ଆଉ ଆପଣମାନେ ତ Christian. I am not a Christian. I am coming from Hindu religion. I was pastor and RS leader. Now the Christian religion leader now. Don't worry. Hallelujah, hallelujah. मैं किसी को नहीं डरता हूँ, एक मेरे खुदा को डरता हूँ। आजकल दुनिया में डरते हैं ना, मैं डरने वाला नहीं। ସେଥିପାଇଁ ଧ୍ୟାନ ଦିଅନ୍ତୁ, ଏଇ ଜିନିଷ ଯଦି ଆମ ପାଖରେ ଅଛି, ତାହେଲେ ଆଜିର ନୂତନ ବର୍ଷର ପାଳନ କରିବାର ବୃଥା। ମାନି ନିଅନ୍ତୁ, ଆପଣ ବାଇବେଲ ଜାଣିଥିବେ, ମନା ନାହିଁ, ବାଇବେଲ ଘୋଷି ବି ଦେଇଥିବେ, ମନା ନାହିଁ, କିନ୍ତୁ ଏଇ ଇନଷ୍ଟ୍ରୁମେଣ୍ଟର କେତେଟା କାଢ଼ିବାଟା ହେଉଛି ବଡ଼ କଥା। କ'ଣ କ'ଣ ଲେଖା ହେଲା? କେତେଟା? 16ଟା ନା 18ଟା ଅଛି ଏଠି? ଧ୍ୟାନ, ଧୀରେ କହିବି ମୁଁ, ସ୍ପିଡ଼ କଲେ ଟିକେ ଗଲତ ହେଇଯିବ। ନୂଆରେ ଆସିଛି ମୁଁ। କ'ଣ କେତେଟା ଅଛି? 11ଟା ନା? ଆପଣ ଭୁଲ ପଢ଼ିନାହାନ୍ତି ତାହେଲେ ବାଇବେଲ। ତାହେଲେ ଆପଣ କେତେଟା ଅଛି ଲୋ ମା? କେତେଟା? 21 ନାଇଁ, ତାହେଲେ ତଳେ ମିଶାଇଲ ତମେ। 29, 30ରେ ଦେଖିବ, 16ଟା କିମ୍ବା 18ଟା ଥିବ। ବାଇବେଲ ଜାଣିଛୁ ବୋଲୁଛନ୍ତି, ଗଣୁନାହାନ୍ତି। ତ ଏ ଗଲତ ହେଉଛି, ଏଇଟା ହିଁ ଗଲତ ହେଉଛି। ସମସ୍ତେ ବାଇବେଲ ପଢ଼ିଛନ୍ତି, ସମସ୍ତେ ରେଫରେନ୍ସ ଜାଣିଛନ୍ତି, କିନ୍ତୁ ନିଜ ଜୀବନରେ କ'ଣ ଅଛି ତାହା କାଢ଼ି ପାରୁନାହାନ୍ତି। ନ ବଡ଼ି ମନେ ଧ୍ୟାନ ଦିଅନ୍ତୁ। ମୁଁ ଏଇଟାକୁ ବେଶୀ ଚେକିଂ କରେ। ସମସ୍ତେ ଶିକ୍ଷା ବି ଦିଅନ୍ତି, ବକ୍ତା ବି ହୁଅନ୍ତି, ମାତ୍ର ନିଜ ଜୀବନରେ କ'ଣ ଗଲତ ହୁଏ उनको समझ नहीं आता है, खुद को समझ नहीं आता है। वो बोलता है लेकिन खुद को नहीं बोलता है। समझ में आता है ना? ବୁଝିଲେ ହେଲା? ତ ଏଇ ଜିନିଷ ଯଦି ଅଛି, ଆଜି ଆମେ ନୂତନ ବର୍ଷ ବୋଲିବାଟା ମିଛ ହେବ। ସେଥିପାଇଁ ଏ ଜିନିଷକୁ ଆଜି ଛାଡ଼ିଦେବା।
ଛାଡ଼ିବା ନା ରଖିବେ? ଛାଡ଼ିବେ ନା ରଖିବେ? କେତେ ଲୋକ ଛାଡ଼ିବେ? ହାତ ଟେକିଲ। ଯେ ହାଫ୍ ଟେକୁଛି ହାଫ୍ ଛାଡ଼ିବ। ମୁଁ ଗଲା ପରେ ଝଗଡ଼ା ହବ, ମୁଁ ଗଲା ପରେ ଶାଶୁ ଶ୍ୱଶୁର ଭାତ ଦିଆ ଦେଇ ବନ୍ଦ ହେଇଯିବ। ମୁଁ ଟିକେ ବିଚାରୀ ଲୋକଟା, କିନ୍ତୁ ବାଙ୍ଗରାଟା ଦେଇ ବଡ଼ ଡେଞ୍ଜର ଲୋକଟା ଏଇଟା। ୟୁଟ୍ୟୁବରେ ଦେଖିଥିବେ। ମୁଁ ରୋକଟୋକ କହିବି, କିଏ ନମସ୍କାର କର ନ କର, ମୋତେ ଯିଏ ସ୍ୱର୍ଗ ନେବ ସେ ନମସ୍କାର କର ଲେଖା ଛିଡ଼ିଲା। Hallelujah, hallelujah. ଯଦି ଆମ ପାଖରେ କୂଟନୀତି ବାଦ ବିବାଦ ଅଛି, ଏହା ପାଳନ କରିବା ବୃଥା। ଖ୍ରୀଷ୍ଟ କୂଟନୀତି ନୁହନ୍ତି। ଯଦି ଖ୍ରୀଷ୍ଟଙ୍କର କ୍ୟାରେକ୍ଟର ଦେଖିବା, ବୁଝିବା, ଦେଖିବା ନା ନାହିଁ? ଦେଖିବା ନା ନାହିଁ? ଦେଖିବା ତ ଟିକେ ବାଧିବ ରହିବା ଲୋକକୁ। ହଁ, କିଏ ଥୁମୁଣି ଫୁଲେଇବ ନା, ହେଲା। ମୁଁ ସିଧା ସିଧା କହିବି, ହେଲା। ସେଥିପାଇଁ ଦେଖ, ପ୍ରଥମ ଯୋହନ 1:5, ତାର କ୍ୟାରେକ୍ଟର ହେଉଛି ସେଇଟା। ଏଇ ଜିନିଷ ଯଦି ଥିଲେ ଆମେ ନୂତନ ହେଇଛୁ, ଆମକୁ କୌଣସି ବାଧା ହେବନି, କୌଣସି ପ୍ରକାର ପ୍ରୋବ୍ଲେମ୍ ଲାଗିବନି। ପ୍ରଥମ ଯୋହନ 1:5 ଅଛି, ଦେଖ।
ଆମ୍ଭେମାନେ ତାହାଙ୍କଠାରେ ଯେଉଁ ସମ୍ବାଦ
ଶୁଣିଅଛୁ
ଓ ତୁମ୍ଭମାନଙ୍କୁ ଜଣାଇଅଛୁ, ତାହା ଏହି, ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ
ଜ୍ୟୋତି ସ୍ୱରୂପ, ଲେଶ ନାହିଁ। ଟିକେ ତାଳି ମାରିବା କି? Hallelujah, hallelujah. ମାନେ ମିଛ ଟୋଟାଲ ନାହିଁ, ଠକ ନକ ନଥିବ, ଶାଶୁ ଶ୍ୱଶୁର ଝଗଡ଼ା ନଥିବ। ବୁଝିପାରୁଛ ନା ନାହିଁ? ମୋର ସିଷ୍ଟମ୍ ଟିକେ ମୁଁ କହିବି। ଆଉ ଏଇଠି ଓଡ଼ିଆ ସମୟରେ ବହୁତ ଟିକେ ଡେଞ୍ଜର ଲୋକ ଅଛନ୍ତି, ମୁଁ ଜାଣିଛି, ଜାଣିଛ ନାହିଁ? ସେମାନେ ଇଆଡ଼େ ଫୋନ୍ ଚାଲୁଛି, ଇଆଡ଼େ ଶିକ୍ଷା ଚାଲୁଥିବ, ଫୋନ୍ ଆଟେଣ୍ଡ କରନ୍ତି। ସେମାନଙ୍କ ପାଖରେ ଏଇ ଜିନିଷ ଅଛି। रोक टोक मैं बोलता हूँ, ଫ୍ଲାଇଟ୍ ମୋଡ଼ ରଖନ୍ତୁ ନା, ତୁମ ପାଇଁ ପଦପର୍ବ କାଟିଦେବି। ମୋତେ ନମସ୍କାର କର ନ କର ନାଇଁ, ମୁଁ କାହାକୁ ଡରିବି ନାହିଁ। ଏଠି ଠିଆ ହେଲା ପରେ मेरा जिम्मेदारी है। ହାଲେଲୁୟା। କିଏ ବନ୍ଦ କରିପାରେ? ଯିଏ ବନ୍ଦ କଲା ଆମ୍ବୁଲାନ୍ସ କାମ କରିବନି। ମାନେ ଆଗରୁ ଆନାଉନ୍ସ କରିଦେଉଛି, ବିରକ୍ତ ନ ହୁଏ। ମୋବାଇଲକୁ ଦୟାକରି ଫ୍ଲାଇଟ୍ ମୋଡ଼ ରଖନ୍ତୁ। ଆପଣ ଯୀଶୁଙ୍କର ପାଖରେ ଆଟେଣ୍ଡ କରନ୍ତୁ। Nobody attend in this world phone. It is my request. ଗଜପତିରେ ଏମିତି ଅଛନ୍ତି, ମୁଁ ପ୍ରାୟ ଦେଖିଛି। ମୁଁ ଗଜପତିର ପୁନର୍ଜନ୍ମ ନା, ମୁଁ କ'ଣ ଜାଣିନି କି? ବାପା ମା ଜନ୍ମ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ପୁନର୍ଜନ୍ମ ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ମୁଁ ଚିହ୍ନିଛି, ଜାଣିଛି। ସେମାନେ କେୟାର କରନ୍ତି ନାହିଁ। ଆଉ ଏମିତି ବୋକା ତୁ ଦେଖାଛୁ କାରେ ହଇ ଦେଖାଚିସ୍ ଲଗିଆ ଏତେ ମାନେ ବାହାରିବ, ଏକାଥରେ ରଙ୍ଗ ଛାଡ଼ିଯିବ ଏକାଥରେ। ସାବଧାନ ହେଲା। କିଏ ବି ମୋବାଇଲ ଆଟେଣ୍ଡ କରିବ ନାହିଁ, ତମେ ଖାଲି ବାକ୍ୟକୁ ଆଟେଣ୍ଡ କର। ହାଲେଲୁୟା। ଠିକ କହିଲି ନା ବିରୁଦ୍ଧରେ କହିଲି? ମୁଁ ଜାଣିଛି ଗଜପତିରେ ଓ କାଏ କହିତରେ ସିଧା ପଦପର କାଟିଦେବି। କିନ୍ଦିକିଆ ଚରିତ୍ର ଲୋକ ମୋବାଇଲ ଫୋନ୍ ଆଟେଣ୍ଡ କରୁଛି, ତାକୁ ଠିଆ କରି ପଡ଼େଇବି, ଏଇଟା ତୋରଟା ପଡ଼େଇବି କହିବି। ମୁଁ କାହାକୁ ଡରିବାର ନାହିଁ, ବୁଝିପାରୁଛ ନା ନାହିଁ? ହଁ, ଆଉ କିଏ କହିବା ଲୋକ ନାହିଁ। ଖାଲି ମୋବାଇଲ ଫୋନ୍ ଆଟେଣ୍ଡ କରି ରହୁଥିବେ, ୟା ଡିଷ୍ଟର୍ବାନ୍ସ ଚାଲୁଥିବ, ପରିବର୍ତ୍ତନ ହେବ କେମିତି? ହଁ, ଠିକ ନା ଭୁଲ କହିଲି? ଠିକ ନା ଭୁଲ କହିଲି? ସେଥିପାଇଁ nobody attend in this world phone. You should attend in divine throne place phone. Hallelujah, hallelujah. ଆମ ଲୋକକୁ ବନେଇବା ପାଇଁ ଆସିଛୁ ଏଠି, ତାମସା ଦେଖିବା ପାଇଁ ଆସିନୁ। ଅଧଘଣ୍ଟା 15 ମିନିଟ୍ ପାଇଁ ଆସିନୁ। ଆଜ୍ଞା, ମୋତେ କହିଥିଲି ମୁଁ ଆସିଗଲେ ଲୋକକୁ ଧରିବି, ଡିଷ୍ଟର୍ବାନ୍ସ ଚାଲ ଭାରତ ଧୀରେ ରୁହେ ରୁଆ ଗୋଟେ ଠିକ୍ ଲୋକଟା ହେଲା। ସେଥିପାଇଁ କୌଣସି ବ୍ୟକ୍ତି ଫୋନ୍ ଯଦି କଥା ହେବାର ଅଛି, ଆପଣ ବାହାରେ ଯାଇ କଥା ହୁଅନ୍ତୁ, ଚେୟାର ଫେର ଦେବୁ, ସରିଲା ପରେ welcome କରିବୁ। ଭିତରେ nobody attend, high alert it is. ହେଲା, ଆଉ ବେଶୀ କହିବିନି। କ'ଣ କହିଲେ ନା, ଈଶ୍ୱର ଜ୍ୟୋତି ସ୍ୱରୂପ, ତାହାଙ୍କ ଠାରେ ଅନ୍ଧକାର ଲେଶ। ଲେଶର ଅର୍ଥ କ'ଣ? କୂଟ ନୀତି, ବାଦ ବିବାଦ, ଅହଙ୍କାର ନଥିବ। ବୁଝିପାରୁଛ? ସେ ପୁରା ନୂଆ ହେଇଯାଇଥିବ। ବୁଝିପାରୁଛ? ସେ ନୂଆ ହେଇଥିବ, ସେ ବ୍ୟକ୍ତି ନୂତନ ବର୍ଷ ପାଳିବାର ଯୋଗ୍ୟତା। Hallelujah, hallelujah, hallelujah. ଯଦି କୂଟନୀତି ଥାଇ ଯଦି ଗୀତ ଗାଉଛି, ତାର ଗୀତ ଇଣ୍ଟୁ ମୁଁ କାଟିଦେବି। ଯଦି କୂଟନୀତି ଥାଇ ଯଦି ରେଫରେନ୍ସ କହୁଛି, ତାର ରେଫରେନ୍ସ କହିବା ଇଣ୍ଟୁ। ଧ୍ୟାନ ଦିଅନ୍ତୁ, ବହୁତ କଷ୍ଟ ଏଇଟା। କିନ୍ତୁ ମୁଁ ହିନ୍ଦୁରୁ ଆସିଛି। ଆଜ୍ଞାଙ୍କୁ କହୁଥିଲି ଷ୍ଟୋରି ଟିକେ, ଆଜ୍ଞା ବି କହୁଥିଲି, ମୁଁ ଭଲଟା ନାହିଁ ପିଲେ, ଦାଦାଗିରିଟା। ମୁଁ ଖ୍ରୀଷ୍ଟିଆନ ଲୋକ ପାଳକମାନଙ୍କୁ ପିଟି ଗୁଡ଼େ ଗୁଡ଼େ ପିଟିବା ଲୋକ ମୁଁ। ଆପଣମାନେ ଭଲ ଅଛନ୍ତି, କିନ୍ତୁ ବାହାରେ ଭଲ ଅଛନ୍ତି, ଭିତରେ କଲବଲ ଅଛି। ହଁ ନା ନାଇଁ? ହଁ ନା ନାଇଁ? ସେଟାକୁ ଛାଡ଼ି ଦିଅନ୍ତୁ, ଆପଣମାନେ ମୋ ଠାରୁ ଡବଲ ହେବେ। Hallelujah, hallelujah, hallelujah. ସେ ଜ୍ୟୋତି ଯେବେ ଆମ ପାଖରେ ନାହିଁ, ଆମେ ନୂତନ ହେଇଛୁ ବୋଲି ଗୋଟେ ସାର୍ଟିଫିକେଟ୍ ନାହିଁ, ନାଇଁ। ଦେଖନ୍ତୁ, ଗାଲାତି 5:6 ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଏଠି ବଡ଼ କ୍ରିଟିକାଲ ଏଇଟା।
ଯେଣୁ ଖ୍ରୀଷ୍ଟ ଯୀଶୁଙ୍କ ସୁନ୍ନତ କି ଅସୁନ୍ନତ କିଛି ନୁହେଁ, କିନ୍ତୁ ପ୍ରେମରେ କାର୍ଯ୍ୟ ସାଧକ ବିଶ୍ୱାସ ହିଁ ସାର।
ନୁହେଁ, ବାସ୍। କ'ଣ ସାର୍ ସେଠି ପଣି ଗୋଟେ ହେଲା ପ୍ରେମ ହିଁ କାର୍ଯ୍ୟ ସାଧକ। ସେଟା ବି କ୍ରସ୍ କରୁଥିଲି। ଯଦି ବାପା ପୁଅର ପଢ଼ାପଢ଼ି ତ ଅଲଗା ରାନ୍ଧିଥିବ, ସରିଗଲା ପାର୍ଟି ତାର, ନୂଆ ବର୍ଷ ପାଳିବାର ସେତିକି ଇଣ୍ଟୁ। ଯଦି ଶାଶୁ ଘରେ ପଢ଼ାପଢ଼ି ନାହିଁ, ଥୁମୁଡ଼ି ବେଣ୍ଡ ନର୍କକେ ସେଣ୍ଡ, ଅସୁବିଧା ହେଇଯିବ। କ'ଣ କହିଲି? କ'ଣ କହିଲି? ଥୁମୁଡ଼ି ବେଣ୍ଡ ନର୍କକେ ସେଣ୍ଡ, ନକିଆ ନକିଆ ନର୍କରେ ତକିଆ ହେଲା। ଡାଇରେକ୍ଟ ବି ପଢ଼ତା हूँ मैं ହେଲା। ସେଥିପାଇଁ ଜାଣିବାକୁ ପଡ଼ିବ ଏ ସିଷ୍ଟମଟା ହେଉଛି ଖ୍ରୀଷ୍ଟିଆନର। ଖ୍ରୀଷ୍ଟିଆନ ହେବେ କିନ୍ତୁ ଖ୍ରୀଷ୍ଟିଆନିଟି ପାଇବା ତ ବଡ଼ କଳକଳ। ହାଲେଲୁୟା। ଖ୍ରୀଷ୍ଟିଆନିଟି ପାଇବା କଲେ ବାପାକୁ ପ୍ରେମ କରିବାକୁ ପଡ଼ିବ, ମାଆକୁ ପ୍ରେମ କରିବାକୁ ପଡ଼ିବ, ଶାଶୁ ଶ୍ୱଶୁରକୁ ସ୍ନେହ କରିବାକୁ ପଡ଼ିବ, ତାହା ହେଲେ ସେ ନୂତନ ହେଇଛି। ହାଲେଲୁୟା। ଏ ତ ଆମେ ଅଛୁ ଗଦା ଗଦା ଏମିତି ଲୋକ ଅଛୁ, ଅଛୁ ନା ନାଇଁ? ମୋ ଥୁମୁଡ଼ି ଦେଖିଲେ ଜାଣିବି। ଆଇବ 11:11 ଦେଖେ ତ, ସେଥିପାଇଁ ନାକ ଦେଖୁଛି ସମସ୍ତଙ୍କର, ଇଆଡ଼େ ବି ଅନଉଛି ସିଆଡ଼େ ବି ଅନଉଛି। ଆଇବ 11:11 ଦେଖ ତ।
କାରଣ ସେ ଅସାର ଲୋକକୁ
କାରଣ ସେ ଖରାପ ଲୋକକୁ ଜାଣନ୍ତି, ଆଲୋଚନା ନ କରି ଅଧର୍ମକୁ ଦେଖ।
ସେ ଆଲୋଚନା
ମୁଁ ବାହାରେ ପାଉଡରକୁ ଦେଖୁନାହିଁ, ଭିତରେ କ'ଣ ଅଛି, ସେ ଭିତରେ କ'ଣ ଅଛି ଦେଖ ହେଲା। ସେଥିପାଇଁ ଦେଖ ଏ ଜିନିଷ ଗୁଡ଼ା କିଏ ପ୍ରଚାର କରୁନା, ଆଜିକାଲି କିଏ ପ୍ରଚାର କରୁନାହାନ୍ତି। ଏବେ ପ୍ରସଙ୍ଗ ଲେଖା ସେ ତାର ଲାଇନଟା ଗଲେ ଅଲଗା ଆଇବ, ସେଟା ରେଫରେନ୍ସରେ ବାହାରିବ, ଏଇଟା ସେଇଟା ଏଇଟା ରେଫରେନ୍ସ, ପରିସ୍ଥିତି ଅନୁସାରେ ଶିକ୍ଷା। Hallelujah, hallelujah. ମୁଁ ବି ବକ୍ତା, ଇଏ ତାଙ୍କୁ ଯଦି ମାଡ଼ ଲାଗିଥିବ, ମୋର ବକ୍ତା ମଧ୍ୟ ଡେଟ୍। ବକ୍ତା ସମସ୍ତେ ହୁଅନ୍ତି, ଗୋରୁ ଗାଈ ବି ବକ୍ତା ହୁଅନ୍ତି, କିନ୍ତୁ ଜୀବନକୁ ସୁଧାରିବାଟା ହେଉଛି ବଡ଼ କଥା। Hallelujah, hallelujah. ବୁଝା ପଡ଼ିଲା ନା? ବୁଝା ପଡ଼ିଲା କି ନାହିଁ? ଗାଲାତି 6:15 ଦେଖ ତ। ହଁ, ପଢ଼ନ୍ତୁ ପିଲେ।
କାରଣ ସୁନ୍ନତ କି କିମ୍ବା ଅସୁନ୍ନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ହିଁ ସାର।
ବାସ୍, ନୂତନ ସୃଷ୍ଟି ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ବାପ୍ତିସ୍ମ ସୁନ୍ନତ ବୋଲେ ବାପ୍ତିସ୍ମ ଅଛି। ହଁ, ଡୁବନି କିଛି ଜରୁରୀ ନୁହେଁ। ମୁଁ ଆକ୍ଚୁଆଲି 3 ବର୍ଷ ପରେ ଡୁବନ ହେଇଛି, ତା ପୂର୍ବରୁ ମୁଁ ସ୍ପିକର ଥିଲି, କହୁଥିଲି ଆଜ୍ଞା ସେଟା ମୁଁ ଡୁବନ କ'ଣ ଜାଣିନଥିଲି, ଏଇଟା ଡାଇରେକ୍ଟ କାଲିଂ। ପରେ ଉପେନ୍ଦ୍ର ପରୀକ୍ଷା କଲେ ଡୁବନ ହେବାକୁ ପଡ଼ିବ ବୋଲି। ଡୁବନର ଅର୍ଥ କ'ଣ ବୋଇଲି ମୁଁ ତାଙ୍କୁ, ନାଇଁ ପାଣିରେ ବୁଡ଼ା, ମୁଁ ସବୁବେଳେ ଡବ ସାବୁନ ଗାଉଛି, ମୋତେ ଟେନସନ୍ କରନା ବୋଇଲି ତାକୁ। ଏ ଆଉ ପିଲାଟେ ଶୁଣିବ ନାହିଁ ବୋଇଲା। ଡୁବନ ହେଲେ ବଡ଼ କଥା ନାହିଁ, ନୂତନ ହେଇଛି କି ନାହିଁ ଦେଖ। ହଁ ନା ନାଇଁ? କେତେ ଲୋକ ଡୁବନରେ ଗର୍ବ କରିବେ, ଡୁବନ ବଡ଼ କଥା, ଏଇଟା ପାଣିରେ ନା। ଆଉ ଗୋଟେ ନୂତନ ହେବା ପାଇଁ ଆଉ ଗୋଟେ ବିଷୟ ଅଛି, ମାଥ୍ୟୁ 3:11 ଦେଖୁନାହାନ୍ତି, ସେଇ ଜିନିଷ ନାହିଁ ବୋଲେ ନୂତନ ନାହିଁ। ମାଥ୍ୟୁ 3:11 ଦେଖିଲେ,
ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି।
ଦେଖନ୍ତୁ କ'ଣ ପରିବର୍ତ୍ତନ ନିମନ୍ତେ, ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଜାଣା ଭଳି ଲାଗୁଥିବ, ନ ବୁଝିଲେ ରାଗ ଆସିବ, ମୁଁ ଭଲରେ ଜାଣିଛି। ହଁ, ତାପରେ
ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ, ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ।
ଆସୁଅଛନ୍ତି, ଆଉ ଆଉ
ମୁଁ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ।
ଆଉ ଜୋରକି ତାଳି ମାରିବା। ହାଲେଲୁୟା। ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ମୁଁ ଜଳରେ ପରେ ହେଇଛି, ବକ୍ତା ଥିଲି, ବ୍ରହ୍ମପୁରରେ ଥିଲି, ଆପଣ ୟୁଟ୍ୟୁବରେ 22 ବର୍ଷ ପରେ ଗଲି ମୁଁ ସେଠିକି। ଜିରାଙ୍ଗରେ ଥିଲି ଡୁବନ ହେଇକିରି, ନୂଆଗଡ଼ରେ ଥିଲି ଡୁବନ ହେଇକିରି। ଡୁବନ କ'ଣ ଜାଣିନଥିଲି। ପବିତ୍ର ଆତ୍ମା ଅଗ୍ନି ଆଗେ ହେଇଥିଲା, ଜଳରେ ମୁଁ ପରେ ହେଇଛି। Hallelujah, hallelujah. ବୁଝିପାରୁଛ ନାହିଁ? ଜଳରେ ଡୁବନ ବଡ଼ କଥା ନାହିଁ। ଯଦି ନୂତନ ହେଇଛି ତ ନିଜର ମାଆକୁ ପ୍ରେମ କରିବ ନା ଅଲଗା କେମିତି କରିବ? ठीक बोला ना? क्या गलत बोला? गलत बोल रहा हूँ क्या? सच बोल रहा हूँ? ଯଦି ନୂତନ ହେଇଛି ନିଜର ବାପାକୁ ପ୍ରେମ କରିବ, ବୁଝିପାରିଲେ? ଯଦି ନୂତନ ହେଇଛି ଶାଶୁକୁ ପ୍ରେମ କରିବ, ଯଦି ନୂତନ ହେଇଛି ଶ୍ୱଶୁରକୁ ପ୍ରେମ କରିବ, ଅଲଗା ରାନ୍ଧି ଖାବାର କିଛି କାରଣ ନାହିଁ ତ। ବୁଝିପାରୁଛ ନା? କିଏ ସେମିତି ଥିବ ତାକୁ ବାଧୁଛି ନାହିଁ କି? ବାଧୁଛି ନା ନାହିଁ? ସେଥିପାଇଁ ବହୁତ କଷ୍ଟ, ଏ ନୂତନ ହେବାଟା ବହୁତ କଷ୍ଟ। ମୁଁ ଯୁବକ, I am a young man, ବହୁତ କଷ୍ଟ ଲାଗୁଛି। ଆପଣମାନେ ମ୍ୟାରେଜ୍ ପର୍ସନ୍, ସକାଳ ସନ୍ଧ୍ୟା ପିଆଜ ରସୁଣ ମାଡ଼ ଲାଗିଲେ କେତେ କଷ୍ଟ ଲାଗୁଥିବ, ହଁ ନା ନାଇଁ? କେତେ କଷ୍ଟ ନା? ହଁ, ମୁଁ ଯୁବକ, ମୁଁ ପାରିପାରୁନାହିଁ। ଦିନ ରାତ କାନ୍ଦି କାନ୍ଦି ରହୁଛି। ଲୋକମାନଙ୍କୁ କେମିତି କହିଲେ କେମିତି ବୁଝିବେ, କେଉଁ ପଦପର୍ବ କହିଲେ କେମିତି ଫେରିବେ, ଏଟାକୁ ମୋର ଟେନସନ୍ ଚାଲିଛି। ସେଥିପାଇଁ ଦେଖନ୍ତୁ, ଯଦି କୂଟନୀତି ବାଦ ଛାଡ଼ି ଦିଅନ୍ତୁ, ଏଇଟା ଛାଡ଼ିଲା ପରେ ପବିତ୍ର ଆତ୍ମା ଆସିବ, ଆସିଲା ପରେ ଆମକୁ ନୂତନ ଜୀବନର ଅନୁଭବ ଦେବ। Hallelujah, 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 hallelujah.
ଆଉ ଗୋଟେ ପଦ କହୁଛି ଆପଣଙ୍କୁ, ଆପଣ ବହୁତ ବାଇବେଲ ଜାଣିଛନ୍ତି ମୋ ଠାରୁ, ବହୁତ ଘୋଷି ବି ଦେଇଥିବେ, କୋଉ ଅଛି କୋଉଠି ଜାଣିଦେବି ଥିବେ, କିନ୍ତୁ ସେଥିରେ ଭାବୁଛନ୍ତି କି ମୁଁ ନୂତନ ହେଇଛି ବୋଲିକି ନା। ଯୋହନ 5:39 ଦେଖନ୍ତୁ ତ, ସିରିଏଲ ଟିକେ ଯିବା, କେମିତି ଲୋକମାନେ ବଞ୍ଚିବେ ସେଇଟା ମୋର ଚିନ୍ତା ଚାଲିଛି। ସିରିଏଲ ଯିବା, ତାଙ୍କର ଡାଉଟ୍ ଗୁଡ଼ା କ୍ଲିୟର କରିଦେବା। ଯୋହନ 5:39, ହଁ ପଢ଼ନ୍ତୁ।
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ।
କରୁଅଛ, ହୋଇଅଛ ନାଇଁ, ହୋଇଅଛି ବୋଲି ମନେ କରୁଅଛ।
ହୋଇଅଛ ବୋଲି ମନେ କରୁଅଛ।
ହଁ।
ଆଉ ସେହି ଧର୍ମଶାସ୍ତ୍ର
ମୋ ବିଷୟରେ ସାକ୍ଷ୍ୟ ଦେଉଛି। ହେଲା, ଆମେ ବାଇବେଲ ପଢ଼ି ପଢ଼ି କାହାକୁ ମନାମନି ନାହିଁ ନା, ମୁଇଁ ବି ପଢ଼ାଚେ, ମୁଇଁ ବି ପଢ଼ାଚେ, ଶେଷକେ ନରକକେ ଗଡ଼ାଚେ। ଧ୍ୟାନ ଦିଅ, ମୋତେ ସବୁ ଭାଷା ଆସେ। Hallelujah, hallelujah. Frequently କହିବି ଆପଣଙ୍କ ଭାଷା, କିଏ ଚିହ୍ନି ପାରିବେ ନାହିଁ ମୋତେ। ହେଲା, ତେଲୁଗୁ ବୋଲେ ତେଲୁଗୁ, ମାଲାୟାଲମ ବୋଲେ ଅଲ୍ ଫ୍ରିକ୍ୱେଣ୍ଟଲି କହିବି। ଏଇଟା ହେଉଛି ଗାଡର ଗିଫ୍ଟ। ହାଲେଲୁୟା। ମାଲିକ, ମାଲିକର କାର ମାଲିକ, ତାର ପୁଅ ମଲ୍ଲିକ। କିନ୍ତୁ ଗୋଟେ ପୋଷ୍ଟାଲରେ ଟିକେ ଭୁଲ ଲେଖିଛନ୍ତି, ଡାଇରେକ୍ଟ ମାଲିକ ବୋଲି ଲେଖିଛନ୍ତି। ମାଲିକ ନାହିଁ, ମୋର ଟାଇଟଲ ହେଉଛି ମଲ୍ଲିକ। ମାଲିକ ବୋଲି ଲେଖିଛନ୍ତି, ମାଲିକ ବୋଲେ ଈଶ୍ୱର ନା, ମୁଁ ତାର ପୁଅ ଆସିଛି। और कभी कभी भी गलत होता है ना। ମୁଁ ଦେଖିଲି ଏଇଟା କ'ଣ, ମୋର ବାପାର ନାଁ ଲେଖା ହେଇଛି ମାଲିକ, ତାର ପୁଅ ଆସିଛି ମଲ୍ଲିକ। Hallelujah, hallelujah. ବୁଝିପାରୁଛନ୍ତି କି ନାହିଁ? ମୁଁ ଦେଖିଦେଲି, ତାପରେ ହସିଲି, ଓହୋ ହୋ ହୋ, ଏଟା ବି होता है। ହଁ, ମୁଁ ଟିକେ ମଜାମଜି ଲୋକ, କିନ୍ତୁ ଗୋଟେ ଗୋଟେ ପଦ ଆସିବ, ବାଧିବ, ସେଟାକୁ ଟିକେ ସମ୍ଭାଳନ୍ତୁ, ତାପରେ ରୋଗ ଚାଲିଯିବ। Hallelujah, hallelujah. ବୁଝିପାରୁଛନ୍ତି ନାଇଁ? ଆମେ ବାଇବେଲ ପଢ଼ି ପଢ଼ି ଭାବୁଛୁ, କେତେ ଲୋକ ଯୁବକମାନେ ମୋର ପଇସା ଟଙ୍କା ଯାକ ବାଇବେଲ ପଢ଼ି ପଢ଼ି ଆଉ ଚାଳକ ପାଳକ ମାନୁନାହାନ୍ତି ସେମାନେ। ଆମେ ବି ପଢ଼ାଛୁ, ଆମେ ବି ପଢ଼ାଛୁ, ଜ୍ୱର ଗଲେ ମେଡ଼ିକାଲ ଗଡ଼ାଛୁ, ସତ କି ନା? ଏଇଟା ହେଉଛି ଗର୍ବ। ମୁଁ ଆଜି ବାଇବେଲର ବିନ୍ଦୁ ବି ଜାଣିନି, ସେ ଯାହା କହିବେ ତାହା କହିବି। ହାଲେଲୁୟା। ଦେଖୁନ, ଏଠି ଟିପା ଟୁପି ନାହିଁ, ଦେଖୁନାହାନ୍ତି, ଆସନ୍ତୁ କାଗଜ ଚେକ୍ କରୁନାହାନ୍ତି, ସେ ଆସିବ କ'ଣ ଆସିବ ତାପରେ କହିବି। ଯଦି ଏ ଅନୁସାରେ ଘୁଷିକିରି କହିଲେ ମୋର ପୁଅ ଝିଅ ବାପା ମା ମାନେ ବଦଳି ପାରିବେ ନାହିଁ। ପରିସ୍ଥିତି କ'ଣ ଦେଖିବା, situation which kind of here, ବୁଝିପାରୁଛ ନା ନାଇଁ? ଏବେ ଆପଣଙ୍କୁ ମୁଣ୍ଡରେ ବଥା ହେଉଥିବ, ମୋ ଗୋଡ଼ରେ ବ୍ୟାଣ୍ଡେଜ୍ ବାନ୍ଧିଲେ ହେବ କି? ମୁଣ୍ଡରେ ଇଞ୍ଜେକ୍ସନ୍ ଦେଲେ ସିନା ହେବ। ବୁଝ, ସେଇଟାକୁ ସିଚୁଏସନ୍, ଆକର୍ଡ଼ିଂ ଟୁ ସିଚୁଏସନ୍ ହେଲା। ସେଥିପାଇଁ ଦେଖିବା, ବାଇବେଲ ପଢ଼େ ଆମେ ଈଶ୍ୱରଙ୍କୁ ପାଇବା ସେମିତି କିଛି ନୁହେଁ। ଏଟାକୁ ମନ ପରିବର୍ତ୍ତନ କରିବା ପାଇଁ ବାଇବେଲ ଦେଇଛନ୍ତି। ଏଟା ପଢ଼ିକି ମନକୁ ପରିବର୍ତ୍ତନ, କିନ୍ତୁ ଅନ୍ତର ପରିବର୍ତ୍ତନ ନାହିଁ। ଅନ୍ତର ପରିବର୍ତ୍ତନ କ'ଣ ହେବ ମୁଁ ଆରୁ କହିବି ନା ନାହିଁ? ତାପରେ ନୂତନ ହେବା ନା। ନୂତନ କ'ଣ ବସରେ ଆସିବ କି? ଏତେ ଶସ୍ତା ନା କ'ଣ? ସେଥିପାଇଁ ଦେଖିବା ଆଇବ 11:7। ବାଇବେଲ ପଢ଼ିଲେ ବି ଏଟା ପାଇ ହେବନି, ବହୁତ କ୍ରିଟିକାଲ ବିଷୟ ଏଟା ଲାଗୁଛି। ଆଇବ 11:7 ପଢ଼ିଲେ ପିଲେ।
ତୁମ୍ଭେ କଣ ଅନୁସନ୍ଧାନ ଦ୍ୱାରା ପରମେଶ୍ୱରଙ୍କୁ ପାଇପାର?
ହଁ ପାଇପାର।
ତୁମ୍ଭେ କଣ ସର୍ବଶକ୍ତିମାନଙ୍କର ସମ୍ପୂର୍ଣ୍ଣ ତତ୍ତ୍ୱ
ହଁ ପାଇପାର। ଦେଖ, ତୁମେ କ'ଣ ପଢ଼ିଦେଲେ କ'ଣ ଜାଣିପାରିବ? ହଁ, ଏତେ ସହଜ? ହଁ, ଏତେ ସହଜ? ବର୍ତ୍ତମାନ କମ୍ପିଟିସନ୍ ଚାଲିଛନ୍ତି। ହଁ, ଆମେ ବି ପଢ଼ିବୁ, ଆମେ ବି ପଢ଼, ପଢ଼, କିଏ ନାହିଁ କହିଲା କି? ସମସ୍ତେ ପଢ଼ିପାରିବେ, ସମସ୍ତେ ଟ୍ରେନିଂ ଦେଇପାରିବେ, ସମସ୍ତେ କହିପାରିବେ। ଆମେ କ'ଣ ଟେଣ୍ଡର ନେଇଛୁ କି? ସତ କି ନାହିଁ? ସମସ୍ତେ ବକ୍ତା ହୁଅନ୍ତୁ। ବକ୍ତା ହେବ, ବକ୍ତା ହେଇକି ଆଉ ଜ୍ୱର ହୁଅ ନାହିଁ, ପରେ ଅସୁବିଧା ହେଇଯିବ। ହଁ ନା ନାଇଁ? ହଁ, ଏଇଟା ହେଲା କଥାଟା। ବକ୍ତା ହେଇକି ଯଦି ପରେ ନରକ ଗଲେ ଅସୁବିଧା ନା, ଅସୁବିଧା ନା ନାହିଁ? ଏଇଟା ଲୋକ କେହି ଜାଣନ୍ତି ନାହିଁ, ଖାଲି କହିଦେଇ ପାରନ୍ତି। କହିଲା ପରେ କ'ଣ ହେବ, ନିଜକୁ ସୁଧରିବ, ସେଟା କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ଆମେ ନିଜକୁ ସୁଧରିବା, ନୂତନ ହେବା ସ୍ୱର୍ଗ ପାଇଁ। Hallelujah, hallelujah. ସୁଧରିବା ନା ଏମିତି ପରମ୍ପରାରେ ଚାଲିବା? ସୁଧରିବା ନା ନାହିଁ? କେତେ ଲୋକ କାହିଁ ହାତ ଟେକିଲ? ମୁଁ ଟିକେ ବିଜାର ଲୋକଟା, ଯେ ହାଫ୍ ଟେକୁଛି ହାଫ୍ ସୁଧରିବ, ମୁଁ ଗଲା ପରେ ବଚସା କରିବ। ସେଠି ମନ୍ଦିରେ ସୁଧୁରୁନାହାନ୍ତି, ଯୀଶୁର ବଡ଼ ମା ଯାକ ବଇଛନ୍ତି। ମୁଁ ସିଧା କହିବି ନମସ୍କାର କରା ନ କରା, ହେଲା କି ନାହିଁ? ମୁଁ ଡାଇରେକ୍ଟ ଚାର୍ଜ ହେଲା। କାହିଁକି ଡାଇରେକ୍ଟ କହିବା ଦ୍ୱାରା ଏଇଟା ହେଉଛି ଅନୁଯୋଗ, ପଛରେ କହିବାଟା ପାପ। ହଁ ନା ନାଇଁ? ବଚସା କରିବାଟା ପାପ, ସିଧା କହିବାଟା ହେଉଛି ପ୍ରେମ। Hallelujah, hallelujah, hallelujah. ହଁ ନା ନାଇଁ ପିଲେ? ରେଡ଼ି ତ? କେତେବେଳେ କୋଉ ଗୀତ ଗାଇବି ତମକୁ ଆଉ କହିକି ଗାଇବି ନା, ୟୁଟ୍ୟୁବରେ ଦେଖିଥିବ। ତମକୁ ଆଉ କହିକି ଗାଇ ତୁମେ ଚିପା ଚିପି କଲେ ମୋର ଟାଇମ୍ ଲସ୍ ହେଇଯିବ। ଓଡ଼ିଆ ଏକା ଗାଇବି, ହିନ୍ଦୀ କି ଇଂଲିଶ କାଲା ଆଗରେ ମୂଳା ଚୁବେବି ନାହିଁ, ଓଡ଼ିଶାରେ ଓଡ଼ିଆ ହିଁ ଗାଇବି। Hallelujah, hallelujah. ହଁ ନା ନାଇଁ? ହଁ, ମୁଁ ଟିକେ ହସିବା ଲୋକ। ହସିବ ଯେ ମାଡ଼ଗୋଳ ରାନୀ ପିଆଜ ରସୁଣ ଆସିଲେ ସେ ହସିବ କି? ଫିଲ୍ଟର ଜାମ୍ करता नहीं काम, ନରକ ମେଁ ଦମ, ସମଝା? ସେଥିପାଇଁ ଜାଣିବା ଦରକାର ଯେ ନୂତନ ସ୍ୱଭାବ। କି ସ୍ୱଭାବ? ନୂତନ ହେଲା। ନୂତନ ଯେ ହେଇଛି, ଖ୍ରୀଷ୍ଟ ତା ଭିତରେ ଅଛନ୍ତି। ହଁ ନା ନାଇଁ? ରହିକିରି ସିଏ ବାକ୍ୟ କହନ୍ତି।
ହିତୋପଦେଶ 1:23, Proverbs 1 chapter 23, you can see and can read. ହଁ।
ମୋ ଅନୁଯୋଗରେ ମନ ଫେରାଅ।
ମୋ ଅନୁଯୋଗରେ ମନ ଫେରାଅ।
ଦେଖ, ମୁଁ ତୁମ୍ଭମାନଙ୍କ ଉପରେ ଆପଣା ଆତ୍ମା ମୁଁ ଆପଣା ବାକ୍ୟ ସବୁ ତୁମ୍ଭମାନଙ୍କୁ ଜଣାଇବି।
ଢାଳି ଦେବି। ହେଲା, ଆଉ କି ଟେନସନ୍ ଏଇଠି? ହଁ? କ'ଣ ଅସୁବିଧା ଏଇଠି? ସମସ୍ତେ ମୋତେ କ୍ୱେଶ୍ଚିନ୍ କରନ୍ତି। ଏଠି ସିନା କିଏ କରିନାହାନ୍ତି, ବଡ଼ ବଡ଼ ମିଟିଂରେ ଆମେ ସେଦିନ ଯାଇଥିଲୁ, ସେଠି ବି କହିଲେ, ସାର୍ ଆପଣଙ୍କର ବାଇବେଲ କାହିଁକି? କହିଲେ, ମୋର ବାଇବେଲ ନାହିଁ, ଯୀଶୁଙ୍କର ବାଇବେଲ କହିଲି। ହେଲେ ଆପଣ କାହିଁକି ଧରୁନାହାନ୍ତି? କାହିଁକି ଧରୁନାହିଁ ମୁଁ କହିବି ବୋଲି କହିଲେ। ଚାଲ, ମୁଁ ବାଙ୍ଗରା ଲୋକ ତ ଟେକି ପାରିବି, ସେଥିପାଇଁ ବାଇବେଲ ଧରୁନାହିଁ କହିଲି। ଆରେ ନୂତନ ନାହିଁ, ତାକୁ ବାଇବେଲ କ'ଣ ଦରକାର? ଡାଉଟ୍ କରୁଛନ୍ତି କି? ଗାଲାତି 5:18 ଦେଖୁନାହାନ୍ତି, ପଢ଼ନ୍ତୁ। ନୂତନ ତାକୁ ବାଇବେଲ ଦରକାର ନାହିଁ, ଦରକାର ନାହିଁ ତାକୁ। ଗାଲାତି 5:18 ଦେଖନ୍ତୁ।
କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା
ପରିଚାଳିତ ହୁଅ,
ତେବେ ବ୍ୟବସ୍ଥାର ଅଧୀନ ନୁହଁ।
ବାଇବେଲର ଅଣ୍ଡର ନାହିଁ। ଜୋରକି ତାଳି ମାରିବା। Hallelujah, hallelujah. समझ में आता है ନା? ଆପଣ ଯଦି ନୂତନ ହେଇଛନ୍ତି, ଭିତରେ ରହିଛି, ସେ ବାକ୍ୟ କହିବ। ଆମେ କେତେ ଟେନସନ୍ ଏତେ? ଆମେ କେତେ ପାଇଁ ଟେନସନ୍? ହଁ ନା ନାଇଁ? ତାହେଲେ ଆମର ନୂତନ ହେବାର ବାକି ରହିଛି, ରହିଛି ନା ନାଇଁ? ରହିଛି। ଖାଲି ଗର୍ବ ଆମେ ବସୁଛୁ ଯେ ଆମେ ଖ୍ରୀଷ୍ଟିଆନ ହେଇଛୁ 20-30 ବର୍ଷ ହେଲାଣି, 200 ବର୍ଷ, 50-500 ବର୍ଷ କୁହନ୍ତୁ, ମୋର ଯାଏସ ନାହିଁ, କିନ୍ତୁ ନୂତନଟା ଆମକୁ ଦରକାର। Hallelujah, hallelujah, hallelujah. ଯେ ନୂତନ ହେଇଛି, ଖ୍ରୀଷ୍ଟ ତା ପାଖରେ ରହିଛନ୍ତି। ଖ୍ରୀଷ୍ଟ ଯେ ରହିଛନ୍ତି ମାନେ ସେ କ'ଣ ହେଇଥିବ? ମୁଁ ତ ପବିତ୍ର ହେଇଛି ବୋଲି କହିନି, ମୁଁ କହୁନି, ମୁଁ ପବିତ୍ର ବ୍ୟକ୍ତି କହୁନି, ମୁଁ ଦାଦାଗିରି ବ୍ୟକ୍ତି, ମୁଁ ଖରାପ ଲୋକ, କିନ୍ତୁ ବାକ୍ୟ ଉତ୍ତମ, ଯୀଶୁଖ୍ରୀଷ୍ଟ ଉତ୍ତମ। ହାଲେଲୁୟା। ଯଦି ଯୀଶୁ ଅଛନ୍ତି, ସେ ପବିତ୍ର ହେଇଥିବ ନା? ହେଇଥିବ ନା ନାଇଁ? ନିହାତି ନିହାତି ହେଇଥିବ। ତାକୁ ଆଉ ବାଇବେଲ ଦରକାର ନାହିଁ, ସେ ପବିତ୍ର ଆତ୍ମା ତାକୁ ବକ୍ତା ହବ। Hallelujah, hallelujah. ବୁଝିପାରିଲେ କି ନାହିଁ? ହଁ, ଯଦି ଜଣେ ପାପରୁ ଫେରିଲା, ଫେରିଲା ପରେ ପବିତ୍ର କଲା ପରେ, ଦେଖନ୍ତୁ, ମୋଜେସ ମଧ୍ୟ ନରଘାତକ। ମୋଜେସ, ମୋଶା ନରଘାତକ ନା ନାହିଁ? ନୂତନ ହେଲା ପରେ ତା ଦେଇ ବାକ୍ୟ ଲେଖିଲେ। ଆପୋଷ୍ଟଲ ପୌଲ ମଧ୍ୟ ସେଇଭଳିଆ ଥିଲେ, ସେ ନୂତନ ହେଲା ପରେ ତା ଦେଇ ବାକ୍ୟ ଲେଖିଛନ୍ତି। ତ ଏଠି ମୋର ମଧ୍ୟ ବାକି ରହିଛି, ମୁଁ ନୂତନ ହେବାର ହେଇପାରି ନାହିଁ। ହଁ ନା ନାଇଁ? ଅଛି, ବାକି ରହିଛି, କିନ୍ତୁ ଆମେ ସେଟାକୁ ଜାଣୁନୁ, ଆମେ ବି ହେଇଯାଇଛୁ। ଏଇଟା ଇଗୋ, ଏଇଟା ହେଉଛି ଗର୍ବ। ମୁଁ ଏକା ହେଇନି ଆଜି ପର୍ଯ୍ୟନ୍ତ। ପରମେଶ୍ୱର, ମୁଁ କାଲି ବାପାଙ୍କୁ କହୁଥିଲି, ମୁଖାମୁଖି ପରମେଶ୍ୱର ମୋତେ କଥା କହିବାରେ ମୁଁ ହେଇଛି। ମୁଁ କାହାର ପ୍ରଚାରରେ ନୁହେଁ, କାହାର ପ୍ରଚାରରେ ନୁହେଁ, ତାଙ୍କ ଷ୍ଟୋରି କହୁଥିଲି ସେଟା। ହଁ, ଗଜପତିରେ କ'ଣ କ'ଣ ଘଟଣା ସେ ଷ୍ଟୋରି କହୁଥିଲି। ସେ କହିବେ ଷ୍ଟୋରି କହିବାର ଆମର ବେଳ ସମୟ ମଧ୍ୟ ନାହିଁ। ତାକୁ ପଚାରିବ କେଉଁ ଟାଇପ୍ ଲୋକ, କ'ଣ ସିଷ୍ଟମ୍ ଲୋକଟା ହେଲା। ସେଥିପାଇଁ ତା ଅପେକ୍ଷା ଆପଣ ଭଲ ଅଛନ୍ତି। ଟିକେ ଯଦି ବୁଝିବେ, ପାପରୁ ଫେରିବେ, आपको भी मिलेगा ଅଭିଷେକ। Hallelujah, hallelujah. ଧ୍ୟାନ ଦିଅନ୍ତୁ, କେତେ ଲୋକ କିଏ କିଏ ବାଇବେଲ ଟ୍ରେନିଂ ଯାଉଛି, ଦ୍ୱନ୍ଦ୍ୱରେ ପଡ଼ିବେ ତା। ହଁ ଭାଇ, ଟ୍ରେନିଂରେ ଏଇଟା ମିଳିବ ନାହିଁ। ଏଇଟା ହେଉଛି ନିଜର ଚକ୍ଷୁର ତ ଗଡ଼େଇ କାନ୍ଦିଲେ ଏକା ମିଳିବ। ହାଲେଲୁୟା। ଟ୍ରେନିଂରେ ଏଇଟା ମିଳିବ। ମୁଁ ଟ୍ରେନର ନାହିଁ, ହେଲା, ମୁଁ ଟ୍ରେନର ନାହିଁ, ହେଲା। ପରମେଶ୍ୱର ମୋତେ ମୁଖାମୁଖି କଥା କହିଲେ, ମୁଁ ଜାଣିନଥିଲି। 6 ଥର ପିନ୍ଧି ଆସୁଥିଲା ଅଗ୍ନି, ବିଜୁଳି ଭଳି ଆସୁଥିଲା। ଗଜପତି ଡିଷ୍ଟ୍ରିକ୍ଟରେ ମୁଁ କହିବି, ମୋହନା ବ୍ଲକ କଥା କହିବି। କହିଲି ମା ପେଟରୁ ଜନ୍ମ ହେଉଛି ଗଞ୍ଜାମ ଜିଲ୍ଲା, କିନ୍ତୁ ନୂତନ ଜନ୍ମ ହେଉଛି ଗଜପତି ଜିଲ୍ଲା। ଏ ଗଜପତିର ସ୍ପିରିଟ୍। ହାଲେଲୁୟା। ତ ଭାବନା ଏଇଟା ହେଲେ ଠିକ୍ ଠିକ୍ଟା ପାଇଲେ ଆପଣ ହିଁ ହେଇଯିବେ, କିନ୍ତୁ ସଠିକ୍ଟା ନ ମିଳିବା ଦ୍ୱାରା ଆମକୁ ଗର୍ବ ଆସୁଛି। ଗର୍ବ ଆଇଲା, ସେ ନୂତନ ସ୍ୱଭାବ ହେଇନି। ସେ ବାଇବେଲ ଜାଣିଥାଇପାରେ, ଦେଖନ୍ତୁ ଆଉ ଗୋଟେ କ୍ରସ୍ କରିବି, ବାଇବେଲ ଜାଣିଥାଇପାରେ କିନ୍ତୁ ଯୀଶୁଙ୍କୁ ଜାଣିନଥିବ। ବାଇବେଲ ଜାଣିଲା ଲୋକ ସ୍ୱର୍ଗ ଯିବେନି। ପହଲା କରିନ୍ଥୀ 4 का 20 में क्या ଲେଖିଲା ପଢ଼ି ଦିଅନ୍ତୁ, ସମସ୍ତେ ସୁଧୁରି ଯାଆନ୍ତୁ। ଏଇଟା ଭାବନ୍ତୁ ନାହିଁ ମୁଁ ମିନିଷ୍ଟ୍ରି କରୁଛି। ମିନିଷ୍ଟ୍ରି କରିବା ବଡ଼ କଥା ନାହିଁ, କିନ୍ତୁ ସୁଧୁରିବାଟା ହେଉଛି ବଡ଼ କଥା। ହଁ।
କାରଣ ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ।
ବାକ୍ୟ କହିଲେ ନୁହେଁ, କାହିଁରେ? ଶକ୍ତିରେ। Hallelujah, hallelujah. ଆଜି ମିନିଷ୍ଟ୍ରି ଭାଗ ଭାଗ ମଧ୍ୟ ହେଉଛି, ହେଉଛି କି ନାହିଁ? ଆ ବିରୁଦ୍ଧରେ ତା ବିରୁଦ୍ଧରେ, ସେମାନେ ସ୍ୱର୍ଗ ଯିବେ? ଇଟା ଭାଟି ପାଇଁ ଫିଟ୍। କୋଉ ଭାଟି ପାଇଁ? ସମସ୍ତେ ମିଶିକି ରହିବେ, ସେଠି ଈଶ୍ୱର ବାହାରନ୍ତି। Hallelujah, hallelujah. ଆପଣ ଦେଖିଥିବେ, ଦେଖିଥିବେ କି ନାହିଁ? ହଁ, ଏ ମଣ୍ଡଳୀକୁ ବିବାଦ ହେଇକି ଆଉ ଗୋଟେ ଚାଲିଥାଉଛି, ଏ ସେ ମିଶିକି ଆଉ ଗୋଟେ ଚାଲିଥାଉଛି। ଏମାନେ ଇଟା ଭାଟି ପାଇଁ ଫିଟ୍। କି ଭାଟି? କି ଭାଟି? ହଁ, ଫିଟିଂ ସେଟା। ସେଟା ଗୀତ ଗାଇଲେ ବି ହେବ ନାହିଁ, ନାଚିଲେ ବି ହେବ ନାହିଁ। ଅବଶ୍ୟ ଜାଗତରେ ନାଚି ଥାଇପାରେ, କିନ୍ତୁ ପବିତ୍ର ଆତ୍ମାରେ ଆନନ୍ଦରେ ସେ ନାଚି ନଥାଇପାରେ। ଯଦି ପବିତ୍ର ଆତ୍ମା ଥିଲେ ତାଙ୍କର ଲୋକମାନଙ୍କୁ ପ୍ରେମ ହିଁ ରହିବ। Hallelujah, hallelujah. ଠିକ କହିଲେ ଗଲତ କହିଲି? ଠିକ ଏଇଟା। ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ନୂତନ ହେଇଛନ୍ତି, ନିଜର ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରେମ ସ୍ୱଭାବଟା ରହିବ। ହାଲେଲୁୟା। ପ୍ରେମ ଯଦି ନାହିଁ, ଆମେ ଜାଣିବୁ କେମିତି ନୂତନ ହେଇଛି ବୋଲିକି? ଆମେ ଜାଣିବୁ କେମିତି?
ବୁଝିପାରିଲେ ତ? ସେଥିପାଇଁ ଚିନ୍ତା କରାଗଲା, ବାକ୍ୟ କହିଲେ ସ୍ୱର୍ଗ ନାହିଁ, କିନ୍ତୁ ବାକ୍ୟରେ ଥିବା ଶକ୍ତିକୁ ପାଇଲେ ସ୍ୱର୍ଗ। ସ୍ୱର୍ଗ ଯିବା ନା ନରକ ଯିବା? କିଏ କିଏ ଯିବ? କାହା ହାତ ଦେଖିଲ? ସେମାନେ ଦେଖୁନାହାନ୍ତି, ପରେ ଗୁଳିଆ ହେବେ, ମୁଁ ଗଲେ ପରେ ପିଟାପୁଟି ହେବେ। କାହିଁ ଏମିତି କହିବେ? କୋଉ ଗୋଟେ ଆଶା ଥିଲା ଯେ ବାଜିଲା ପରେ କୁଆ ପକା ତୋକେ ସାଦଲି আসতে ଜଣା ଥିଲା ସାଦଲା ତୋକେ। ସିଧା ସିଧା କହିବି, ପାପ ସ୍ୱୀକାର କରେଇବି, ସ୍ୱର୍ଗକୁ ପଠେଇବି। Hallelujah, hallelujah. ଏଟା ଏମିତି ବକ୍ତା ନାଇଁ ଗୋ ମା, ସେଟା ଲୋକକୁ ଦେଖିକିରି ଇଆଡ଼େ ମାଲିସ ପକେଟରେ 40 ନମସ୍କାର ଘରକେ ଗଲି ଯା ନଦେଲା ବସେ ଟେକା ନେବି, ଏମିତିଟା ନାହିଁ। ଏଇଟା ନାହିଁ। ଏଇଟା ଦିଆ ନ ଦିଆ ଦେଲେ ତ ଭଲ କଥା, ନହେଲେ ସମ୍ଭାଳ। ସତ କି ନା? ଅଧିକା ଲୋକ ବୋଲେ ଏମିତି କହିଲେ ଟିକେ ପଇସା କାହିଁ କମାତି ତୁଇ ଦେଖିବୁ, ଆମ୍ବୁଲାନ୍ସ କାମ କରିବ ନା, ଜାଣିଛୁ ନା ନାଇଁ? ହଁ, କାହିଁ କମାତି କାହିଁ ଦେଖିବା। ସେଥିପାଇଁ ଜାଗ୍ରତ, ସତ ସତ ଯେ କହୁଛି ତା ପାଖରେ ଠିକ ଜିନିଷ ଅଛି। ହାଲେଲୁୟା। ଯେ ସାଦଲା ସୁଦରି କହୁଛି ତମର କ୍ଲାସମେଟ୍ ସିଏ। କାର କ୍ଲାସମେଟ୍? ଏବେ ଅଛନ୍ତି ନା, ଟେକାଟେକି କରିଦେବେ। ହଁ ଆଜ୍ଞା ମାନେ ବଢ଼ିଆ ଗୀତ ଗାଉଛନ୍ତି, ହଁ ବାହାରେ ବଢ଼ିଆ, ଅନ୍ତର ପଡ଼ିଆ, ନରକକେ ଗଡ଼ିଆ। ହେଲା, ବୁଝିପାରୁଛ ନା? ହଁ, ଟେକାଟୁକି ନାହିଁ ଏଠି। ପରିସ୍ଥିତି ଏମିତି ଆଇଲାଣି, ବର୍ତ୍ତମାନ ହଣାକଟା ଚାଲିବ, ସତ କି ନାହିଁ? ଷଷ୍ଠ ରୂପେ ପ୍ରଚାର ଦରକାର। Hallelujah, hallelujah. କେତେ ଲୋକ ବାଜିଲେ ହାଲେଲୁୟା କହୁନାହାନ୍ତି, ଥୁମୁଣି ଜଣା ପଡୁଛି ତାକୁ ବାଜୁଛି। ମୁଁ ନାକ ଦେଖିଲେ ଜାଣୁଛି ନା, ଏମିତି ଅନେଇଲେ କ'ଣଟା କହିବୁ ମତେ? କ'ଣ ତୁଇ ରାଗିଲେ ମୋର ଦରମା ବନ୍ଦ ହେବ? ହାଲେଲୁୟା କହ, ସେ ସ୍ୱର୍ଗ ନହେଲେ ଏଇଟା ବାଟରେ ପଡୁଛି ହେଲା, ସତ କି ନାହିଁ? ଏତେ ସହଜ ନାହିଁ, ବହୁତ କଷ୍ଟ। କିନ୍ତୁ କେମିତି ଜଣେ ପାପୀକୁ ଫେରେଇ ଆଣିବେ ସେଟା ମୋତେ ଟାକ୍ଟିସ୍ ପରମେଶ୍ୱର ଦେଇଛନ୍ତି। Hallelujah, hallelujah, hallelujah. ଧ୍ୟାନ ଦିଅ, ମୁଁ ମନେ ପକେଇଦେଲି ପ୍ରାର୍ଥନା। ଆପଣ ଟିକେ ରହିବେ, ଆପଣ ଶାଶୁ ଶ୍ୱଶୁରକୁ କଥା ହଉନାହାନ୍ତି, ହେଲେ ପ୍ରାର୍ଥନା କେମିତି କରିବେ? ଆପଣଙ୍କ ଶାଶୁ ରାଗେ ତ ରାଗ ଲାଗୁଥିବ, ଶ୍ୱଶୁରକୁ ଦେଖିଲେ ତ ରାଗ ଲାଗୁ, ହେଲେ ପ୍ରାର୍ଥନା ହାଉ do you pray? ସେଟା ସ୍ୱୀକାର କରିବାଟା ହିଁ ପ୍ରାର୍ଥନା। ହାଲେଲୁୟା। ଆଉ ପ୍ରାର୍ଥନା କିଏ ୟା ଶାଶୁ ଶ୍ୱଶୁରକୁ ଅଲଗା ରାନ୍ଧି ଖାଉଥିବ, ଧନ୍ୟବାଦ ଦେଉଛି ପ୍ରଭୁ, ଆଗେ ତ ଶାଶୁ କ୍ଷମା ମାଗେ, କ'ଣ କହିବୁ? କ'ଣ କହିବୁ? କାହିଁ କଣ ବେଶୀ ଚାଲାକି ଯାକ ଅଛ ନାଇଁ କି ତମେ? ଆଗେ ଶାଶୁ ଶ୍ୱଶୁର ମାନେ ବାପା ମା ସେମାନେ, ତାଙ୍କୁ କ୍ଷମା ମାଗ, ନହେଲେ ତାର ନାତି ନାତୁଣୀ କିଏ ଭଲ ହେବେ ନାହିଁ, ମନେ ରଖିଥାଅ। ହେଲା, ବୁଝିପାରୁଛ ନା ନାଇଁ? ପ୍ରାର୍ଥନା ହଉଛି ନିଜର ଭୁଲକୁ ସ୍ୱୀକାର କରିବାଟା। ଯଦି ଭୁଲ ସ୍ୱୀକାର କରେ ସେ ବାକ୍ୟ କହିଲା, ତାର ବାକ୍ୟ କହିଲେ ମଧ୍ୟ ମୂଲ୍ୟ ନାହିଁ। ହେଲା ନା? ଠିକ ବୁଝିଲ କି ନାହିଁ? କିନ୍ତୁ ଆମେ ବାଇବେଲ ଜାଣିଦେଇଛୁ, ସବୁ ଟ୍ରେନିଂ ଯାଇଛୁ, ଆଜିକାଲି ଟୁକା ଟ୍ରେନିଂ ଯାଇଛୁ ନା, ଆପଣଙ୍କୁ ଡରେଇ ଦେବେ। ହଁ, ଡରେଇ ଦେବେ, ଡରାନା ବଡ଼ ଡେଞ୍ଜର ଏଇଟା। କିନ୍ତୁ ବାଇବେଲ ଜାଣିବାଟା ଠିକ୍, କିନ୍ତୁ ବାଇବେଲ ଜାଣିବା ଯୀଶୁଙ୍କୁ ଜାଣିବାଟା ଅଛି ଅନନ୍ତ ଜୀବନ। ଯୋହନ 17:3 ପଦ ଦେଖ, ଇଏ ନୂତନ ହେଇଛି ବ୍ୟକ୍ତି, ଯୀଶୁଙ୍କୁ ଜାଣିଛି। ଯୋହନ 17:3 ଦେଖ ତ। ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ
ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ।
ହଁ ଜୋର କି ତାଳି ମାରିବା। ହାଲେଲୁୟା। ହେଲା ତ? समझ में आता है ना? ବାଇବେଲ ଜାଣି ଗର୍ବ ହେବ, କିନ୍ତୁ ଯୀଶୁଙ୍କୁ ଜାଣେ ନମ୍ର ଆସିବ। ହାଲେଲୁୟା। ନହେଲେ ମୁଁ ଦାଦାଗିରି ଲୋକ, ମୁଁ କାହାକୁ କେୟାର କରିବିନି। ବାଙ୍ଗରାଟା ସିନା ବଡ଼ ଡେଞ୍ଜରଟା ଥିଲି, ଲୋକ ଜାଣିଛନ୍ତି। ତମ ଗଜପତିରେ ପଚାର, ଫୋନ୍ କରି ପଚାର, ମଲ୍ଲିକ ସାର୍ କୋଉଟା ବି how to B character, ସେ କହିବେ। ହେଲା, ସେଥିପାଇଁ ଆଜି ଈଶ୍ୱର ଦେଖା ହେବାରୁ ମୁଁ ନମ୍ର ହେଇଛି। କହିବେ ବାପାଙ୍କୁ ଷ୍ଟୋରି କହିଦେଇଛି ମୁଁ ତାଙ୍କୁ, ଆର ଉଦୟଗିରିର ସବୁ ବ୍ଲକର ସବୁ ଷ୍ଟୋରି କହିଦେଇଛି। ମୁଁ ସାଧାରଣ ବ୍ୟକ୍ତି ନୁହେଁ, କିନ୍ତୁ ତୋଳିଲେ 25 କେଜି କିସ ହେବି, କିନ୍ତୁ ପାୱାରଫୁଲ का लड़का है। Hallelujah, hallelujah. ଆଜିକାଲି ପାୱାର ଦରକାର ନା ଟାୱାର ଦରକାର? କୋଉଟା ଟାୱାର ବୋଇଲେ ହାଲୋ ନରକକେ ଗଲ, ପାୱାର ଦରକାର କ'ଣ? ତ ଟାୱାରରେ ମାତିଛନ୍ତି ସବୁ, ଟାୱାର ନାଇଁ କି? ବୁଢ଼ା ବୁଢ଼ୀ ହାଲୋ ନରକକେ ଗଲ, ପାୱାର ପାୱାର। ହାଲେଲୁୟା। ଡିଣ୍ଡା ଭେଣ୍ଡିଆ ସବୁ ଚାଲିଛି ଚାଟିଂ ରାତି ରାତି, ହାଏ ହାଲୋ ହାଏ ନରକକେ ଯାଏ। ଆରେ କି ଯାରେ, ହାଏ ଚାଲିବାକୁ ବଳ ନାହିଁ, ତଥାପି ଚାଟିଂ ଚାଲିଛି ତାକୁ। ମାନେ ଜଗତ ଏମିତି ଧର ଦେଇଛି, ମାନେ ଆତ୍ମିକ ଜୀବନ ନୂତନ ହେବାକୁ ସୁଯୋଗ ଦେଇପାରୁ ନାହିଁ। ଯେତିକି ଚାଟିଂ କରୁଛି ସେତିକି ଯଦି ବାଇବେଲ ପଢ଼ିଥାନ୍ତା, ତାର ମାଇଣ୍ଡ ଟିକେ କଣ୍ଟ୍ରୋଲ ହେଇଥାନ୍ତା। Hallelujah, hallelujah. ଠିକ କହିଲି ନା ଗଲତ କହିଲି? ଠିକ ତ? ଦେଖ ସିଆଡ଼େ ମେସେଜ ଆସୁଛି ସିଆଡ଼େ, ସେ ସେମିତି ଚରିତ୍ରଟା ମେସେଜ ଆସୁଛି ସିଆଡ଼େ, ମୋବାଇଲ ଖୋଲି ଦେଇଛି ସେ। ବାର ବାର କହିଲି, ମୁଁ ସିଧା କହିବି, କର୍ମକର୍ତ୍ତା ହୁଅନ୍ତୁ କି କିଏ ହୁଅନ୍ତୁ, ମୁଁ କହିବାର ନାହିଁ। ମୋର ଇଚ୍ଛା ସମସ୍ତେ ନର୍କ ଦଣ୍ଡରୁ ମୁକ୍ତି ପାଇବା। Hallelujah, hallelujah. ହଁ ନା ନାଇଁ?
ସେଥିପାଇଁ ଆମେ ଚିନ୍ତା କରିବା, କାହାକୁ ଜାଣିବା ଦରକାର? ଯୀଶୁ ଖ୍ରୀଷ୍ଟଙ୍କୁ। କାହାକୁ ଜାଣିଲେ ଅନନ୍ତ ଜୀବନ ପଡ଼ିଲେ? ଯୀଶୁ ଖ୍ରୀଷ୍ଟଙ୍କୁ। ଗୀତ ଗାଇବା ଗୋଟେ, ଗାଇବା କି? ଗାଇବା ନା ନାହିଁ? ଗାଇବା ନା ନାହିଁ? ମୁଁ କ'ଣ ଟଣେ ଟେଣ୍ଡର ନେଇଛି? ସମସ୍ତେ ଗାଇଲେ ସ୍ୱର୍ଗ ଯିବ। ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ତଳେ, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ତଳେ। ଚାଲ ଯିବା ସେ ପଥେ ଚାଲିବା, ଚାଲ ଯିବା ସେ ପଥେ ଚାଲିବା, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ହାଲେଲୁୟା। କି ଜୀବନ ରହିଛି? ଅନନ୍ତ ଜୀବନ ପାଇଁ ଆମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁ। ଏଇଟା ଟଙ୍କା ପାଇଁ ନାହିଁ କି ନରକ ପାଇଁ ନୁହେଁ, ହଁ ନା ନାଇଁ? ମୁଁ ପ୍ରମାଣ ଦେଉଛି। କେତେ ଲୋକ କହୁଛନ୍ତି ଯେ ପଇସା ବାଣ୍ଟିଲେ ଖ୍ରୀଷ୍ଟାନ, ମୋତେ କିଏ ଦେଇ ପକଉଛି ବୋଲି କହିଲି। ହଁ, ମୋତେ କିଏ ଦେଇ ପକଉଛି? ହଁ, ଆରଏସ୍ଏସ୍ରେ 10 ବର୍ଷ ଲିଡ଼ିଂ କରିଛି ମୁଁ, 10 ବର୍ଷ। ଗୀତା ଭାଗବତ ମୁଣ୍ଡରେ ଅଛି, ସେଇଟା କହିବା ଫାଇଦା ନାହିଁ। ଯିଏ ଡାକିଛି ତାର ବାକ୍ୟ କହିବା। Hallelujah, hallelujah, hallelujah. ସେଇଟା କହିବା ଦରକାର ନାହିଁ। ପରମେଶ୍ୱର ଯାହାକୁ ଡାକିଛନ୍ତି ତାର କଥା ସିଏ କହିବ। ଯୋହନ 3:34 ପଦ। କେତେ ଲୋକ ବାଇବେଲ ନ କି ଉଲ୍ଟା ଉଲ୍ଟା କଥା କୁହନ୍ତି।
ପୁଣି ମୋଶା ଯେ ପ୍ରକାର
ଯୋହନ 3:34, ମୋଶା।
ଯାହାକୁ ପ୍ରେରଣ
କାରଣ ଈଶ୍ୱର ଯାହାକୁ ପ୍ରେରଣ କରିଛନ୍ତି,
ସେ ଈଶ୍ୱରଙ୍କ ବାକ୍ୟ
ହଁ, ସେ ବାକ୍ୟ କହନ୍ତି, ଅଲଗା ଅଲଗା ଶାସ୍ତ୍ର କହନ୍ତି ନା। ହଁ।
ତେଣୁ ସେ ପରିମିତ ଭାବରେ
ଆତ୍ମା ପ୍ରଦାନ କରନ୍ତି, ଅଜସ୍ର ବାକ୍ୟ କହିବେ ସେ। ଜୋରକେ ତାଳି ମାରିବା। Hallelujah, hallelujah, hallelujah. ଏଟା ଟିକେ ଡେରି ହବ, ଡେରି ହବ। ଆମର ସିଷ୍ଟମ ମୁଁ ଆଜ୍ଞା କହିଥିଲି 10ଟା ଥିଲେ ଅଧିକ ବିଷୟ ଶିଖିବା ନାଇଁ ସାର୍, 12ଟା ଠିକ୍ ଅଛି ବୋଲି କହିଲି। ମାନେ କମ୍ କମ୍ ସମୟ ଆକାଶ ମିଳିଯିବ ଆଉ। ହଁ, ଆଉ ଯେତିକି ଜାଣିବା କଥା ସେଇଟା ପାଇ ହେବନି, ତଥାପି ମୁଁ କୋସିସ କରୁଛି। ହେଲା, ମୋର ଶିକ୍ଷା ମ୍ୟାକ୍ସିମମ୍ ହେଉଛି 3 ଆୱାର ହେଲେ ଲୋକ ବୁଝିପାରିବ, ନିଜର ପାପରୁ ଫେରିବ। ଏଇଟା 15 ମିନିଟ୍ରେ କିଏ ହେବେ ନାହିଁ। ନାଇଁ, 15 ମିନିଟ୍ ଆମେ ସ୍ୱର୍ଗ ଯିବା କଥା ପୁଣି ଆଉ, ହଁ ନା ନାଇଁ? ମୁଁ ମେକଅପ୍ କରୁଛି ହସେଇକି। ହଁ, କେତେ ଲୋକ ମୁଁ ଗଜପତିରେ ଯେତେବେଳେ ଶିକ୍ଷା ଦେଲି, ମୋତେ କହିଲେ, ମୁଁ ଯେତେବେଳେ କଲିକତାରୁ ଫେରିଲି, ଗଜପତିରେ ବୁଲିଲି, ଆଜ୍ଞାଙ୍କର ସବୁ ଠିକ୍ ଯେ ହସେଇବାଟା ଭୁଲ ବୋଇଲେ। ମୁଁ କହିଲି ଉପଦେଶ 3:4 କିଏ ଲେଖିଛି ବୋଲି ପଚାରିଲି। ପବିତ୍ର ଆତ୍ମା ହସାନ୍ତି, ନଚାନ୍ତି, କନ୍ଦାନ୍ତି। ଦେଖ ତ, ଉପଦେଶ 3:4 ଅଛି କି?
ରୋଦନ କରିବାର ଓ ହାସ୍ୟ କରିବାର
ସମୟ ହେଠି ହସେଇବା ସମୟ ଅଛି, ଆଉ ଅନୁତାପ କରିବା ସମୟ ଅଛି, ନାଚିବା ମଧ୍ୟ ସମୟ ଅଛି।
ବିଳାପ କରିବାର ଓ ନୃତ୍ୟ କରିବାର
ହାଲେଲୁୟା। ୟୁଟ୍ୟୁବରେ ଦେଖୁଥିବେ କେମିତି ନାଚୁ, ସତ କି ନାହିଁ? ଏଠି ତ ଜାଗା ହବନି, କାହିଁକି ନାଚିବାଟା ଭାଙ୍ଗା ଭଙ୍ଗି ହେଇଯିବ କାହିଁକି? ମୁଁ ଆସିଲେ नाचना भी जरूरी पड़ता है, खड़ा होने से नहीं होता है ना। अगर दिल सफे तो नाचेगा जरूर। ହାଲେଲୁୟା। ଯଦି ଅନ୍ତର ସଫା ସେ ତ ଅଟୋମେଟିକ ତାର ଅଣ୍ଟା ହଲିବ, ହଲିବ ନା ନାହିଁ? ଆଉ ଯଦି ନାଇଁ ହେଲେ ସେ ରେଙ୍ଗାଳ କାଠ ଭଳିଆ ରହିବ। କି କାଠ? ହଁ, ଖାଲି ଠିଆ ହେଇକିରି, ତାକୁ ବଳ ନାହିଁ, ପବିତ୍ର ଆତ୍ମାର ବଳ ନାହିଁ ତାକୁ। ହଁ, ସେଥିପାଇଁ ଆମେ ଚିନ୍ତା କରିବା ଦରକାର ଯେ ଈଶ୍ୱରଙ୍କ ସେବାରେ କାନ୍ଦିବାର ବି ଅଛି, ହଁ, କାନ୍ଦିବାର ବି ଅଛି, ଟିକେ ଟିକେ ବେଶୀ ହେଲେ ସିଆଡ଼କୁ ଟିକେ ଯାଉଛି। କାନ୍ଦିବାର ବି ଅଛି ଏବଂ ନାଚିବାର ବି ଅଛି। ଅଛି ନା ନାହିଁ? ଅଛି ନା ନାହିଁ? ଅଛି। Hallelujah, hallelujah. ଟିକେ ପରେ ଆପଣଙ୍କୁ ବୁଝିଯିବ, ଏଟା ଟିକେ ଆଲାଗ ଶିକ୍ଷା ନା, ହଁ ନା ନାହିଁ? ଅଲଗା ଏଇଟା ମାନେ ପରିସ୍ଥିତି ଅନୁସାରେ ଟିଚିଂ ବାହାରୁଛି। ପରିସ୍ଥିତି ଅନୁସାରେ ମାନେ ଆପଣଙ୍କ ପରିବାରରେ କେଉଁ ପୋଜିସନରେ ଅଛନ୍ତି, ଗୋଳିଆ ନା କ'ଣ ନା, ମୋ ଫ୍ୟାମିଲିରେ କେଉଁ ଟାଇପ୍ର ଲୋକ ଅଛନ୍ତି, ଆଉ ତାଙ୍କ ଫ୍ୟାମିଲିରେ କେଉଁ ଟାଇପ୍ର, ସେ ବାକ୍ୟ ଗୁଡ଼ା ଗୋଟେ ଗୋଟେ ଗଲେ ସିନା ପରିବର୍ତ୍ତନ ହେବ। ଖାଲି କାହାଣୀ କହିଦେଲେ କିଏ ହେଇଯିବ? ବୁଝିପାରିଲେ କି ନାହିଁ? ହଁ, ସେଥିପାଇଁ ଏଇଟା କାହାଣୀ ନୁହଁ, ଏକଦମ ପକ୍କା ପକ୍କା ମେଡ଼ିସିନ। Hallelujah, hallelujah. ନୂତନ ହେବାକୁ ଚାହୁଁଛନ୍ତି ନା ନାହିଁ? ନାଇଁ, ହଁ କି ନାଇଁ କୁହନ୍ତୁ। ମୁଣ୍ଡ ହଲେଇଲେ ହେବ ନାହିଁ। ଯିଶାଇୟ 1:18, ମୁଣ୍ଡ ହଲେଇଲେ ଇଟା ଭାଟି ପାଇଁ ଫିଟ୍। ଦେଖ ଦେଖ, ସେ ଲେଖା ହେଇଛି ଯିଶାଇୟ 1:18, ମୁଣ୍ଡ ହଲେଇଲେ ପାପ କ୍ଷମା ହୁଏ।
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ।
ହଁ। ହଁ। ଗୋଟେ ସେକେଣ୍ଡ ମା, ହଁ କି ନାଇଁ କହୁ। ହଁ, ପଢ଼ନ୍ତୁ।
ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହିମ ପରି ଶୁକ୍ଳବର୍ଣ୍ଣ ସେ ସବୁ ଲୋହିତ ବର୍ଣ୍ଣ ରଙ୍ଗ
ହେଲେ ହେଁ ହେବ, ଲୋହିତ ରଙ୍ଗ କ'ଣ?
ଲୋହିତ ବର୍ଣ୍ଣ ପରି ରଙ୍ଗ ମେଷଲୋମ ପରି ହେବ।
ହେଲେ ହଁ କି ନାଇଁ କହିଲେ ହବ। ମୁଣ୍ଡ ହଲେ ମାନେ ଯିହୁଦୀ ମାନେ ଯୀଶୁଙ୍କ ବିରୁଦ୍ଧରେ ମୁଣ୍ଡ ହଲଉଥିଲେ। ମୁଣ୍ଡ ହଲା ପାର୍ଟି ଇଟା ଭାଟି ପାଇଁ ଫିଟ୍। ପ୍ରାୟ ଲୋକ ମୁଣ୍ଡ ହଲାନ୍ତି। ଏ ପଦପର୍ବ ତାଙ୍କ ବାଇବେଲରେ ନଥିବ ପରା। ଅଛି ନା ନାହିଁ? ଅଛି ନା ନାହିଁ? ଏବେ ହଁ କି ନାଇଁ କହିବ ନା ମୁଣ୍ଡ ହଲେଇବ? कितना सीखना जरूरी पड़ता है ना। एक जानता है तो स्वर्ग जाएंगे, इतना नहीं। मुझे आज तक मुझे पता नहीं है बाइबल किसी प्रकार का लिखा, मुझे पता नहीं है। मेरा मालिक, मेरा बाप ने बता देता है तो मालिक कहता है। Hallelujah, hallelujah. ମାନେ ଲୋକକୁ ବଦଳାଇବା ପାଇଁ କେତେ ଦରକାର ତାକୁ। ହଁ, କେମିତି କହିଲେ ତାର ମାଇଣ୍ଡ ଫ୍ରେଶ ହେବ, କେମିତି କହିଲା ପରେ ତାର ମାଇଣ୍ଡ ଆନନ୍ଦ ହେଲା ପରେ ବାକ୍ୟଟା ରିସିଭ୍ ହେବ। Hallelujah, hallelujah. ଆର ଗାଇବା କି? ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ଚାଲ ଯିବା ସେ ପଥେ ଚାଲିବା, ଚାଲ ଯିବା ସେ ପଥେ ଚାଲିବା, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। Hallelujah, hallelujah. ମୋର ଅନୁରୋଧ, ସ୍କେଲକୁ ଧରି ବାଜା ମାରିବା। ମୋତେ ବି ଆଉଛି, ପେଡ଼ ମାରୁଛି ମୁଁ, ଗିଟାର ବି ମାରୁଛି। ହଁ, ସେଥିପାଇଁ ବାଜାକୁ ନଜର କରୁଛି ମୁଁ। ତମେ ଖାଲି ଗୋପା କାପଡ଼ କରାଦେଲେ ମୁଇଁ ଶୁଣତେ ନାହିଁ କାହିଁ। ଏମିତିକା ଗୀତ ଗାଇବି, ଉପାସନା ଗୀତ ଗାଇବି, ତମର ବେଳେ ହବ ନାହିଁ ଏଇଟା, ସତ କି ନାହିଁ? ଉପାସନାରେ ଏମିତିକା ଏ ଗୁପା କାପଡ଼ ଚାଲିବ ନାହିଁ। ଉପାସନାରେ ଗୀତରେ ଏତେ ଲୁହ ଗଡ଼ିବ। Hallelujah, hallelujah. ଏବେ ଖାଲି ଯୁଗକୁ ଟେକା ଟୋକି ବାଜା ମାରୁଛନ୍ତି। ଅବଶ୍ୟ ସେ ବାଜା ମାରିପାରିବେ କି ନାହିଁ କି ଠିକ ଠିକଣା ନାହିଁ, ସତ କି ନାହିଁ? ଆମର ଆଗର ଯାକ ପିଲେ, ଯେତେବେଳେ ପରମେଶ୍ୱର ମୋତେ ଆହ୍ୱାନ କଲେ, ଗଜପତିରେ ମୋତେ ବୁଲେଇଲେ। ଯେଉଁମାନେ ବୁଲେଇଲେ ସେମାନେ ମରିଗଲେ। ୟୁଟ୍ୟୁବରେ ଦେଖୁଥିବ, ମୁଁ ସ୍ୱୀକାର କରୁଛି ହେଲା। ଯେଉଁମାନେ ମୋତେ ପ୍ରାର୍ଥନା ପାଇଁ ବୁଲେଇଲେ ଗଜପତିରେ, ସେମାନେ ନାହାନ୍ତି। ହୋଇପାରେ ମୁଁ ଆସୁ ଆସୁ କହିଲି, ମୋ ପାଇଁ ଟିକେ ପ୍ରାର୍ଥନା କରିବେ ବୋଲି କହିଲି। Hallelujah, hallelujah. ମୁଁ ଯୁବକ ନା, ମୁଁ ଜାଣିନି କ'ଣ ହବ କ'ଣ ମୁଁ ଜାଣିନି, କିନ୍ତୁ ଏଇମାନଙ୍କର ପ୍ରାର୍ଥନାରେ ବଢ଼ି ବୋଲି I Hope ହେଲା। ମନେ ରଖିଥ। ସେଥିପାଇଁ ଦେଖ, ନୂତନ ହେବା ପାଇଁ କେତେଟା ଜିନିଷ ଗୁଡ଼ାକ ଛାଡ଼ିବାକୁ ପଡ଼ିବ। ହବ, ବୁଝିପାରୁଛନ୍ତି? ଏବେ ଦେଖନ୍ତୁ, ଆପଣ ଗୀତ ଗାଇବେ, କାହାକୁ ଯଦି ପିଟାପୁଟି ଗୀତ ଗାଇଲେ ବି ସେଇଟା ବି ହେବ ନାହିଁ। ହବ କି ନାଇଁ? ହବନି। ସେଟା ତାଙ୍କ ବାଇବେଲ ଅନୁସାରେ ହେଇଥାଇପାରେ, କିନ୍ତୁ ବାସ୍ତବରେ ନାଜାରିତ ଯୀଶୁଙ୍କର ବାଇବେଲ ଦେଖିଲେ, ହଁ, ସେଟା ହେଇପାରିବ ନାହିଁ। ଗୀତ କେମିତି ରହିଛି ସେ ଗୀତ ଗାଇବ? ଏଫିସ 5:18-19 ଦେଖନ୍ତୁ, ସିଷ୍ଟମ ସବୁ କେମିତି କେମିତି।
ଦ୍ରାକ୍ଷାରସରେ ମତ୍ତ ନ ହୁଅ।
ଆଉ ମଦ ପିଇ ନିଶା ନ ହୁଅ।
ସେଥିରୁ ତ ଅତ୍ୟାଚାର
ମରାମରି ହୋଇଯାଏ। ହଁ।
ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ।
ପୂର୍ଣ୍ଣ ହୋଇ ସ୍ତୋତ୍ର ଦ୍ୱାରା ଜୋରକି ତାଳି ମାରିବା। ହାଲେଲୁୟା। ବୁଝିପାରିଲେ? ଦେଖନ୍ତୁ ପିଲେ, ଆଜିକାଲି ଆମ ଭେଣ୍ଡିଆ ମାନେ ପୁଡ଼ିଆ ଖାଇକି ଆସି ମୋତେ ଗୀତ ଗାଇଦେଲେ। ହଁ, ଏଇଟା ହେଇପାରିବ ନାହିଁ। ତାର ନିଜ ଅନୁସାରେ ହେଇପାରେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଗ୍ରହଣ କରିବେ ନାହିଁ। ବୁଝିପାରିଲେ ନା? ପୁଡ଼ିଆ ଖାଇକି କାହାକୁ କମେଣ୍ଟ ମାରି ଗୀତ ଗାଇଲେ ବି ହବ ନାହିଁ। କମେଣ୍ଟ ମାରି ବାଜା ମାରିଲେ ବି ହବ ନାହିଁ। ସେଟା ଘର ମାରି ପଟେ ମାରିଦିଅ, ହେଲା କି ନା? ମୁଁ ବଡ଼ ଷ୍ଟ୍ରିକ୍ଟ ଲୋକଟା, ବଡ଼ ଷ୍ଟ୍ରିକ୍ଟ ଲୋକଟା। ସେଥିପାଇଁ କେତେଟା ବିଷୟ ଜାଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ନା ନାହିଁ? ଭବିଷ୍ୟତରେ ଏବେ ଦେଖ, ବୁଢ଼ା ବୁଢ଼ୀ ହେଲେଣି ଆଙ୍କେ। ଆଙ୍କର ବୟସ ହେଲା ପରେ ମଣ୍ଡଳୀ କିଏ କାମ ତମେ କରିବ ନା? ଆଉ ତମେ ଯଦି ପ୍ରିପେୟାର ନାହିଁ, ଗୀତ ଗାଇଲେ ହେଇଯିବ କି? ଗୀତ ପବିତ୍ର ଆତ୍ମାରେ ଗାଆନ୍ତୁ। Hallelujah, hallelujah. କି ଆତ୍ମାରେ ଗାଆନ୍ତୁ? ପବିତ୍ର ଆତ୍ମାରେ ଗାଆନ୍ତୁ। ପବିତ୍ର ଆତ୍ମାରେ ବି ବାଜା ମାରନ୍ତୁ। ସେ ମ୍ୟୁଜିକ କାହିଁକି କରାଯାଏ ନା, ପବିତ୍ର ଆତ୍ମା ସେ ମ୍ୟୁଜିକ ଦ୍ୱାରା ମଧ୍ୟ ଆସିଲେ। ଏଠି ମ୍ୟୁଜିକ ନୁହେଁ, କିନ୍ତୁ ପେଡ୍ ଗୋଟେ ଅଛି। ହାଲେଲୁୟା। କାହିଁକି ଇନଷ୍ଟ୍ରୁମେଣ୍ଟ ନା, ପବିତ୍ର ଆତ୍ମା ଫଙ୍କସନ ହୋଇଥାଏ। ବୁଝିପାରିଲେ କି ନାହିଁ? ସେଥିପାଇଁ ଧ୍ୟାନ ଦିଅନ୍ତୁ। କିଛି ନୁହେଁ, ଇନଷ୍ଟ୍ରୁମେଣ୍ଟ ନଥିଲେ ମଧ୍ୟ ମନ ଯଦି ସବଳ ଅଛି, ପବିତ୍ର ଆତ୍ମା ଉପରେ ବି ଆସନ୍ତି। Hallelujah, hallelujah. ମନଟା ଯଦି ଠିକ ଅଛି ବୋଲି ସେଥିପାଇଁ ଲେଖା ହେଲା ଫିଲିପ 2:5 ଦେଖନ୍ତୁ, ଫିଲିପ 2:5।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ତୁମ୍ଭମାନଙ୍କର
ମନ ଥିଲା, ଆଚ୍ଛା, ଯୀଶୁ ଖ୍ରୀଷ୍ଟଙ୍କର ମନ କି ପ୍ରକାର ଥିଲା? ହିତୋପଦେଶ 1:16। ଏ ମନଟା ହଉଛି ବଡ଼ କଥା। ହଁ, କାଇଁ?
ଯେହେତୁ ସେମାନଙ୍କ
ହଁ। ନାଇଁ, ପ୍ରଥମ ପିତର 1:16 ସେମିତି ନାହିଁ।
ଯେଣୁ ଲେଖ।
ପ୍ରଥମ ପିତର 1:16 ପଦ। ଯେଣୁ ଲେଖା ଅଛି,
ତୁମ୍ଭେମାନେ କାରଣ ଆମ୍ଭେ ପବିତ୍ର।
ପବିତ୍ର ହୁଅ, ବାସ୍, ସିଧା କହିଲେ ଯେ ତୁମର ମନ ପବିତ୍ର, ଚିନ୍ତା ପବିତ୍ର, ଭାବ ପବିତ୍ର ହେଲେ ଯାଇକି ନୂତନ ହେବ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ରାକ୍ଟିକାଲ କଥା କହିବି, ପୁରା ଜରୁରୀ କଥା। କେମିତି ଆପଣ ଅନଉଛନ୍ତି, ବିବାହିତ ହୁଅନ୍ତୁ କି ବ୍ୟାଚଲର ହୁଅନ୍ତୁ, ମନରେ ପାପ ଚିନ୍ତା ଆସୁଛି, ଆସୁଛି ନା ନାହିଁ? ଆସୁନି? ମୁଁ ପ୍ରାକ୍ଟିକାଲ କାଢିଦେବି। ସେଥିପାଇଁ ଆଇବ କହିଲେ, ଆଇବ 31:1, ବାଇବେଲ ଟିକେ ଦେଖ କଣ ଲେଖା ହେଇଛି। କାଇଁ?
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି।
ନିୟମ କଲି, ଯୁବତୀ ମତେ କିପରି ଦୃଷ୍ଟି କଲି, ଏ ତ ନୂତନ ହେଇପାରିବନି ଏମିତି ଦେଖିଲେ। ହଁ, ତା ତ ପବିତ୍ର ନଥିଲେ ଇନ୍ସପାୟାର କରୁଛି ଇଭିଲ ସ୍ପିରିଟ, ହଁ ନା ନାଇଁ? ହଁ? ସେ ନୂତନ ବର୍ଷ ପାଳେ ମଧ୍ୟ ଯୋଗ୍ୟ ନାହିଁ, ହଁ ନା ନାଇଁ? ମାଥିଉ 5:28 ଦେଖ କଣ ଲେଖା ହେଇଛି। ମାଥିଉ 5:28 ଦେଖନ୍ତୁ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି
କାମ ଭାବରେ ଦୃଷ୍ଟିପାତ କରେ,
ସେ ତାହା ସଙ୍ଗରେ ମନେ ମନେ
ମନେ ମନେ ହେଲା ତ, ମନେ ମନେ ହେଲା, ସେ ନ ଛୁଇଁଲେ ମଧ୍ୟ ପାପ ଚିନ୍ତାଟା ଆସିଥାଉଛି। ବୁଝିପାରିଲେ ନା ନାଇଁ? ଏ କେତେଟା ବିଷୟଟା ଆପଣ ଚିନ୍ତା କରନ୍ତୁ। ଏ ଜିନିଷ ଗୁଡାକ ଯଦି ଛାଡ଼ିଲେ ଏଟା ନୂତନ ହେବ ନା ମାୟା ହେଇଯିବ? ହେଇଯିବ କି? ସେଥିପାଇଁ କେତେଟା ବିଷୟ ଦରକାର ଜାଣିଛ? ମୋ ଯୁବକ, ମତେ କଷ୍ଟ ଲାଗୁଛି, କଷ୍ଟ ଲାଗୁଛି। ହେଲା, ଘର ଦ୍ୱାର ଛାଡ଼ିକିରି ବାହାରି ମୁଁ ଗଜପତିରେ ଅଛି। ହେଲା, ଜଣେ ଚାଳକର ଘରେ ମୁଁ ଅଛି, ଘରେ ପ୍ରିଚିଂ କରୁଛି, ଘର ଦ୍ୱାର ଛାଡ଼ିଦେଲି, ଲୋଡ଼ା ନାହିଁ। ତଥାପି ଆଜି ପର୍ଯ୍ୟନ୍ତ ମୁଁ ପବିତ୍ର ହେଇଛି ବୋଲି କୋଉଠି ଲେଖା ହେଇନି ମୋ ବିଷୟରେ। ମୁଁ ବି କାନ୍ଦୁଛି। Hallelujah, hallelujah. ବୁଝିପାରୁଛନ୍ତି ନା? କେତେ ଇଏ କଲା ପରେ ମଧ୍ୟ ଆଜି ହେଇପାରେ। ମୁଁ ବେଳେ ବେଳେ କାନ୍ଦେ, ପିତା, ଆଉ କଣ କରିବାର ଅଛି ମୋ ପାଇଁ? ଆଉ କଣ କରିବି ମତେ କୁହନ୍ତୁ, କଣ ବିଷୟ ଅଛି କୁହନ୍ତୁ। ବୁଝିବା କେତେ କଷ୍ଟ ଏଟା ଜାଣିଛ? ସେଥିପାଇଁ ପ୍ରଥମ ପିତର 4:18 ପଦ ଦେଖନ୍ତୁ। ନୂତନ ହେବା ପାଇଁ ବହୁତ କଷ୍ଟ। ପ୍ରଥମ ପିତର 4:18 ପଦ ଦେଖନ୍ତୁ।
ପୁଣି ଧାର୍ମିକ ବ୍ୟକ୍ତି ଯଦି
କଷ୍ଟରେ ପରିତ୍ରାଣ ପାଏ,
ତେବେ ଅଧାର୍ମିକ ଓ ପାପୀ ଲୋକ
କେଉଁଠାରେ ମୁହଁ ଦେଖେଇବ? ବାଃ। ହେଲେ ଆମକୁ ଏ ଶିକ୍ଷା ଦିଆ ହେଇନି, ଟେକାଟୁକି କରାହେଇଛି, ନାଇଁ କି? ଲୋକ ନେଇଗଲ, ପ୍ରବୋଧ 20 ବସ୍ତା ଖାଇଲ, ସ୍ୱର୍ଗ ଯିବ ବୋଲିଦେଉଛନ୍ତି ବୋଇଲେ ଆମେ ସବୁ ଆଉ ସବୁ ଯିବା ପାଇଁ ଏକା ଟେକା ଟେକି ହେଇଯାଉଛୁ। କିନ୍ତୁ ତାପରେ ଯେ କେତେ କରିବାକୁ ପଡ଼ିବ, ଏହା କିଏ କହୁନାହାନ୍ତି। ଏଟା ହେଲେ ଯିଏ ସିଆଡ଼େ ଅଛି ସେ କହିବ ନା ଏଇଟା? ଏତେ ସହଜ ଏଇଟା? ସେଥିପାଇଁ ଦେଖନ୍ତୁ, ମାଥିଉ 19:29 ପଦ, ମାଥିଉ 19:29 ପଦ, ମାଥିଉ 19 ଅଧ୍ୟାୟ 29 ପଦ ଦେଖନ୍ତୁ।
ପୁଣି ଯେ କେହି ମୋହର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ ସେ ବହୁଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ।
ସକାଶେ କରେ, ଆଉ ବାଇବେଲ ସିନା ସଫଳ ହେଇଗଲା, ଘର ଦ୍ୱାର ଛାଡ଼ିକି ଆଇଲି, ଏବେ ମୋ ଅନ୍ତର ପବିତ୍ର ହେବାର ଅଛି ତ, ସତ କି ନାହିଁ? କେତେ କଷ୍ଟ। ଏ ବିଷୟରେ ସୌରା ଗୀତ ଲେଖା ହେଇଛି, ଗାଇବା କି ସୌରା ଗୀତ? ଆପଣ ସେ ଗାଇ ମିଶେଇବେ ନା ନାଇଁ? ନା ମୁଁ ଜଣେ ଗାଇବି? Disajanundata gajanjanundata Srijanundata Jisuna sebale Disajanundata gajanjanundata Srijanundata Jisuna sebale Disajanundata gajanjanundata Srijanundata Jisuna sebale. ତାର ଅର୍ଥ ବୁଝିଲ କି? ବୁଝିଲ କି? ଓଡ଼ିଆରେ କରିବା, ହଁ, କରିବା ନା ନାଇଁ? ବୁଝିଲେ ଆପଣ ବଢ଼ିଆ ପାରିବ। ହଁ ନା ନାଇଁ? ହଁ ନା ନାଇଁ? ଏରିଆକୁ ଛାଡ଼ିଲି, ଗୃହକୁ ଛାଡ଼ିଲି, ସାହିକୁ ଛାଡ଼ିଲି, ଯୀଶୁଙ୍କ ସେବାରେ। ଏରିଆକୁ ଛାଡ଼ିଲି, ଗୃହକୁ ଛାଡ଼ିଲି, ସମ୍ପତ୍ତି ଛାଡ଼ିଲି, ଯୀଶୁଙ୍କ ସେବାରେ। ବାଃ, କେତେ କଷ୍ଟ ନା? ସେମିତି ଜଣେ ଓଡ଼ିଆ ସମ୍ମିଳନୀରେ ଜଣେ ଘର ବାଡ଼ି ଛାଡ଼ିକି ଯାଇଥିଲେ ଉପେନ୍ଦ୍ର ପରିଛା, ସତ କି ନାଇଁ? ତାର ଘର କମଲ ସିଂ ନା, ମୁଁ ଜାଣିଛି, ହଁ ନା ନାଇଁ? ଏବେ ତାର ପୁଅ ସେଇଠି ପାଷ୍ଟର ହେଇଛି। ତା ଅର୍ଡିନେସନ ପୂର୍ବରୁ ମତେ ଡକା ହେଇଥିଲା କମଲ ସିଂ। ହାଲେଲୁୟା।
ହାଲେଲୁୟା। କେତେ ଘର ଦ୍ୱାର ଛାଡ଼ିଲା ପରେ ଏଇଟା ହେଉଛି। ଚୁଛା ମାଳିଆ ଗର୍ବ ହେଲେ ଇଟା ବାଟି ବିନା ଆଉ କିଛି ନାହିଁ। କୋଉ ବାଟି? ହଁ, ହେଲା। ଏ ଯୀଶୁଖ୍ରୀଷ୍ଟଙ୍କ ପାଇଁ ବୋଲି ଜଣେ ଗଜପତିର ସେ ଗୋଟେ ଥିଲା, ସତ କି ନାହିଁ? ସେ ଚାଲିଗଲେ କିଏ ବାହାରିବ କି ନାହିଁ କି ମୁଁ ପ୍ରାର୍ଥନା କରୁଛି, କାହାର ନାଁ ବି ଆସୁନାହିଁ କି ଦୁଶୁ ବି ନାହାନ୍ତି, ଖାଲି ଗର୍ବ ହଉଛନ୍ତି, ସତ କି ନା? ମୁଁ କହିଲି, ବାପା, ତମେ ଚାଲିଗଲା ପରେ ସବୁ କିଛି କାମ ନାହିଁ ବୋଲି। ନାଇଁ ରେ ବାପା, ମତେ ବି ପ୍ରଭୁ ଜଣେଇନି କାହାକୁ କିଏ କାଢ଼ିବେ କି ନାହିଁ କି। Hallelujah, hallelujah. ମୁଁ ଗଜପତିର ପୁନର୍ଜନ୍ମ, କିନ୍ତୁ ଗଞ୍ଜାମର ପିଲା ମୁଁ ଏଟା। हालेलुया। ये गंजाम का लड़का है, किसी नहीं डरता है, समझा? ये रुक टुक बोलने वाला है। ସେଥିପାଇଁ ଚିନ୍ତା କରିବା, କେତେ କଷ୍ଟ, ଘର ଦ୍ୱାର ଛାଡ଼ିକି ଆଜି ରହିବାକୁ ଜାଗା ବି ନାହିଁ ହେଲା। ତଥାପି ମୁଁ ସ୍ୱର୍ଗ ପାଇବି କି ନାହିଁ ଚିନ୍ତା କରୁଛି। ଆପଣ ତ ଆରାମସେ ଅଛନ୍ତି, ହଁ, ବହୁତ ବଢ଼ିଆ ଅଛନ୍ତି, ନାଇଁ କି? ହଁ। କିନ୍ତୁ ସେଥିପାଇଁ କହିଲେ ଆପଣ ଅନୁତାପ ନାହିଁ, ଅନୁତାପ ନାହିଁ। ଆଉ ମାରୁଆ ଫାରୁଆ ପଡ଼ିଛି ସବୁ, ଫ୍ରିଜ୍ ରେଫ୍ରିଜରେଟର ଅଛି, ଆଉ କି କାନ୍ଦିବ ସିଏ? ହଁ? କାନ୍ଦିବାର ଆଉ କିଛି ହବନି ନା। ଯେତେବେଳେ ଆସିବ ଚିନ୍ତା କରିବ, ଏ ଧନ ସମ୍ପତ୍ତି ସ୍ୱର୍ଗ ନୂତନ କରିପାରିବ ନାହିଁ, ଜମା କରିପାରିବ ନାହିଁ ଏଇଟା। ଏଇଟା ଆପଣ ନିଜେ ଚିନ୍ତା କରନ୍ତୁ, ଏଇଟା ମୁଁ କୋଉଠି ଅଛି, ମୋତେ କ୍ଷମା କରନ୍ତୁ। Hallelujah, hallelujah. ହବ ନା ନାଇଁ? ହଁ? ମୁଁ କୋଉଠି ଅଛି? ଏଇଟା ସବୁ ତୁମରି ଦାନ, ଏସବୁ ତୁମର ଦାନରେ ମୁଁ ପାଇଲି, କିନ୍ତୁ ମୁଁ ସ୍ୱର୍ଗ ପାଇବି ନା ନାହିଁ? ହଁ ନା ନାଇଁ? ସ୍ୱର୍ଗ ପାଇବାଟା ବହୁତ କଷ୍ଟ, ବୁଝିପାରୁଛନ୍ତି? ଆପଣ ଯଦି ଡେଲି ନିଜର ଭୁଲକୁ ସ୍ୱୀକାର କରି କାନ୍ଦିବେ, ତାହେଲେ ସ୍ୱର୍ଗ ନିଶ୍ଚୟ ପାଇବେ। Hallelujah, hallelujah. ସେଥିପାଇଁ ସେ ଦେଖା ହେଲା, ଡୁବ ନେବେ, ପ୍ରବୋଧ ଖାଇବେ, ଦରକାର ପଡ଼େ ସେମାନଙ୍କୁ ନର୍କ ବି ଯିବେ ବୋଲି ଲେଖା ହେଇଛି। ଗର୍ବ ହେଲେ ସେଇଟା ପଦପର୍ବ ଆପଣଙ୍କ ବାଇବେଲ ଅଛି କି ନାହିଁ କି ମୁଁ ଦେଖାଉଛି। ମାଥିଉ 8:11 12 ଦେଖୁନାହାନ୍ତି? ହଁ? ମାନେ ନୂତନ ବିନା ନୂତନରେ ସେ ଯାଇପାରିବ ନାହିଁ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅନେକେ ପୂର୍ବ ଓ ପଶ୍ଚିମରୁ ଆସି ଅବ୍ରାହମ, ଇସାକ ଓ ଯାକୁବଙ୍କ ସହିତ ସ୍ୱର୍ଗ ରାଜ୍ୟରେ ଭୋଜନରେ ବସିବେ।
ଧ୍ୟାନ ଦିଅନ୍ତୁ। ବସିବେ।
ମାତ୍ର ରାଜ୍ୟର ସନ୍ତାନମାନେ ବାହାର ଅନ୍ଧକାରରେ ସେଠାରେ ରୋଦନ ଓ ଦାନ୍ତର କିଡ଼ିମିଡ଼ି ହେବ।
ପକାଯିବେ। ହେବ, ହେଲା ନା? ରାଜ୍ୟର ସନ୍ତାନ ବୁଝିଲେ, ସେ ସ୍ୱର୍ଗ ରାଜ୍ୟ ଯେ ପାଇଁ ଡୁବ ନେଇଥିବ, ପ୍ରବୋଧ ଖାଇଥିବ, କିନ୍ତୁ ଭାଇ ଭାଇରେ ପୋଡ଼ା ପୋଡ଼ି ହଉନଥିବ, କୋଉଠି ପକାଯିବ ତାକୁ? କୋଉଠି ପକାଯିବ? ହଁ, ଇଟା ଭାଟି ସିଧା, ଏଇଟା ଇଟା ଭାଟି, ଆଉ ନାହିଁ। କି ଭାଟି? କି ଭାଟି? ହଁ, ଏବେ ବି ଇଏ ବଡ଼ ଭାଇନାର ସ୍ତ୍ରୀକୁ ସାନ ଭାଇନା ସ୍ତ୍ରୀକୁ ଡାକୁ ନଥିବ, ସେ ସ୍ୱର୍ଗ ଯିବ? ଥୁମଣି ବେଣ୍ଡ ନରକ କେ। ହଁ, ଦେଖୁଛ ତ, ଫୋନ ଆଇଲା, ଫୋନ ତାକୁ ଉଠେଇଲା, ଦେଖ ତା ସାବଧାନ। ଏଟା ହିତୋପ 7:22, ତାର ବିଷୟଟା ପଢ ତ, ତାକୁ କିଏ ଉଠେଇଲା ଦେଖିବ। ଦେଖ, ହିତୋପ 7:22।
ଯେପରି ଗୋରୁ ହତ ହେବାକୁ ଯାଏ, ଯେପରି ବେଡ଼ି ପିନ୍ଧିବା ଲୋକ
ଗୋରୁ ମରିବା ପାଇଁ ଯାଏ, ହଁ, ନିର୍ବୋଧର ଦଣ୍ଡ ପାଇବାକୁ ଯାଏ, ହଁ।
ସେପରି ସେ ସେହି କ୍ଷଣି ତାହାର ପଛେ ପଛେ।
ହଁ, ହେଲା ତ। ସେଥିପାଇଁ ଫ୍ଲାଇଟ୍ ମୋଡ୍ ରଖ, ତମେ ସ୍ୱର୍ଗ ଯିବ। ହାଲେଲୁୟା। ଯଦି ସିଆଡ଼େ ମେସେଜ ହଉଥିବ ନା, ନାଇଁ କି ମେସେଜ ହଉନଥିବ, ସାର୍ ସାର୍, ସେ ଉଠିବ ଆକା ବାଧ୍ୟ। ତାକୁ କିଏ ଉଠେଇଲା? କିଏ ଉଠେଇଲା? ଶୈତାନ ଉଠେଇଲା। ତୁ ଟିକେ ପଦାକୁ ଯାଇକି ଆସେ, ଏଇଟା ଟିକେ ବିଜାର ହବ, ଟିକେ ଟିକେ ବୁଲିକି ଟିକେ ମାଇଣ୍ଡ ଫ୍ରେଶ କରିକି ଆସେ ବୋଲୁଛି। ହଁ, କେତେ ଷ୍ଟ୍ରିକ୍ଟ ଯାଇ ଲୋକମାନଙ୍କୁ ପରିବର୍ତ୍ତନ କରିବା ବହୁତ କଷ୍ଟ ହେଲା। ଯେମିତି ହବ ସେମିତି ବାକ୍ୟ ବାହାରିବ। ଏଇଟା ଟିପିକି ଆଣିନି ନା, ଟିପିକି ଆଣିନି, ଏଇଟା ପରିସ୍ଥିତି କ'ଣ ସେଟା ଦେଖିକି ପ୍ରିଚିଂ କରାଯାଏ। Hallelujah, hallelujah. ବୁଝିପାରିଲେ? ଯଦି ସମ୍ଭାଳିକି ଯଦି ବସିଲା, ବସିବ ବା କେମିତି? ଦେଖ, ସେ ଯଦି ଧ୍ୟାନ ଦେଇ ବସୁନଥିବ, ତାକୁ ନୂତନ ହେଇନି ନା, ଶୈତାନ ଅଛି, ତାକୁ ଧୀରେ କାଟିଦେବ ସେ। ହିତୋପ 5:22 ଦେଖିଲ କ'ଣ ଲେଖା ହେଇଛି? ବହୁତ କ୍ରିଟିକାଲ ଏଟା।
ଦୁଷ୍ଟ ଲୋକ ନିଜ ଅପରାଧରେ ତାହାକୁ ଧରିବ।
ଧରିବ, ତାପରେ
ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା।
ଏ ହେ ହେ, ଦଉଡ଼ିର ନାଁ ବି ଲେଖା ଅଛି। କି ଦଉଡ଼ି? ହଁ, ଦେଖ, ଏ ଯୁବକମାନେ, ଶିକ୍ଷା ସମାନ ଚାଳକ ଯେତେବେଳେ ଉଠିକି ଯାଉନ, ତମକୁ କିଏ ନେଉଛି? କିଏ ନେଉଛି? ତାପରେ କହିବ ଯେ ଏତେ ଲମ୍ବା ସିଧା କୋ ସୁନତା ଖାଏ, ଓହୋ, ଶୈତାନ କହୁଛି ଖାଏ। ହେଲା, ଧ୍ୟାନ ଦିଅ, ଏଟା ବହୁତ କ୍ରିଟିକାଲ ଏଟା, ବୁଝିଲେ? ସେଥିପାଇଁ ଯିଏ ସମ୍ଭାଳିକି ରହିଲା, ପବିତ୍ର ଆତ୍ମାର ଅବତରଣ ପାଇବ। Hallelujah, hallelujah, hallelujah. ଆପଣ ବୋଲେ ସେ 10-15 ମିନିଟ୍ ଟିପିକି ଆଣି କପି ଦେବା ବାଲାକୁ ଦେଖିଥିବେ, କିନ୍ତୁ ଏଇଟା ଦେଖିନଥିବେ, ସତ କି ନାହିଁ? ସେଥିପାଇଁ ଆପଣ ଛାନିଆ ହେଇଛନ୍ତି ନା, ଟାଟକା ପ୍ଲସ୍ ଛାନିଆ ହେଇଛି, କାଲି ମୂର୍ଚ୍ଛା ହେଇ ଅନେଇଛନ୍ତି। ଏଇଟା କେମିତି ବୋଲେ ସେମିତି ଏକା ଇଆଡ଼େ ୱେରଲେସ୍ ଲାଗିଛି। କୋଉଠି ଲାଗିଛି? କର୍ଡଲେସ୍ ୱେରଲେସ୍ ଲାଗିଛି। ହାଲେଲୁୟା।
ହାଲେଲୁୟା। ଏ ଜୀବନ ପାଆନ୍ତୁ, ଆସୁଥିବା ଦୁର୍ଦିନ କାଳରେ ଆମେ ସୁରକ୍ଷା ପାଇବା। Hallelujah, hallelujah. ନହେଲେ ଆମ ପାଇଁ କେହି ମଧ୍ୟ ନାହାନ୍ତି। Nobody help in this world person. ఒక్కటి ఉన్నారు యేసుక్రీస్తు ఇలాగన్నారు। ହାଲେଲୁୟା। ନହେଲେ କିଏ ବି ନାହାନ୍ତି। ପ୍ରଥମ ଯୋହନ 2:1 ଦେଖୁନାହାନ୍ତି କ'ଣ ଲେଖା ଅଛି? କିଏ ବି ସାହାଯ୍ୟ କରିବା ଲୋକ ନାହାନ୍ତି। ଯେ ନୂତନ ହେଇଛି, ପରମେଶ୍ୱର ତା ସାଙ୍ଗରେ ରହିବେ। ହାଲେଲୁୟା। ପହଲା ୟୋହନା 1 का 2 का 1।
ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହି ସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି।
ହେ ମୋର ବତ୍ସଗଣ, ଲେଖୁଅଛି।
କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେଇ ଧାର୍ମିକ ଯୀଶୁ ଖ୍ରୀଷ୍ଟ।
ପାପ କରେ, ଅଛନ୍ତି, କି ଯୀଶୁ ଖ୍ରୀଷ୍ଟ? ଧାର୍ମିକ ଯୀଶୁ ଖ୍ରୀଷ୍ଟ। ଜାଣିଛନ୍ତି ନା? କିଏ ଏଠି ହେଲ୍ପ କରିବା ଲୋକ ନାହାନ୍ତି। ସେଥିପାଇଁ ମୁଁ ଆଜି ମୋର ଖ୍ରୀଷ୍ଟିଆନ ମାନଙ୍କୁ କାଳେ କ'ଣ ହେଲ୍ପ କରିବ ଏଠି ଜଏନ୍ ହେଇଛି, ହେଲା କି ନାଇଁ? मुझे कोई डराएगा नहीं, समझा? ହାଲେଲୁୟା। ସେଥିପାଇଁ ଆଜ୍ଞା କହିଲି, ସେ ବାହାରେ ବି ମାରି ଦିଅନ୍ତୁ, ମୁଁ ଆସୁଛି ବୋଲି କହିଲି। ସତ କି ନାହିଁ? ଯିଏ ବି ଆସନ୍ତୁ, କ୍ରାଇମ୍ କଣ୍ଟ୍ରୋଲ का ଇଏ है, ଦୁର୍ନୀତି ନିବାରଣ। ସେଥିପାଇଁ ଧ୍ୟାନ ଦିଅନ୍ତୁ। ଏ ଲୋକ ସେଟା ବି କିଏ ବୁଝୁ ବି ନାହାନ୍ତି ବୋଧେ, ନାଇଁ କି? ଏଇଟା କ'ଣ କୋଉ ଲୋକ ଆଇଛି ସେଇଟା ବୋଲି। ହଁ, କିଏ ଘୁ ଘା କରିବେନି। ଯିଏ ଘୁ ଘା ସବୁ अंदर डाल देंगे, समझा? ବୁଝିପାରୁଛ? ସେଥିପାଇଁ ଧୈର୍ଯ୍ୟରେ ପ୍ରାର୍ଥନା କରନ୍ତୁ ଏବଂ ଜଗି ରଖି ମୋ ପାଇଁ ବି ପ୍ରାର୍ଥନା କରନ୍ତୁ। ହାଲେଲୁୟା। ଏବେ ଖାଲି ପ୍ରଚାର କଲେ ମାଡ଼ ମାରଟା ମାରିବେ, ସତ କି ନାହିଁ? ହଁ, ଖାଲି ବକ୍ତା ବି ମାରିବେ, ଆଉ ଥାନା ପାଇଁ ନେଇଯିବେ, କିନ୍ତୁ ମୋତେ କିଏ ନେଇପାରିବ ନାହିଁ, ନେଇ ବି ପାରିବ ହେଲା। ଆମର ହ୍ୟୁମାନ୍ ରାଇଟ୍ର ଅଧିକାର ଅଛି, ଅଛି ନା ନାହିଁ? ଆମେ ମଧ୍ୟ କୌଣସି ଧର୍ମ ପ୍ରଚାର କରିପାରିବୁ, କିଏ ଅବଷ୍ଟାକଲ କରିପାରିବ ନାହିଁ। Hallelujah, hallelujah. ବୁଝିପାରୁଛ ନା ନାହିଁ? ଆଜି ଆମର ଏଇ ଲୋକମାନଙ୍କୁ ହେଲ୍ପ କରିବି ବୋଲି ମୁଁ ସେଠି ଯିବାଟା, ବୁଝିପାରୁଛ ନା ନାହିଁ? କିନ୍ତୁ ଲୋକ ଜାଣୁନାହାନ୍ତି, ଗର୍ବ ହେଉଛନ୍ତି, ମୁଁ ମଧ୍ୟ ପାଷ୍ଟର ହେଇଛି। ହେଉନୁ, ହଉନୁ, ସତ କି ନାହିଁ? ହଉନୁ। ମୁଇଁ ମଧ୍ୟ ବାକ୍ୟ କହିତେ କୁଆ ପକା, ଶେଷରେ ତ ମାଡ଼ ଖାତିସ୍ ନା କେଣେ ଜାତିସ୍, ହେଲା କି ନାହିଁ? ସେଥିପାଇଁ ଆମ ଭିତରେ ବି ଥିବା ଦରକାର, ଦରକାର ନା ନାହିଁ? କୌଣସି ପ୍ରୋବ୍ଲେମ୍ ହେବ, ନମ୍ବର ତ ଅଛି, बुला देना मुझे। ହାଲେଲୁୟା। ବୁଝିପାରୁଛ ନାହିଁ? बुला देना, मैं उनका बात करूँगा उनको साथ। ହାଲେଲୁୟା। ବୁଝିବା? ସେଥିପାଇଁ ଜଗି ରହି ପ୍ରାର୍ଥନା କରନ୍ତୁ। ଆମ ପାଇଁ ସପୋର୍ଟିଂ କେହି ନାହିଁ, କେହି ନାହିଁ, ଜଣେ ମାତ୍ର ଯୀଶୁ ଖ୍ରୀଷ୍ଟ ଅଛନ୍ତି। Hallelujah, hallelujah. ବୁଝିପାରୁଛ ନା? କିଏ ଅଛନ୍ତି? କିଏ ଅଛନ୍ତି? ଏଟା ଆମେ ଚିନ୍ତା କରୁଛୁ, ଶୈତାନ ଆମକୁ ବ୍ୟାକ୍ସ ଝିକୁଛି। ଆପଣଙ୍କର ବାକ୍ୟ ଜାଣିନାହାନ୍ତି? ଜାଣିଛନ୍ତି, କିନ୍ତୁ ବାକ୍ୟ ଭିତରେ ରଖିକିରି ନିଜକୁ ପବିତ୍ର ହେବା ପାଇଁ ଟିକେ କୋଷ୍ଠାଧାର ଦମନ ରଖିବା ଦରକାର। ଏଟା ଯଦି ଦମନ ନାହିଁ, ପବିତ୍ର ଆତ୍ମା ଚାଲିଯିବ। ଆପଣଙ୍କୁ ଦେଖେଇବି କି? ଆପଣ ଅନୁଭୂତି ଲୋକ ବି ଅଛନ୍ତି, କିନ୍ତୁ ଏଇଟା ଦମନ ହେଲେ ମନ୍ଦ ଆତ୍ମା ମଧ୍ୟ ଆକ୍ଟିଂ କରିବ। ଆକ୍ଟିଂ କରିବ, ଆମେ ଫାଟିକି ଜାଣିଦେବୁ। ଏଫିସୀ 4:29-30 ଦେଖୁନାହାନ୍ତି। ଆପଣ ଅନୁଭୂତି ଲୋକ, କିନ୍ତୁ ଅନୁଭୂତି ହେଲେ କ'ଣ ହବ? ସେ ଜିନିଷଟା ଥିବା ଅଛି ନା।
ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ବରଞ୍ଚ ଆବଶ୍ୟକତାନୁସାରେ ନିଷ୍ଠାଜନକ ବାକ୍ୟ ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ।
ନିର୍ଗତ ନ ହେଉ, ନିର୍ଗତ ହଉ, ତାପରେ ତଳଟା କିଏ ପଢିବ?
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ
ନିମନ୍ତେ ମୁଦ୍ରାଙ୍କିତ ହେଇଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ହେଲା, ହେଲା ତ? ଭାଇ ଭାଇ ଯଦି ମାଡ଼ଗୋଳ ଲାଗିଲେ ପବିତ୍ର ଆତ୍ମା ସାଇଡ୍ ହେଇଗଲା, ମନ୍ଦ ଆତ୍ମା ସେଠି ଡାକିବ, ହେଲା ନା ନାଇଁ? ଏଟାକୁ ଲୋକେ ଜାଣୁନାହାନ୍ତି, ପବିତ୍ର ଆତ୍ମା ମିଳିଛି ବୋଲୁଛନ୍ତି। No, no, no. ପବିତ୍ର ଆତ୍ମା ନିଜ ଭାଇକୁ ବି ପ୍ରେମ କରିବ, ମାକୁ ପ୍ରେମ କରିବ, ଶାଶୁକୁ ପ୍ରେମ କରିବ, ବୋହୂକୁ ମଧ୍ୟ ପ୍ରେମ କରିବ। ହାଲେଲୁୟା। କୋଉଠି ପବିତ୍ର ଆତ୍ମା ପିଟା ପୁଟି ଦେଖିଛ କୋଉଠି? ପବିତ୍ର ସିଏ। କ'ଣ ସେଟା? ପବିତ୍ର। ବୁଝିପାର? ଗୋଟେ ଗୀତ ଗାଇବା କି? ଗାଇବା ନା ନାଇଁ? ସମସ୍ତେ ମିଶାଇଲେ ସିନା। ମୁଁ କ'ଣ ଟେଣ୍ଡର ଦେଇଛି ଜଣେ? ନାଇଁ ନାଇଁ, ସୋରା ନାଇଁ, ଓଡ଼ିଆ ଗାଇବେ। ମୁଁ ଦେଖିଲି ଯେ ଆଉ ବୁଝିପାରିଲି ନାହିଁ, କିନ୍ତୁ ସେଇଟା ବଢ଼ିଆ ସତ କି ନା? ଫାଣ୍ଟାଷ୍ଟିକ୍ ଗାନା। ଗାଇବା ନା ନାଇଁ? ଗାଇବା ତ? କେତେଟା ମା ଗାଉନାହାନ୍ତି, ମତେ କହୁଛନ୍ତି। ତୁଇ ଅନେକ କାଇଁ ମୁଇଁ ଜୋର ହସେ ନା ମରତେ ତୋର କି ତୁଇ ଗା କାକେ ଡରତିସ୍? Hallelujah, hallelujah. ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରି ଦେବ କି? ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଗାଈ ସିନା ଦେଇଦେଲୁ, ଟିକେ ଟିକେ ଏମିତି ଉଜୁଳି ଦେଲୁ, ମୁନି ବୁଝିଲେ। ପବିତ୍ର ମହାପ୍ରଭୁ ହେ ଆଶିଷ ଶ୍ରୀ ଚରଣେ। କେମିତି ଆସିନା ହୃଦୟକୁ ଶୂନ୍ୟ କରୁଛି ସିଏ। ବିବାଦ ନାହିଁ, କୂଟନୀତି ନାହିଁ, ବଚସା ନୁହେଁ। ସେଇ ବ୍ୟକ୍ତି କହୁଛି ଆଶିଷରେ ମତେ ଟିକେ ଭରିଦେବ କି ବୋଲୁଛି। ହାଲେଲୁୟା। ଆମେ ତ ପଇସା ଅଛି ଇଆଡ଼େ ମନାମୁନି ନାହିଁ, ପ୍ରଭୁ ମତେ ଆଶୀର୍ବାଦ କରି ପକା, ଅନୁମୋଦନ କରି ପକା, ତୁଇ ଆଗେ ପଇସା ଓଡ଼ିଶାକୁ ମିଳେ କ୍ଷମା ଭିକ୍ଷା ହୋ, ତାପରେ କରିବି ବୋଲିବ। ହଁ ନା ନାଇଁ? ଏ ଜିନିଷ ଗୁଡ଼ା କେହି ମଧ୍ୟ କହିପାରୁନାହାନ୍ତି। ହଁ ନା ନାଇଁ? ଏ ଜିନିଷ ଗୁଡ଼ା ଚିନ୍ତା କରିବା ଦରକାର ଅଛି। ଆଉ ଟିକେ ବାକି ମିନିଂ ବୁଝିବା ପାଇଁ। ପବିତ୍ର ମହାପ୍ରଭୁ ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷରେ ଭରିଦେବ କି? କେତେ ସଫା ହେଲା ପରେ ସେ ଅନୁରୋଧ କରୁଛି। କଣ କହୁଛି? ଆଶୀର ଟିକେ ପାଏ ହେଲେ ଦେବ କି ବୋଲୁଛି। ଆମେ ତ ପିଟା ପୁଟି ହଉଛୁ, ଥୁମୁଡ଼ି କାହାକୁ ପଢା ପଢି ନାହିଁ, ହଁ ନା ନାଇଁ? କେତେ କେମିତି ହିଁ ପ୍ରାର୍ଥନା କରିବା କଥା ଏଟା। ହାଲେଲୁୟା। କାହିଁକି ସେ ପବିତ୍ର ନା? ପବିତ୍ର ନା ନାଇଁ? ପବିତ୍ର। ହେଲେ ବିନା ପବିତ୍ରତାରେ ପ୍ରାର୍ଥନା କଲେ ପରମେଶ୍ୱର ଅଦ୍ୱିତୀୟ ପଦ ଯୀଶୁଖ୍ରୀଷ୍ଟ ଶୁଣୁନାହାନ୍ତି ବୋଲି କାଟି ଦେଇଛନ୍ତି। ଯୋହନ 9:31 ଦେଖନ୍ତୁ, ଯୋହନ 9:31 ଦେଖନ୍ତୁ, ଅଛି ନା ବାଇବେଲ? ସବୁ ପଦ ପର୍ବ କହୁଛୁ, ବାହାର କୋଉଟା ନାହିଁ। ହଁ, ଯୋହନ 9:31।
ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ କିନ୍ତୁ ଯଦି କେହି ଈଶ୍ୱର
ଜାଣୁ। ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହା ହେଲେ ତାର ପ୍ରାର୍ଥନା ଶୁଣନ୍ତି। ଜୋର ତାଳି ମାରିବା। ହାଲେଲୁୟା। ଏଠି ମୋର ବି କଟିଂ ହେଇଯାଉଛି। ମୁଁ ପବିତ୍ର ଯୋଉ ଲେଖା ହେଇଛି କେଜାଣି ଆପଣଙ୍କର ବାଇବେଲର ନାଁ ଅଛି ତ କିଏ ତ ଏଲିଓ ସେଥିପାଇଁ ବାଇବେଲର ନାଁ ଥିବା ପରେ ଡେରି ମାରୁଥିବେ। ଏବେ ନେଇ ନାଁ ଗୁଡ଼ା କେତେଟା ବାଇବେଲରେ ନାହିଁ? ଅଛି ନା ନାହିଁ ଆପଣଙ୍କର? ଅଛି ନା? ଅଛି ନା ନାହିଁ ବାଇବେଲର ନାଁରେ ଆପଣଙ୍କର? ସେଥିପାଇଁ ବୋଲେ ଆପଣ ଡରଉଛନ୍ତି ମୋତେ, ଓ କୋଡ଼େ ଜାତରେ ବୋଲୁଛନ୍ତି। ହଇ ହଇ, ଏଇଟା ପୂର୍ବ କାଳରେ ଲେଖା ହେଇଥିବା ନାଁକୁ ଆମେ କପି କରି ନାଁ ଦେଉଛୁ। ଏଇଟା କିନ୍ତୁ ଅସଲି ଲୋକ ନୁହେଁ ଆମେ, ସତ କି ନାହିଁ? ଏବେ ମଶା କହିବା, ମଶା ସେଠି ଲେଖୁ ପାରତ କି ନା? ଏଲିଓ କହିବା, ସେଠି ଅଗ୍ନି ପିଠା ଖାଉ ପାରତ କି? ସେ ତ ମାଣ୍ଡିଆ ପିଠା ଖାଇ ଉଠୁ ପାରବା ନାହିଁ। କେଣେ ଦାନ୍ତ ଏଟା ଭାଟିକେ ଫିଟ୍ କୋଉ ଭାଟିକେ ମୁଁ କ୍ଲିୟର କହିବି। ଆରେ ଭାଇ, ଈଶ୍ୱରଙ୍କ ସେବାରେ ଆନନ୍ଦ ଲାଗେ, ଲାଗେ ନା ନାଇଁ? ଆଉ ଯେ ପିଟା ପୁଟି ଅଛି ଥୁମୁଡ଼ି ବୁଲେଇ ଥିବ ବୋଇତାଳୁ ପରି, ମୋର କି ମୁଣ୍ଡ କଥା ସେଇଟା। ଆଚ୍ଛା, ହସିବାଟା କଣ ଏତେ ଶସ୍ତା କି? ସେ ପଇସା ଅର୍ଥା ଯଦି ମାଡ଼ଗୋଳ ଲାଗି ଯାଉଥିବ, ତାକୁ ତ ରାଗ ଲାଗୁଥିବ, ସେ କେମିତି ହସିବ? ସେ ହସିବ କେ? ହସତେ ପିଲେ ଯେ ସକାଇ ଦେଖିଲେ ମୋକେ ଅଡୁଆ ଲାଗିଲେ ସେ ହସୁନତା ନରକ ବାଟରେ ପଶ ତୁଇ। ହଁ ନା ନାଇଁ? ଯିଶାଇୟ 64:5 ଟିକେ ଦେଖ, କଣ ଲେଖା ହେଇଛି ଦେଖ ତ।
ଯେଉଁ ଲୋକ ଆନନ୍ଦରେ ଧର୍ମାଚରଣ କରେ।
କଣ ବୋଲେ କି? ଯେଉଁ ଲୋକ ଆନନ୍ଦରେ ଧର୍ମ ପ୍ଲସ ଆଚରଣ କରେ,
ଯେଉଁମାନେ ତୁମ୍ଭ ପଥରେ ତୁମ୍ଭକୁ ସ୍ମରଣ ତୁମ୍ଭେ ସେମାନଙ୍କ ସହିତ ସାକ୍ଷାତ କରିଥାଅ।
କରନ୍ତି, ବାସ୍, उतना ही काफी, ताली मारेंगे। ହାଲେଲୁୟା। ହେଲେ ଯୋଉଠି ହସ ନାହିଁ ସେଠି ହବ ନାହିଁ। କେମିତି ହବ ସେଠି? କାହିଁ କହ ତ? ହଁ, ଏଟା ବି ବାକ୍ୟ ବାଧୁଛି ନା? ମତେ ବାଧୁଛି। ମୋତେ ସବୁ ପବିତ୍ର ସେମିତି ନାହିଁ, ମୋ ପାଟିରେ ବାହାରିବା ବାକ୍ୟ ମତେ ବାଧୁଛି। ଯଦି ଆନନ୍ଦରେ ନଥିବ, ଈଶ୍ୱର ସାକ୍ଷାତ ହେଇପାରିବ ହବ କି? ତୁମେ ଡାକିଲେ ବି ହବ ନାହିଁ। ପ୍ରଭୁ ଉଲେ ଆସେ ବୋଲେ, ଆଗେ ବାପା ମାକୁ କ୍ଷମା ମାଗେ ବୋଲି କହିବ। ଶାଶୁ ଶ୍ୱଶୁରକୁ ମୁଣ୍ଡିଆ ମାରେ, ମତେ ପରେ ଡାକିବୁ ବୋଲି କହିବ। ହଁ ନା ନାଇଁ? ଆମେ ଏଟା ଜାଣିନୁ। ପ୍ରଭୁ ଧନ୍ୟବାଦ ଦେଉଛି, ପ୍ରଭୁ ଆଗେ ସଫା କରୁନୁ, ପରେ ଧନ୍ୟବାଦ ଦେବୁ। ଠିକ ନା ଭୁଲ? ଠିକ ନା ଭୁଲ? ବେଶୀ ବାଧୁଛି ନାଇଁ କି ମା? ମା ମାନେ ବାଧୁଛି ନା ନାଇଁ? ଏଇଟା ବାଧିଲେ ବାଧୁବା, ସେମିତି କାମ କରିଥାଅ। ତୁମରି ଫୁଲେଲେ କି ମୋର ଦରମା ବନ୍ଦ ହବ ନା କଣ? ସେମିତି କିଛି ନାହିଁ। ଏଟା ସବୁ ଛାଡ଼ିଦିଅ। ହଁ, ଶାଶୁ ଶ୍ୱଶୁରକୁ ସେବା କର। ହଁ, ବାପା ପରେ ସ୍ନେହ ରୁହ, ଶାଶୁ ପରେ ସ୍ନେହ ରୁହ, ନିଶ୍ଚୟ ନୂତନ ସ୍ୱଭାବ ଆସିବ। Hallelujah, hallelujah, hallelujah. ଏ ଜିନିଷ କିଏ ବି ଦେଉନାହାନ୍ତି। ଦେଲେ କ'ଣ ହବ? ଏବେ ମନେକର ମୁଁ ବାହା ହେଇଥାନ୍ତି, ମୋର ସ୍ତ୍ରୀ ଇଆଡ଼େ ପିଟାପୁଟି ହେଉଥିବ, ମୁଁ ଏଇଟା କହିପାରିବି ନାହିଁ। ହଁ ନା ନାହିଁ? କି ଦିନେ ନା ଦିନେ ଦେଖିଯିବ ନା ଆଜ୍ଞା, ଏତେ କଥା ତା ସ୍ତ୍ରୀ କି ଇଆଡ଼େ ଥୁମୁଡ଼ି ବେଣ୍ଡ ହେଇଥିବ, ମୋର ସ୍ତ୍ରୀ ବୋଲେ ନରକକୁ ସେଣ୍ଡ।
ସେଥିପାଇଁ ଏ ଶିକ୍ଷା ଲୋକେ କାଢୁନାହାନ୍ତି। ସେ ଖାଲି ଉପରେ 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 ସାଧଲା ଶୁଭିଲେ। କ'ଣ କହିଲି ଡାଇରେକ୍ଟ? ମାଲିସ ପକେଟରେ ଚାଲିଶ, ନମସ୍କାର ଦିଆ ଗଲିସ, ଯାହା ଦେଲା ବାସ, ଯାହା ଦେଲା ଦାନ ବସେ ଟେକା ନେଲିସ, ରହିଲେ ରହିଲି, ମଲେ ମଲି, ଆସିଲେ ଦେଖା ହେଲିସ। ବିଝାରିଆ ଗୁଡ଼ାକ ଏମିତିକା କହିଲେ ବଢ଼ିଆ କହିଲ ରେ, ଶହେ କହିଲ ରେ, ବଢ଼ିଆ ନର୍କକେ ଗଡ଼ିଆ। ସଠିକ ଶିକ୍ଷା ଆଜି ପର୍ଯ୍ୟନ୍ତ ଚାଲୁ ନାହିଁ। ଏଇଟା ସଠିକ ଯଦି ମେସେଜ ଚାଲେ, ସିଧା ଚାଲିବ। Hallelujah, hallelujah. ଆଉ କେତେ ଲୋକ କହୁଛନ୍ତି, ବଚସା କରୁଛନ୍ତି ଆଜ୍ଞା, ଗୋଟେ ଢେଗ କୋଇତ ଖିରେ ଲେଖା ହାଚିରେ ବିଚାର କଥା 15:15-16 ତୋର ବୁଆ ଲେଖା ଚିକିରେ ଚୋଛା ମାଳିଆ ବଚସା ଖ୍ରୀଷ୍ଟିଆନ ଯାକ। ଏ ଭାଇ, କଥାବାର୍ତ୍ତା କର ନାହିଁ, ତଳେ ଯା କଥା ହେଇଛ। ହଁ, ବିଚାର କଥା 15:15-16 ଦେଖ, ଡାଇଲଗ ବି ଲେଖା ହେଇଛି। କାଇଁ ପଢନ୍ତି ପିଲା?
ତହୁଁ ସାମସନ କହିଲେ, ଗଧ ଥମଣିରେ ହେଲେ ଗଦା ଗଦା।
ହଁ। ହଁ। ଆଉ ପଢେ।
ଗଧ ଥମଣିରେ କଲି ହଜାର ଲୋକ ପଦା।
ଏଇଟା ଡାଇଲଗ ନାହିଁ, ଏଇଟା କିଛି ଜଣା ନାହିଁ। ଦିଟା ଟିପିକି ଆସୁଛ, ଯୁକ୍ତି କର ନାହିଁ, ଆମ୍ବୁଲାନ୍ସ ଭରା ଆସୁଛି। ଏବେ କହୁଛନ୍ତି ନା, ଡାଇଲଗ ଗୋଟେ କହି ତ ଫିନିକିରେ ତୋର ବୁଆ ଲେଖା ଅଛି କିରେ। ସତ ଲୋକ ଡାଇଲଗ ବି କଇତରେ। ହାଲେଲୁୟା। ଆଉ ସେଟା କ'ଣ କହିଲା? ଗଦ ଥୁମଣିରେ କ'ଣ କହିଲା ଲେଖା ନା? ଗଦା ଗଦା। ତାପରେ
ଗଧ ଥମଣିରେ କଲି ହଜାର ଲୋକ ପଦା।
ହେଲେ ଏଟା ଡାଇଲଗ ନୁହେଁ, ଡାଇଲଗ ନୁହେଁ। ଏଟାକୁ ଛିଦ୍ର ଧରୁଥିଲେ, ଲୁସିଫର ନାତି ନରକେ ଜାତି, ଇଟା ଭାଟରେ ଫୁର୍ତ୍ତି ହେଲା। କାହିଁକି ଛିଦ୍ର ଧରୁଛ? ମୁଁ ତମର ଲାଇଫ କେତେ କ୍ୟାରେକ୍ଟର ମୁଁ ଜାଣୁଛି, ସତ କି ନାହିଁ? ଠିଆ ହେଇଛି ବୋଲି ଭାବ ନାହିଁ, ମାପୁଛି ମୁଁ। ତମର ହାର୍ଟ କି କ୍ଲିୟର ହେଇଛି, କାଲା ଅଛି କି, ଇଆଡ଼େ ମତେ ପତା ହଉଛି। Hallelujah, hallelujah. ହେଲା କି? ସେଥିପାଇଁ ଚାଲେ ଆମ ଓଡ଼ିଶାରେ ଖାଲି ବଚସା ବାପା। ଓ ଏମିତି କହି ତ ଫିନିକିରେ, ଓ ଏମିତି ବୋଲ ତ ଫିନିକିରେ, ହେଲେ ଏମିତି ଲେଖା ହେବା ଫିନିକିରେ। ଚୁଚ୍ଛା ମାଳିଆ ଜ୍ୱର ହେଲେ ଉଠିବାକୁ ବଳ ନାହିଁ, ଆମ୍ବୁଲାନ୍ସ ଆସୁଛି। ଏତେ ବିଚ କାହିଁକି ଦରକାର? ନୂତନ ହୁଅ, ଆମ୍ବୁଲାନ୍ସ ଦରକାର ନାହିଁ, ଯୀଶୁ ଖ୍ରୀଷ୍ଟ ଆଇବେ। ହାଲେଲୁୟା। ଚୋଛା ମାଳିଆ ଗୁଡ଼ାକ ସତ ନାହିଁ? ନୂତନ ହୁଅ, ଆମ୍ବୁଲାନ୍ସ ଦରକାର ନାହିଁ, ଯୀଶୁ ଖ୍ରୀଷ୍ଟ ଆସିବେ। Hallelujah, hallelujah. ପବିତ୍ର ମହାପ୍ରଭୁ ହେ, ଶ୍ରୀଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷ ଭରି ଦେବ। ପବିତ୍ର ମହାପ୍ରଭୁ ହେ, ଶ୍ରୀଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି, ଆଶିଷ ଭରି ଦେବ। ହେଲା, କେତେ କଷ୍ଟ, ଟିକେ ଟାଇମ୍ ଲାଗିବ, ଚେଷ୍ଟା କରୁଛି। ଆମେ ରାତି ହେଲେ ହଉ ସିନା ଯିବୁ ଆଉ। ହାଲେଲୁୟା। ଜଣେ ଆଇବାର ଅଛି। ଏ ଗାଁ ନା କ'ଣ? ଭୁଗପୁର। ଜଣେ ମୋର ଖାତାରେ ଆଇବାର ଅଛି, ନହେଲେ ଇଟା ଭାଟିକି ତମ ପାଇଁ ବୋଲି ମୁଇଁ ଯିବି। ଜାଣିଛ ତ? ଯିହିଜିକଲ 3:18 ଦେଖୁନ। ଭୁଗପୁର କ'ଣ ମୁହଁ ଦେଖାଲେ ଯାଇଥିଲୁ, ଷ୍ଟାଇଲ ମାରିବାକୁ ବୋଲେ କଣ ଈଶ୍ୱର ମୋତେ କହିବା ଏତେ ଶସ୍ତା ବୋଲେ। ସେ ଟିପା କୁଟୁଣି ମାନେ ବକ୍ତା ଦେଖିଛ ତ? 15 ମିନିଟ୍ ଆମେନ୍ ରୋହିତ ତୁମେ ସେଇଟା ଦେଖିଦେଇଛ। ଏଟା ସୁନା ସ୍ୱର୍ଗ ଭାରାଜା। ହାଲେଲୁୟା। ପଢା ବାଇବେଲ।
ତୁମ୍ଭେ ନିଶ୍ଚୟ ମରିବ।
ହଁ।
ଏହି କଥା ଯେତେବେଳେ ଆମ୍ଭେ ଦୁଷ୍ଟକୁ ସେତେବେଳେ ତୁମ୍ଭେ ଯେବେ ତାହାକୁ ଚେତନା ନ କିମ୍ବା ତାହାର ପ୍ରାଣ ରକ୍ଷା ନିମନ୍ତେ ଚେତନା ଦେବା ପାଇଁ ସେହି ଦୁଷ୍ଟ ଲୋକକୁ ତାହାର କୁପଥ ବିଷୟରେ କିଛି ନ କୁହ, ତେବେ ସେହି ଦୁଷ୍ଟ ଲୋକ ଆପଣା ଅଧର୍ମରେ ମାତ୍ର ଆମ୍ଭେ ତୁମ୍ଭ ହସ୍ତରୁ ତାହାର ରକ୍ତର ପରିଶୋଧ ନେବା।
କହୁ, ହଁ। ନ ଦିଅ ହଁ। କିଛି ନ କୁହ। ତେବେ ହଁ। ମରିବ। ଦେଖିଛ ତ, ବକ୍ତା ମାନେ ସବୁ ଇଟା ଭାଟିକି ଯାତା କାହିଁ, ସବୁ ଇଟା ଭାଟିକି ରେଡି ହୁଅ, ସତ କି ନାହିଁ? ହଁ, ଜାଣିଛ ନାଇଁ? ସେଟା ଏମିତିକା ଲୋକ ନଥିବାରୁ ଆମେ ବି ସୁଧୁରୁନୁ, ଲୋକ ମଧ୍ୟ ସୁଧୁରି ପାରୁ ନାହାନ୍ତି। ମୁଖାମୁଖି କରେ ମୁଖ ପକା, ସତ କି ନାହିଁ? ହଁ, କେତେ ଲୋକ ଆଇବେ, ଆପଣ ଯଦି ଭଲ ଭଲ ଖାଦ୍ୟ ଦେଲେ ଆପଣଙ୍କୁ ଆଉ କହିବେନି ବାପା, ନାଇଁ କହିବେ ନାହିଁ, ସେ ବଢ଼ିଆଟା ବୋଲେ ହଇ ହଇ ହଇ। ହଁ, ସେଥିପାଇଁ ଲେଖା ହେଇଛି ଯେ ଯିଏ ଖାଦ୍ୟ ଦିଅନ୍ତୁ, ଖାଦ୍ୟ ସକାଶୁ ନୁହେଁ, ହଁ, କିନ୍ତୁ ସତ ସତ ବାକ୍ୟ କହିବାକୁ ପଡ଼ିବ। Hallelujah, hallelujah, hallelujah. ହଁ ନା ନାଇଁ? କହିବି ନା ଲୁଚେଇବି? ଆପଣଙ୍କୁ ଡରିବି? ଡରା ଡରି ନାହିଁ। ସେ ଲେଖା ଅଛି, ଠିକ୍ ଯଦି ନ କହିବ ତାଙ୍କ ପାଇଁ ତୁମେ ନରକ ଯିବ। ଓହୋ, ମୋର ଜୀବନକୁ ମୋତେ ଆଶା ନାହିଁ ନା? କେତେ କଷ୍ଟରେ ବଞ୍ଚିଛି, ଦୁଷ୍ଟତାର ମଧ୍ୟରେ ମୁଁ ନମ୍ବର 1, ମୁଁ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହେଉଛି। Hallelujah, hallelujah, hallelujah. ହିତୋପଦେଶ 28:21 ପଦ ଦେଖନ୍ତି କ'ଣ ଲେଖା ହେଇଥିବ।
28:21 ପଦ ଅଛି କି?
ମୁଖାପେକ୍ଷା କରିବା ଭଲ ନୁହେଁ। କିଅବା ଖଣ୍ଡେ ରୋଟି ପାଇଁ ଅଧର୍ମ କରିବା।
ଦେଖୁଛ ତ, ତମ ରୁଟି ଖାଇବି ଏକା, ତମ ପାପ କହିବି ଏକା। କହିବି ନା ଲୁଚେଇବି? ହଁ, ତୋ ପାପ ମୁଇଁ ଭରି ମେଡ଼ିକାଲ ଶୋଇଯିବି ନା କ'ଣ? ଯେତେ ଭଲ ଭଲଟା ଖାଇବି କା, ତମର ପାପ କହିବି, କିନ୍ତୁ ତମକୁ ଘୃଣା କରିବି ନାହିଁ। ପାପକୁ ଘୃଣା କରି ପାପୀକୁ ପ୍ରେମ କରିବି। Hallelujah, hallelujah. କେହି ଆଉ ପାପ ବିରୁଦ୍ଧରେ କହୁନାହାନ୍ତି। ବୋଲେ ସିଏ ଅଛି, ସେ 1.5 କେଜିରେ ଅଛି, କେତେ କେଜି ପାପ କରିକି ଆସିଛି। ତାର ଶାଶୁ ଶ୍ୱଶୁର ଇଆଡ଼େ ଭଲରେ ସେବା କରୁନଥିବ, ବାପା ମା ସେବା କରୁନଥିବ, ବକ୍ତା ହେଇଯିବ। ବା ବା, ସେଟା ବୁଝିପାରିଲେ? ଏତେ ସହଜ ନାହିଁ। ଟିକେ ଟିପି ଦେଲେ ତ ବକ୍ତା ହବ, ମାତ୍ର ନିଜର ଜୀବନ କ'ଣ ସେଟା କିଏ ଦେଖିପାରୁ ନାହାନ୍ତି। ହଁ ନା ନାଇଁ? ବୁଝିପାରୁଛନ୍ତି ତ? ସେଥିପାଇଁ ମୁଁ ଯଦି ମୁଖାପେକ୍ଷା କରିବି, ମୋର ଉପରେ ସ୍ୱର୍ଗ ରାଜ୍ୟରେ ବନ୍ଦ ହେଇଯିବ। ଜାଣିଛନ୍ତି ଆପଣ? ଯାକବ 2:9 ଦେଖୁନାହାନ୍ତି। ଯାକବ 2:9, ଯାକବ 2:9 ପଦ ଅଛି କି? କାଢ଼ନ୍ତୁ, ପଢ଼ନ୍ତୁ।
ତାହାହେଲେ ଭଲ କରିଥାଅ। କିନ୍ତୁ ଯଦି ମନୁଷ୍ୟର ମୁଖାପେକ୍ଷା କର, ତାହେଲେ ପାପ କରୁଅଛ।
କର,
ପୁଣି ସେଇ ବ୍ୟବସ୍ଥା ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୋଇଥାଅ।
ସରିଗଲା। ବକ୍ତା ସିନା ହେଇଗଲି, ମୋର ଅସୁବିଧା ହେଇଯିବ ସେଠି। ହଁ, ମଲାକି 2:9 ଦେଖ ତ କ'ଣ ଲେଖା ହେଇଛି। ଦେଖନ୍ତୁ, ବାଇବେଲରେ ଲେଖା ହେଇଛି, ସୁଧୁରି ଯାଆନ୍ତୁ। ହଁ।
ତୁମ୍ଭେମାନେ ଆମ୍ଭର ପଥ ରକ୍ଷା ମାତ୍ର ବ୍ୟବସ୍ଥା ବିଷୟରେ ମୁଖାପେକ୍ଷା ଏଥିପାଇଁ ଆମ୍ଭେ ମଧ୍ୟ ସମୁଦାୟ ଲୋକଙ୍କ ସାକ୍ଷାତରେ ତୁମ୍ଭମାନଙ୍କୁ ତୁଚ୍ଛ
କରିନାହ, କରିଅଛ। ତୁଚ୍ଛ ଓ ଅଧମ କରି ଲେଖା ଛିଡ଼ିଲା ଭାଇ, ହେଲା। ସେଥିପାଇଁ ମୁଁ ତ ଯାହା ପାପ କରି ଆସିଛି କ୍ଷମା ହେଇଛି କି ନାହିଁ, ମୋର ତ ଆଜ୍ଞା ମାନେ କହୁଥିଲି, ମୁଁ ଦିନ ରାତି କାନ୍ଦରେ ମୋତେ ମୋର ଦିନ ସରୁନାହିଁ, ତମର ପାପ ମୁଇଁ କାହିଁକି ନେବି? ହଁ, ସେଥିପାଇଁ କହିଲି ମୁଁ ସିଧା ସିଧା ତାର ସେ ଅବଶ୍ୟ ଗୋଟେ କଥା ମୁଁ କହିବି। ଦେଖନ୍ତୁ, ଗୋଟେ କି ଗୋଟେ ଘା ଗୋଟେ ସଦ ସଦରେ ବାହାରିବ କି ଗୋଟେ ଘା ଗୋଟେ ବାହାରିବନି ସମାନ ପଖା ପଖାରେ କି କ'ଣ କି ଘାଟା? ହଁ, ସମାନ ପଖା ପଖାରେ ବାହାରିବ। ମନେକର ଘାଟା ପାଚିଥିବ, ଉପରେ ସାଜଳି ଦେଲେ ସ୍ୱର୍ଗକୁ 2 ଇଞ୍ଚ ଭଳିଆ ଲାଗିଯାଉଥିବ, ଚାପି ଦେଲେ କେମିତି ଲାଗିବ? ଏ ଶିକ୍ଷାଟା ହେଉଛି ଏମିତି। ହେଲା କି ନାହିଁ? ଟାଙ୍ଗିଆ ଥିଲେ ମୋତେ ମାରି ହବ, କହି ହବ ନାହିଁ, ସତ କି ଏମିତି ରାଗ ଲାଗିବ। ସେଥିବେଳେ ସେମିତି ଯଦି ଶାଶୁ ଶ୍ୱଶୁର ପଡ଼ୁନଥିବ, ଅଲଗା ରାନ୍ଧି ଖାଉଥିବ, ଶାଶୁ ଶ୍ୱଶୁର ଭୋକରେ ଶୋଉଥିବେ, ଏଇଟା କଲେ ଥୁମଣି ନିହାତି ଫୁଲିବ ଏକା। ଥୁମଣି ଫୁଲିବ ନା ନାହିଁ? ଫୁଲବ ନା ନାହିଁ? ହେ ଥୁମଣି ଫୁଲିବ ଏକା। ସେଥିପାଇଁ ଏ ଫୁଲା ଫୁଲି କର ନାହିଁ, ଥୁମଣି ଯାକ ପ୍ଲେନ୍ କର, ପାପରୁ ଫେର, ଈଶ୍ୱର ଜଗିଛନ୍ତି। Hallelujah, hallelujah, hallelujah. ହଁ ନା ନାହିଁ? ମୁଁ ପାପ ବିରୁଦ୍ଧରେ କହୁଛି, ପାପୀ ଲୋକ ବିରୁଦ୍ଧରେ ନାହିଁ, ପାପ ବିରୁଦ୍ଧରେ କହୁଛି। ହଁ ନା ନାହିଁ? କାହିଁକି ମୋତେ ଈଶ୍ୱର କହିଛନ୍ତି, ତୁ ବି ପାପ କରୁଥିଲୁ, କିନ୍ତୁ ପାପକୁ ଘୃଣା କରେ, ପାପୀକୁ ପ୍ରେମ କରେ। Yes, hallelujah, hallelujah. ବୁଝିପାରୁନାହିଁ? ଏବେ ଆମେ ଯେତେ ଯେଉଁ ଅଛୁ, ଆମକୁ ସେ ଅନେକ ଅଛନ୍ତି ପରମେଶ୍ୱର। ଯିଶାଇୟ 65:2 ଦେଖ ତ, ଅନେକ ଅଛନ୍ତି, ନୂତନ କରିବା ପାଇଁ ଅନେକ ଅଛନ୍ତି ଦେଖ।
ଯେଉଁମାନେ ଆପଣା ଆପଣା କଳ୍ପନା କୁପଥରେ ଗମନ ଏପରି ବିଦ୍ରୋହଚାରୀ ଲୋକମାନଙ୍କ ପ୍ରତି ଆମ୍ଭେ ଦିନ ଯାକ
ଅନୁସାରେ ଗମନ କରନ୍ତି, ହସ୍ତ ବିସ୍ତାର କରିଅଛୁ ଦିନ ସାରା। ଏ ବିଷୟରେ ଓଡ଼ିଆ ଗୀତ ଅଛି, ଆପଣ ଗାଉଥିବେ ପରା, ପୁରୁଣା ଗୀତ ଏଇଟା। ଟିକେ ସର୍ଟଲି ଗାଇବା, ଗାଇବା କି? ଗାଇବା କି? କାଲବରୀ ଡାକେ ବାରେ ତୁ ଫେରିଆ ଫେରିଆ, ଛକି କାଠକୁ ପାପୀ ମନ ଚାହିଁ ଯା, ଦେଖି ଯା। ବାহ, ଏଇଟା ବୋଧେ ମତେ ବୋଧେ ଅନେଇଥିଲେ ପରମେଶ୍ୱର, ଇଏ କେତେ ଦୁଷ୍ଟତା ହବ ଦେଖିବା। ହଁ? ଆଜି ଆମେ ସମସ୍ତଙ୍କୁ ଅପେକ୍ଷା କରିଛନ୍ତି, କରିଛନ୍ତି ନା ନାଇଁ? ପାପକୁ ମାନେ ସ୍ୱୀକାର କରିବେ, ପାପ ରଖିକି ପ୍ରାର୍ଥନା କରନ୍ତୁ ନାହିଁ। ସ୍ୱୀକାର କରି ଯିଏ ଛାଡୁଛି ସେ ନୂତନ ହେଉଛି। ହିତୋପଦେଶ 28:17 ପଦ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ମାତ୍ର ଯେଉଁ ଲୋକ
ନିଜର ପାପକୁ ଲୁଚାଇବ, ପାଏ ନାହିଁ। ସ୍ୱୀକାର କରି ଛାଡ଼ଇ ସେ ମାତ୍ର ପାପକୁ କିଏ ଛିଡ଼ା କରୁନାହାନ୍ତି।
ଦୟା ପାଇବ।
ଆଜି ପ୍ରାର୍ଥନା ଶିଖେଇବି। ଆପଣ ପରମ୍ପରା ପ୍ରାର୍ଥନା ଜାଣିଛନ୍ତି, ମୁଁ ବାଇବେଲରେ ଶିଖେଇବି କେମିତି, how to pray. ପରମ୍ପରା ପ୍ରାର୍ଥନା କ'ଣ? ଧନ୍ୟବାଦ ଦେଉଛି ପ୍ରଭୁ, ଗତ ବର୍ଷ ତ ଏ ବର୍ଷ ଆଣିଲ, ନୂଆ ଡ୍ରେସ ଦେଲ। ଏଇଟା ଏଇ ପ୍ରାର୍ଥନାଟା ଯିରିମିୟ 3:4 ବୋଧେ ଲେଖା ହେଇଛି ଏଇଟା। କେତେ କତ ମତେ ଏଇ ଦିନ କହିବ କି ବୋଲି ଲେଖା ହେଇଛି ଦେଖ।
ତୁମ୍ଭେ କି ଏହି ସମୟ ଠାରୁ ଆମ୍ଭ ନିକଟରେ ପ୍ରାର୍ଥନା କରି ନ କହିବ, ହେ ମୋହର ତୁମ୍ଭେ ମୋହର ବାଲ୍ୟକାଳର
କହିବ, ପିତ, କତ ଏଇ ପ୍ରଭୁ, ମୋତେ ସାନଠୁ ବଡ଼ କଲ, ବଡ଼ ଘର ଦେଲ, ଭଲ ସ୍ତ୍ରୀ ଦେଲ, ଭଲ ପିଲାପିଲି 2 କେଜି ଦେଲ, ଧନ୍ୟବାଦ। ଲେଖା ଅଛି ନା? ଲେଖା ଅଛି ନା ନାଇଁ? ଏମିତି ପ୍ରେୟାର ନୁହେଁ। ମୁଁ ଆଜି ଶିଖେଇବି ବାଇବେଲରେ ହେଲା କେମିତି ପ୍ରେୟାର କଲେ ନୂତନ ଜୀବନ କାଟିବ। ହାଲେଲୁୟା। ଏଇଟା ହେଉଛି ଟ୍ରାଡିସନାଲ ପ୍ରେୟାର, ଫର୍ମାଲିଟି ପ୍ରେୟାର। କିନ୍ତୁ how to pray ବାଇବେଲରେ ଲେଖା ଅଛି। ମୁଁ ତନ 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 ଦେଖେଇବି। ହେଲା, ଜଣଙ୍କର ଶୁଣିକି ପ୍ରାର୍ଥନା କରନ୍ତୁ ନାହିଁ, ନିଜେ ନିଜର ପାପକୁ କହି କହି କାନ୍ଦନ୍ତୁ। ପାପ ସବୁ ସରିଲା ପରେ ଆପଣଙ୍କ ଲୁହ ଗଡ଼ିବ, ନୂତନ ହେଇଯିବେ। ହାଲେଲୁୟା। ଲୁହ ବିନା ଲୁହ ଗଡ଼ିବା ପ୍ରାର୍ଥନା ହିଁ ଶ୍ରେଷ୍ଠ। ଲୁହ ଯଦି ବାହାରୁନି, ସେ ବ୍ୟକ୍ତି ଈଶ୍ୱରଙ୍କ ବିରୋଧୀ ଦଳ ବୋଲି ଲେଖା ହେଇଛି। ହୋଶେୟ 7:14 ଦେଖୁନାହାନ୍ତି? ହୋଶେୟ 7:14 ଦେଖୁନାହାନ୍ତି? ହୋଶେୟ 7:14 ଅଛି ନା ନାହିଁ? ବାଇବେଲ ନାହିଁ।
ପୁଣି ସେମାନେ ଅନ୍ତଃକରଣ ସହିତ ଆମ୍ଭ ନିକଟରେ କ୍ରନ୍ଦନ
କ୍ରନ୍ଦନ କରିନାହାନ୍ତି।
ମାତ୍ର ସେମାନେ ଆପଣା ଶଯ୍ୟାରେ ହାହାକାର ସେମାନେ ଶସ୍ୟ ଓ ଦ୍ରାକ୍ଷାରସର ନିମନ୍ତେ ଆପଣାମାନଙ୍କୁ ଏକତ୍ର ସେମାନେ ଆମ୍ଭ ବିରୁଦ୍ଧରେ ବିଗ୍ରହାଚରଣ କରନ୍ତି।
କରନ୍ତି। କରନ୍ତି। समझ में आता है ना? हैं? ଲୁହ ଯଦି ଗଡୁଛି, 100% ରାଇଟ୍। ହାଲେଲୁୟା। ଲୁହ ନ ଗଡ଼ିବାଟା, ସେ 2 ଘଣ୍ଟା ପ୍ରାର୍ଥନା କଲେ ମଧ୍ୟ ଜିରୋ, ନରକର ହିରୋ। प्रार्थना सीखना जरूरी पड़ता है। ହେଲା କି ନାଇଁ? ହଁ, ଆପଣ ଯଦି ଲୁହ ଗଡ଼ୁଛନ୍ତି, ପରମେଶ୍ୱର ପାଖ ପାଖ ପାଇବ। ଯଦି ଲୁହ ଗଡ଼ଉନାହାନ୍ତି, ଲୁସିଫର ଆଗରେ ଠିଆ ହେଇଛି, ଏଇଟା ମୋର ନାତି ବୋଲିକିରି। ଗୀତଶାସ୍ତ୍ର 34:18 ପଦ ଦେଖନ୍ତୁ। ଏତେ ବିଷୟ ଗୁଡ଼ାକ ଅଛି, ଏ ଜିନିଷ ନ ଜାଣିକିରି ଆମେ ବେକାର ବେକାର ଇଏ ହଉଛୁ।
ସଦାପ୍ରଭୁ ଭଗ୍ନାନ୍ତଃକରଣମାନଙ୍କର
ନିକଟବର୍ତ୍ତୀ।
ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ
ହେଲା, ଯାହାର ଅନ୍ତଃକରଣ ଭାଙ୍ଗି ଯାଉଥିବ, ପିତା, ମୁଁ ପାପୀ, ମୋ ବାପାକୁ କଥା ହଉନି, ମୋ ମାଆକୁ କଥା ହଉନି, ମୁଁ ଅଲଗା ସେବା କରିପାରୁନାହିଁ, ମୋ ଶାଶୁ ଶ୍ୱଶୁରକୁ ମୁଁ ସେବା କରିପାରୁନି, ପିତା ମୋତେ କ୍ଷମା କରି, ଯେ କାନ୍ଦୁଛି, ପରମେଶ୍ୱର ତାର ଆଗେ ଆଗେ ଠିଆ ହେବେ। ହାଲେଲୁୟା। ହେଲା, ବୁଝିପାରିଲେ କି? ଏମିତି ପ୍ରାର୍ଥନା କିଏ କରୁନାହାନ୍ତି। ଏବେ ଆମେ ଷ୍ଟାର୍ଟ କରିବା, କରିବା ନା ନାହିଁ? ହଁ, ଜାଣିବାକୁ ପଡ଼ିବ। ପ୍ରାର୍ଥନା ଅଛି ବିଭିନ୍ନ ପ୍ରକାର, ବିଭିନ୍ନ ଭବିଷ୍ୟତ ବକ୍ତାମାନଙ୍କର ପ୍ରାର୍ଥନା ଅଛି, ଗୋଟେ ସେମ୍ ନୁହନ୍ତି। ଏଲିୟ ଭବିଷ୍ୟତ କେମିତି ପ୍ରାର୍ଥନା କରୁଛନ୍ତି, ଆଉ କି ଭବିଷ୍ୟତ କେମିତି ପ୍ରାର୍ଥନା କରୁଛନ୍ତି, କିନ୍ତୁ ଆମେ ବାସ୍ତବରେ ନୂତନ ହେବା ପ୍ରାର୍ଥନାଟା ଜାଣିନୁ। ଏଟା ଖାଲି ପରମ୍ପରା, ଫର୍ମାଲିଟି ପ୍ରେୟାର। କ'ଣ କହିଲି ସେତେବେଳେ? ପ୍ରଭୁ, ଗତ ବର୍ଷ ଏ ବର୍ଷ ଆଣିଲ ନାଇଁ କି, ନୂଆ ଡ୍ରେସ୍ ଦେଲ। ହଁ, ନୂଆ ଡ୍ରେସ୍ ତ ଯିଏ ବି ପିନ୍ଧିବ, ଗୋରୁ ଗାଈ ବି ପିନ୍ଧିବ। ହଁ, ଏ ବଡ଼ କଥା ନାହିଁ, କିନ୍ତୁ ଅନ୍ତର ପବିତ୍ର ଡ୍ରେସ୍ ପିନ୍ଧିଛୁ କି ନାହିଁ ଦେଖ। ହଁ ନା ନାଇଁ? ନିଜର ଭୁଲକୁ ଯିଏ ଜାଣିଲା, ସେ କ୍ଷମା ପାଇଲା। Hallelujah, hallelujah. ଆଉ ଗୋଟେ ଗୀତ ଗାଇବା କି? ଗାଇବା ନା ହାଲିଆ ଲାଗିଲା ନା? ଏ ପଦ ପର୍ବରେ ବାଧିଲା, ବାଧିଲେ ବାଧିଲା। ଆମେ ସୁଧରିବାକୁ ପଡ଼ିବ। କ'ଣ ମା, ସୁଧରିବା ନା ନାଇଁ? ନା ମା ଟିକେ ଭଲ ହସୁଛନ୍ତି। ହାଲେଲୁୟା। କ୍ଲିୟର ଥିବ, ହସିବ ଏକା। ତାର ବୋଉ ମାନେ ତୁମଡ଼ି ଫୁଲେଇ କରୁଛନ୍ତି, ପରେ କହିବେ ଆମ ଶାଶୁ କାଇଁ ହାସା ପକଉଛି। ତୁଇ ଆସିଲେ କହ ନାଇଁ ବୋଲା କି? ତୁଇ ଲାଗିଲେ ତ ହସ କୁଆଡ଼େ ବସ ନାଇଁ, ଅଟୋ ବଡ଼ କରି ସତ ନା ନାଇଁ? ଯାର ହାର୍ଟ କ୍ଲେଶ ହସିବ ଏକା, ନହେଲେ ତୁମଡ଼ି ଫୁଲେଇ ରହିବ ଯେ ବାକ୍ୟ ଯୋଉ ବାଧୁଛି ନା, ବାଧୁଛି ନା ନାଇଁ? ମତେ ବାଧୁଛି, ମୋ ପାଟିରୁ ମତେ ବାଧୁଛି। ମୁଁ ସବୁ ପବିତ୍ର, ସେମିତି କିଛି ନାହିଁ। ଆମେ ଚିନ୍ତା କରୁଛୁ, କିନ୍ତୁ ଶୈତାନ ବ୍ୟାକ୍ ସାଇଡ୍ ଟାଣି ନେଉଛି। ଓଡ଼ିଆ ସମ୍ମିଳନୀ ନିହାତି ପ୍ରାର୍ଥନା ମିଟିଂ ଯାଇଥିବ ନା? ସତ କି ନା? ହଁ, ଅନୁଭୂତି ଥିବ ନା? ଥିବ, କିନ୍ତୁ ଆମେ କରେକ୍ସନ ହେଇପାରୁ। କରେକ୍ସନ ହେବାଟା ବହୁତ ବଡ଼ କଥା। Hallelujah, hallelujah. ସୁଧରିବା ନା ନାଇଁ? ସୁଧରିବା ନାହିଁ? ଜେରେମିଆ 7 chapter 3, ଜେରେମିଆ ଯିରିମିୟ 7:3। ସୁଧରିବା, ଜଲ୍ଦି ଜଲ୍ଦି ପଢ଼ନ୍ତୁ। ହଁ।
ଇସ୍ରାଏଲର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା ଆଚାର ବ୍ୟବହାର ତହିଁରେ ଆମ୍ଭେ
କହନ୍ତି, ସୁଧରାଅ, ଏହି ସ୍ଥାନରେ ତୁମମାନଙ୍କୁ ବସା। ଜୋରକେ ତାଳି ମାରିବା। ହାଲେଲୁୟା। ହେଲା, ଆମମାନଙ୍କର ଆଟିଟ୍ୟୁଡ, ଚାଲିଚଳ, ବ୍ୟବହାର ଯଦି ଆମେ ସୁଧରି ନାହୁଁ, ଏବେ ମନେକର ଯୁବକ ଯୁବତୀ ମାନେ କି ବଡ଼ ଲୋକ ବି କହୁଥିବେ, ବ୍ୟଭିଚାର ବିଷୟ କାହିଁକି କହୁଛି ଆଜ୍ଞା? ଏମିତିକା ବ୍ୟଭିଚାର ଅଛି, ଏଟା ସମସ୍ତେ କରୁଛନ୍ତି। ବକ୍ତା ନାହିଁ, ଶ୍ରୋତା ନାହିଁ, କର୍ମକର୍ତ୍ତା ନାହିଁ, କିଏ ନାହିଁ, ସମସ୍ତେ। କିନ୍ତୁ ସେଇଟା ପାପ ବୋଲି ଜାଣିପାରୁ ନାହାନ୍ତି। ଗୀତଶାସ୍ତ୍ର 106:39 ଦେଖନ୍ତୁ। ଏଇଠି ସୁଧରିବାଟା ବଡ଼ କଷ୍ଟ ଏଇଟା। ଦେଖ, ଗୀତଶାସ୍ତ୍ର 106:39 ଅଛି କି ପିଲେ? ନାହିଁ? 106:39। ହଁ।
ସେମାନେ ଆପଣା ଆପଣା କାର୍ଯ୍ୟ ଦ୍ୱାରା ଅପବିତ୍ର ଓ ବ୍ୟବହାରରେ ବ୍ୟଭିଚାର କଲେ।
ହେଲେ ହେଲା ନା ନାଇଁ? ହଁ, ଜଣେ ଆସିଲା କିମ୍ବା ଚାଳକ ବସିଛନ୍ତି, ପାଳକ ବସିଛନ୍ତି, କେମିତି କଥା ହେବା ତାଙ୍କ ସାମ୍ନାରେ, ଏଇଟା ନ ଜାଣିଲେ ଆମେ ବ୍ୟଭିଚାର ହେଲୁ, ହେଲୁ ନା? ସେ ଚାଲିଯିବ। ଏବେ ବିଚାର ଅଛୁ କି ନାହିଁ? ସମସ୍ତେ ଅଛୁ ନା ନାହିଁ? ଶାଶୁକୁ କେମିତି କହିବ ସେଟା ଯଦି ଜାଣିନ, ହେଇଗଲା ପାପ। ଶ୍ୱଶୁରକୁ କେମିତି କହିବ ଜାଣିନ, ସେଟା ହେଇଗଲା ପାପ। ଏଇଟା କ'ଣ ଆପଣଙ୍କର ବାଇବେଲରେ ନାହିଁ? ଏଇଟା ବାଇବେଲରେ ଅଛି ନା ନାହିଁ? ଏଇଟା କୁହାଯିବ ନା ଲୁଚାଯିବ? ଲୁଚାଯିବ, କୁହାଯିବ। ହେଲା, ସୁଧୁରି ଯାଆନ୍ତୁ। ଏବେ ଆପଣଙ୍କ ଶାଶୁ ଶ୍ୱଶୁର ମଲେ ଉପର ମନରେ କାନ୍ଦିବ କି? ଜୀବନ ଥିଲା ପଦ ସେବା କର। ମଲା ପରେ ପାଟିକୁ ତସଲା ଭଳିଆ କାନ୍ଦିଲେ କିଛି ଲାଭ ନାହିଁ। କେତେ ଲୋକ କାନ୍ଦି ମର୍ଚ ଗୁଣ୍ଡ ପକେଇଦେବି, କାକୁଣି ଦେବେ। ସତେ କି ଇଆଡ଼େ ବିବାହ ହେଲା ପରେ ଅଲଗା ରାନ୍ଧି ଖାଉଥିବେ, ତରକାରୀ କପେ ଦେଇନଥିବ, ଏ ବାବା ଶ୍ୱଶୁର ମରା କର। ସତ କି ନା? ଥୁମଣିକୁ ପ୍ଲେଟ୍ ଭଳିଆ କରି କାନ୍ଦିବେ। କେତେ ଲୋକ ସୁଟିଂ କରୁଥିବ ତୁମଣି ଦେଖିବେ, ଏ ସତେ କାନ୍ଦୁଛି ନା କାଇଁ ରୋଲ କରୁଛି? ସେଥିପାଇଁ ମଲା ପରେ କାନ୍ଦିଲେ ହେବ ନା, ଏବେ ହିଁ କ୍ଷମା ଭିକ୍ଷା ମାଗ, ନୂତନ ହେବ। ହାଲେଲୁୟା, ହାଲେଲୁୟା। ହଁ ନା ନାଇଁ? ଆଚ୍ଛା, ଆପଣଙ୍କୁ ମନ ଲାଗୁଛି କି ମୋ ଶାଶୁକୁ ବି କ୍ଷମା ମାଗିବି, ସେମିତି ମନ ଆସୁଛି କି ନାଇଁ? ଏ ବାପା, ମୁଇଁ ପାଟ ଶାଢ଼ୀ ପିନ୍ଧା ଯେ ମୋର ଶାଶୁ କେ ବୋଲେ ଗୋଡ଼ ଧରତେ କି ବୋଲେ ଯୀଶୁର ବଡ଼ିଆ ତ, ଯୀଶୁର ବଡ଼ ମା ତ। ତା ଯିବା ପୂର୍ବରୁ ଶାଶୁ ମତେ କ୍ଷମା କରେ। ଶାଶୁର ଲୁହ ଯଦି ପଡ଼ିଗଲା, ତୁମ ରାସ୍ତା ଖୋଲା ହେଇଗଲା। ହାଲେଲୁୟା। ଶ୍ୱଶୁର ବାପା ମତେ କ୍ଷମା କରେ, ତାର ଲୁହ ଯଦି ତୁମର ମସ୍ତକରେ ପଡ଼ିଗଲା, ତାର ନାତି ନାତୁଣୀ ପାଇଁ ନୂତନ ରାସ୍ତା ଖୋଲା ହେଇଗଲା। ହଁ ନା ନାଇଁ? ଏଟା ଆଉ କିଏ ମାଗଲା ପରି ନାହାନ୍ତି। ଆଜିକାଲି ବୋହୂ ମାନେ ଏ ବୋପା, ମୁଇଁ ଦେଖିଲେ ଡରା ପକଉଛି। ସେଥିପାଇଁ ମୁଁ ବିବାହ ହଉନାହିଁ, ବିଜାର ପାଇଁ। ହଁ, ମୁଁ ବିଜାରଟା ଯେ, ହଁ, ବଦଳେଇ ଦେବି, ଜାଣିଛ ନା ନାଇଁ? ବିଜାର ଲୋକଟା। ସେଥିପାଇଁ ତା ବୋଲି ବଦଳା ବଦଳି କର ନାହିଁ, ବଦଳା ବଦଳି କର ନାହିଁ। ଆଜ୍ଞା କହିଲା ବେଳେ ବଦଳ ନାହିଁ। ଏବେ ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, କଲରା କେଜି 120। କେତେ କହିଲି? 120। ମସଲା ମିଶିଲେ 300। କେତେ ହେଲା? 300। କେତେ ହେଲା? ମସଲାରେ ଭଜା ଭୁଜି କଲେ କେତେ? କେତେ କେତେ ଆଜ୍ଞା? କେତେ? ଆଉ 420 ଆର ବଢ଼ିଲା। ମସଲା ମିଶେଇ କେତେ ହେଲା? ଆଉ ଟିକେ ଅଧିକ ହେଲେ 420। ସବୁ ମିଶେଇଲ ନା? ଆଚ୍ଛା, ଏତେ 420ରେ ରାନ୍ଧିକି ଯଦି କଲରା ପିତା ହଉଥିଲେ ଫିଙ୍ଗୁଛି କି? ଖାଉଛି ଏକା, ତୁମେ ଖାଇବ ଏକା। ଆଉ ତାକେ ଆଉ ବଦଳା ବଦଳି କରା ନାହିଁ କାହିଁକି? ତମେ ବିବାହ ଚାଷ ଲାଗଲେ ମିଶା ମସଲା ଲାଗୁଛି, ଫିଙ୍ଗାକେ ହଉଛି ନାଇଁ କାହିଁ? ସତ କି? ସେତି ବେଳେ ଆଗେ କହୁଛନ୍ତି ଆଜ୍ଞା ଟିକେ ସପୋର୍ଟରେ କହିଲା, ହଇ ସପୋର୍ଟରେ କହୁଛି ତମକୁ। ହଁ, ସୁଧୁରି ଯାଅ, ନହେଲେ ଇଟା ଭାଟି ପାଇଁ ଫିଟ୍। କୋଉ ଭାଟି ପାଇଁ ହେଲା ହେଲେ ତାତେ ଆମେ ସୁଧୁରିବା ନାହିଁ, ସ୍ୱର୍ଗ ଯିବାଟା କଷ୍ଟ ହବ ପିଲା, ବୁଝିପାରୁଛ? ମଶା ଭଳିଆ ଲୋକର ଗୋଟିଏ ଭୁଲ ପାଇଁ କିଣାନ ଦେଶ ବନ୍ଦ ହେଇଗଲା। ସତ କି ନାହିଁ? ଆମେ କେତେ ଭୁଲ କରୁଛୁ ନା, କିନ୍ତୁ ଭୁଲକୁ ଆମେ ଜାଣିପାରୁ ନା। ହଁ ନା ନାଇଁ? ଡିଟେଲ କାହିଁକି କହିଲି? ପାପ ବିଷୟରେ ଡିଟେଲ କହିଲା ପରେ ପ୍ରାର୍ଥନା ସେମାନେ ସ୍ୱୀକାର କଲେ ନୂତନ ହେଇଯିବେ। Hallelujah, hallelujah. ଆମର ପାପ ଆମେ ଜାଣୁନୁ ନା? ଜାଣୁଛୁ କି ନାହିଁ? କେମିତି ଦେଖନ୍ତୁ, ମନେକର ଶ୍ୱଶୁର ବାହାରେ ଅଛି, ତାର ବୋହୂ ଇଆଡ଼େ ଘରେ, ଆମ ଶ୍ୱଶୁରା କାଇଁ ଭଲ ହେଇତା ନାହିଁ ବୋଲେ ସେ ଲେଖୁଛି, ଆରେ ଆରେ ଆରେ, ଇଏ ତାର ଶାଶୁର ବିରୁଦ୍ଧରେ କହୁଛି, ଟିପି ଦେଉଛନ୍ତି। ହଁ, ସେ କହିବ ତାର ଶାଶୁ କହିବ ଆମର ବୋଉ ପୁରା ଭଲଟା ନାହିଁ। ଆରେ ଆରେ, ଇଏ ତାର ବୋଉ ବିଷୟରେ କହୁଛି କି? ସେ ଟିପୁଛନ୍ତି। ସେ ଅନୁସାରେ ଦଣ୍ଡ ଦେଲେ ଆମେ ଆମ୍ବୁଲାନ୍ସରେ ଉଠି ପାରୁ ନାହୁଁ। ପ୍ରକାଶ 18:5 ଦେଖିଦିଅ, ପ୍ରକାଶ 18:5 ଦେଖନ୍ତୁ, ଏମିତିକା ସିଷ୍ଟମ ଅଛି। ପ୍ରକାଶ 18 ଅଧ୍ୟାୟ 5 ପଦ। ହଁ।
ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଆଉ ଈଶ୍ୱର ତାହାର ଅଧର୍ମ ସବୁ ସ୍ମରଣ
ଉଠିଅଛି। ମନେ ରଖିଛନ୍ତି। ହେଲା କି ନାହିଁ? କୋଉଠି କୋଉଠି ଲୁଚିକି କହୁଛି କ'ଣ? ଏବେ ଶାଶୁ ଶ୍ୱଶୁର ଗାଳି ଗାଳି କ'ଣ ମୁହାଁମୁହିଁ କହିବେ କି ନାଇଁ? ନା, ପଛରେ କହିବେ, ପଛରେ କହିବେ ନାହିଁ, ଆମର ଶ୍ୱଶୁରା କାଇଁ ଭଲ ନାହିଁ, ଯେତେ ସୁନ୍ଦର ସୁନ୍ଦର ରାନ୍ଧା ଦେଲେ ମୋତେ ଲାଗା ପକଉଛି। ମୁହଁରେ କହିଥିଲେ ତ ହେଇଥାନ୍ତା, ସେ ବାରିପଟେ କହିଲେ କିଏ କିଏ ଟିପୁଛନ୍ତି ସେଇଟା? ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ହେଲା, ସେଥିପାଇଁ ଦେଖନ୍ତୁ, ଶୈତାନ ବି ତା କାମ କରିବ। ଆମେ ସେଦିନ ଯାଇଥିଲୁ ଗୋଟେ ଜାଗାରେ, ଗଲାବେଳକୁ ଯେତେବେଳେ ଆମେ ପହଞ୍ଚିଲି ମୁଁ, ଏଠି ଯୁବକମାନେ ଅଛନ୍ତି, ଆଙ୍କେ ବି ଅଛନ୍ତି, ଚହଳ ପଡ଼ିଗଲା। ଯେତେବେଳେ ସେଠି ସନ୍ଧ୍ୟାରେ ଶିକ୍ଷା ଦେଲି, ଗୋଟେ ପୂଜାରୀଟା ସେ କହିଲା ଯେ ମଲ୍ଲିକ ସାର୍ କାହିଁକି ଆଣିଲ, ଆମର ଦେବତା ଯାକ ଧାନ ଧୁପଡ଼ା ହେଉଛନ୍ତି ବୋଇଲେ। ଏଇଟା ଶୈତାନ ବିରୁଦ୍ଧରେ ଶିକ୍ଷା ନା, ଲୋକ ତମ ବିରୁଦ୍ଧରେ ନାହିଁ। ଅବଶ୍ୟ ତମେ ଯଦି ସଙ୍ଗାତ ବାନ୍ଧିଥିବ କୂଟନୀତି ବୋଲେ ତମକୁ ବାଧୁଛି, ହଁ ନା ନାହିଁ? ଯଦି ନାହିଁ, ବାଧିବାର କିଛି କାରଣ ନାହିଁ। Hallelujah, hallelujah.
ମୁଁ କାହା ବିରୁଦ୍ଧରେ କହୁନାହିଁ, କେବଳ ପାପ ବିରୁଦ୍ଧରେ। ସତ କି ନା? ଏ ପାପରୁ ଯଦି ସୁଧୁରି ଯିବା, ନୂତନ ହେଇଗଲୁ, ହେଲା, ହଁ ନା ନାଇଁ? ଏବେ ଲେଖା ହେଇଛି କ'ଣ? Happy new year. ଯଦି କୂଟନୀତି ଥିବ, କି ନ୍ୟୁ ଇୟର ହବ? କି ଇୟର ହବ? କୁହନ୍ତୁ କ'ଣ? ଏଟା ଲେଖା ହେଇଛି ହାପି ନ୍ୟୁ ଇୟର, ଯେ ପାପର ମୁକ୍ତି ହେଇଛି ତା ପାଇଁ ଲେଖା ହେଇଛି। ଆଉ ଯେ କୂଟନୀତି ଥାଉ ତା ପାଇଁ କ'ଣ ଲେଖା ହେବ? ଏଟା ଇଂଲିଶରେ କହୁନା। ଆରେ କି ଇୟର ହବ ଏଇଟା? କେରଳ ଇଚ ମାନେ କେରଳ ଇଚ ମାନେ ଗୁଳିଆ ପରସ୍ପର ମଧ୍ୟରେ, ତା ପାଇଁ ଓଲ୍ଡ ଇୟର। ସତ କି ନା? ସେଥିପାଇଁ ଆମେ ନ୍ୟୁ ହେବାକୁ ପଡ଼ିବ। ହାଲେଲୁୟା। ଗୀତ ଗାଇବା କି? ଗାଇବା କି? ସେ ଗୀତ ଗାଇଲେ ପଦପର ଠିଆ ହେଲେ ଦେଖନ୍ତୁ, ଗୀତ ଯେତେବେଳେ ବାହାରିବନି ମୁଁ ଗୀତ ଗାଉଥିବି, ଏ ପଦପର ଯେତେବେଳେ ଠିଆ ହେବନି ଗୀତ ଗାଉଥିବି, ପଦପର ଠିଆ ହେଲା ପରେ ଗୀତ ବନ୍ଦ କରୁଥିବି। ଏର ସିଷ୍ଟମ୍ ଏମିତି। ମୁଁ କ'ଣ ଟିପିକି ଆଣିଛି କି ପିଲେ? ନାଇଁ। ଦେଖନ୍ତୁ, ବାପାମାନେ ଅଛନ୍ତି, ସିଆଡ଼ୁ ଯେଉଁଟା ଆଇବ ସେଇଟା କହିବି, ସେଇଟା ରାଇଟ୍। ଟିପିକି ଆଣିବାଟା ସେଇଟା କ'ଣ ଲେଖା ହେଇଛି ସେଇଟା ଜାଣିଛନ୍ତି? ଗୀତସଂହିତା 94:11, ସେଇଟା ମନୁଷ୍ୟର କଳ୍ପନା ଅସାର ବୋଲି ସଦାପ୍ରଭୁ ଜାଣନ୍ତି। ଗୀତସଂହିତା 94:11 ଦେଖୁନାହାନ୍ତି?
ମନୁଷ୍ୟର କଳ୍ପନା ସବୁ ଅସାର ବୋଲି ସଦାପ୍ରଭୁ ଜାଣନ୍ତି।
ହେଲା। ଏବେ ମନେକର ଆଜ୍ଞା କହିଥାନ୍ତେ, ଆଜ୍ଞା ଆମ ମଣ୍ଡଳୀ ଏମିତି ଅଛି, ମୁଁ ସେଟା ଟିପିକି ଘୁଷିକି ଆଇଥାନ୍ତେ, ସେଇଟା ତ ପାପ, ପାପ ନା ନାହିଁ ସାର୍? ଏଟା ଟିପା ଟୁପି ନାହିଁ ପିଲେ, ଘୁଷା ଘୁଷି ନାହିଁ ପିଲେ, ଏଟା ଉପରୁ ଆଇଲେ କୁହାଯିବ, ସେଇଟା ହାର୍ଟ ମେଲ୍ଟେଡ୍ ହବ। Hallelujah, hallelujah. ଯଦି ବା ତମେ କମ୍ପ୍ଲେନ୍ କରିବ, କାହିଁ ଆଜ୍ଞା କାହିଁକି ଟିପୁ ନାହାନ୍ତି ବୋଲେ, କେଉଁ ଲୋକ ଟିପିକି ଆଣିବ ଦେଖିବା ନା ଲାଗିବ, ଦେଖିବା ନା ବାଧିବ? ଦେଖିବା କି? ଦ୍ୱିତୀୟ ପିତର 3:16 ଦେଖିଦିଅ, କେଉଁ ଲୋକ ଟିପିକି ଆଣିବ ଲେଖା ହେଇଛି ପ୍ରମାଣ।
ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହି ସବୁ ବିଷୟ ଉଲ୍ଲେଖ କରି ସେହି ପ୍ରକାରେ କହନ୍ତି, ସେହି ସବୁରେ ଏପରି କେତେକ ବିଷୟ ଅଛି ଯାହାକି ବୁଝିବାକୁ ଜଟିଳ, ପୁଣି ଅଶିକ୍ଷିତ ଚଞ୍ଚଳମତି ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି ସେ ସବୁର ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି।
ଲେଖିକରି କହନ୍ତି, ଅଛି ଜଟିଳ, ଲୋକେ ହେଲା। ये आत्मा का बात होता है, ये जगत का ज्ञान से नहीं होता है। ହାଲେଲୁୟା। ହେଲା କି ନାହିଁ? ଆପଣମାନେ ବି ହେଇଯିବ। ଅନେକ ଲୋକ ମୋତେ କହୁଛନ୍ତି ଯେ ଆପଣ ବାଇବେଲ କାହିଁକି ଧରୁନାହାନ୍ତି ବୋଲୁଛନ୍ତି। ମୁଁ ସେଟା କହିଦେଲି, ପବିତ୍ର ଆତ୍ମା ଥିଲେ ବାଇବେଲ ଦରକାର ନାହିଁ। ତାପରେ ବାଇବେଲ ଧରି ବୁଲବା ଲୋକ କୂଟନୀତିରେ ଅଛନ୍ତି ବୋଲି ଲେଖା ହେଇଛି। ଦେଖେଇବି ନା ବାଧିବ? ଦେଖେଇବି ନା? ଯିରିମିୟ 2:8 ଦେଖିଦିଅ, ଯିରିମିୟ 2:8 ଦେଖିଦିଅ। ବାଇବେଲ ଧରିଲେ ହବ ନାହିଁ, ଭିତରେ କ୍ଲିୟର ହେବାର ଅଛି ନା।
ସଦାପ୍ରଭୁ କହନ୍ତି,
କାହାନ୍ତି, କହନ୍ତି ନାହିଁ, କାହାନ୍ତି।
ସଦାପ୍ରଭୁ କାହାନ୍ତି, ଏହା ଯାଜକମାନେ କହିଲେ
ବଡ଼ ବଡ଼ ବିଶପ ମାନେ କହିଲେ ନାହିଁ। ହଁ।
ଆଉ ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି, ସେମାନେ ଆମ୍ଭକୁ ଜାଣିଲେ ନାହିଁ।
ଧରନ୍ତି, ହେଠି କ'ଣ କଲେ ତାପରେ ସେମାନେ?
ଶାସନକର୍ତ୍ତାମାନେ ମଧ୍ୟ ଆମ୍ଭ ବିରୁଦ୍ଧରେ ଅଧର୍ମାଚରଣ କଲେ।
ଦେଖିଲେ? ଅଧର୍ମାଚରଣ, ଆ ବିରୁଦ୍ଧ ତା ବିରୁଦ୍ଧ ଗଲେ ବାଇବେଲ ଧରିକିରି। ତାପରେ?
ଆଉ ଭବିଷ୍ୟତ ବକ୍ତାମାନେ ବାଲ ଦେବ ନାମରେ ଭବିଷ୍ୟତ ବାକ୍ୟ
ଚେରମୂଳିକା ଖାଅ, ପୂଜା କର ବୋଲି କହିଲେ। ତାପରେ?
ଓ ନିଷ୍ଫଳ ବସ୍ତୁମାନର ପଶ୍ଚାତଗମନ କଲେ।
ହେଲା, ବାଇବେଲ ଧରଟା ବଡ଼ କଥା ନାହିଁ। ହଁ, ବୁଝିପାରୁଛ ନା ନାହିଁ? ଆଉ ଗୋଟେ ଗୀତ ଗାଇବା ବୋଲୁଥିଲି, ସେଇଟା ନାହିଁ, ଆଉ ଗୋଟେ ଗୀତଟା ଆଇଲା। ଗାଇବା କି ଏବେ? ହଁ, ଗାଇବା କି? ଗାଇ ଯାରେ କହି ଯାରେ, ସାନ ବଡ଼ ସମସ୍ତଙ୍କୁ କହି ଯାରେ, ଗାଇ ଯାରେ କହି ଯାରେ, ସାନ ବଡ଼ ସମସ୍ତଙ୍କୁ କହି ଯାରେ। ଗିର୍ଜା ଗଲେ କି ହେବ, ବାଇବେଲ ନେଲେ କି ହେବ, ଦାନ ଦେଲେ କି ହେବ, ଅନ୍ତରରେ ଦେଖିଦେଲେ ଶୟତାନ ଶୁଣିବ। ଗାଇ ଯାରେ କହି ଯାରେ, ସାନ ବଡ଼ ସମସ୍ତଙ୍କୁ କହି ଯାରେ। ହେଲା, ହଁ ନା ନାଇଁ? ଆଉ ଟିକେ ପଦ ଗୋଟେ ଗାଇବା କି? ଗାଇବା କି? ଏ ଗାଉନାହାନ୍ତି, ଖାଲି ଅନେଇକି ରହିଛନ୍ତି। ଏଇଟା ତ ଓଡ଼ିଆ ଗୀତ, ଏଇଠି ତେଲୁଗୁ ଗାଉନି। ତେଲୁଗୁ ଏରିଆ ମୁଁ ଜାଣିଛି ଯେ ତେଲୁଗୁ ଗାଉନି, ଓଡ଼ିଆ ସମୟରେ ମୁଁ ଜାଣିଛି ଓଡ଼ିଆ ଗାଉଛି। Hallelujah, hallelujah. ଯୀଶୁ ଯୀଶୁ ବୋଲି ଡାକ ଛାଡ଼ୁଥିବୁ, ଓଠ ପାଟି ଚିରି କରି ଖଇନି ଗେଞ୍ଜୁଥିବୁ। ଯୀଶୁ ଯୀଶୁ ବୋଲି ଡାକ ଛାଡ଼ୁଥିବୁ, ଓଠ ପାଟି ଚିରି କରି ନାଚ ଗେଞ୍ଜୁଥିବୁ। ଗାଇ ଯାରେ କହି ଯାରେ, ସାନ ବଡ଼ ସମସ୍ତଙ୍କୁ କହି ଯାରେ, ଗାଇ ଯାରେ କହି ଯାରେ, ସାନ ବଡ଼ ସମସ୍ତଙ୍କୁ କହି ଯାରେ। ହେଲା ନା ନାଇଁ? ଆଜି।
ଲୋକେ ଆସନ୍ତି, ପୁଡ଼ିଆଟି ଖାଇକି ଆସନ୍ତି। ସେମିତି ତାକୁ ହାବଡ଼ି ଯାଉଛି ନା, ସାଇଜ୍ କରି ଛାଡ଼ିଦେବେ ଏକାଥର। ହେଲା କି ହେଲେ ଏ ଶିକ୍ଷା ଦେବେ ନା ଡରି, ଏ ଶିକ୍ଷା ଦେଲେ ପରେ ତାଙ୍କୁ ପଇସା କମେଇ ବୋଲି ସିଏ ବି ଚାଲାକ ହେଉଛି। ମୋ ଦିଆ ନ ଦିଆ ଦେଲେ ତ ଭଲ କଥା, ନହେଲେ ଆମ୍ବୁଲାନ୍ସ ପଳେଇ ଆସୁଛି, ସତ କି ନା? ଆଉ ନହେଲେ ସିଧା ସିଧା ଲୋ ମା ରୋକଟୋକ ଏଟା, ତମେ ଡାକା ନ ଡାକା, ଯୋଉ ସ୍ୱର୍ଗ ନେତି ସାର୍ ଡାକିଲେ ହଲି, ମୁଇଁ ସ୍ୱର୍ଗକେ ଗଲି। ହାଲେଲୁୟା। ସିଧା ସିଧା। ସେଥିପାଇଁ ଆଜିକାଲି ଆଜ୍ଞା ବେଶୀ ଚାଲାକ ଲୋକ ଅଛନ୍ତି। ଆପଣଙ୍କୁ ଟେକାଟୁକି କଲେ ଆଜ୍ଞା ବାହାରିବ ନା ଇଆଡ଼ୁ। ହଁ, ମାଲିସି ପକେଟରେ ଚାଲିସି, ସତ କି ନାହିଁ? ନମସ୍କାର ଦିଆ ଘରକେ ଗଲିସି, ହେଲା ସାଦଲା ସୁଦଲି ନାହିଁ। ଆରେ ମୁଁ ଜାଣିନଥିଲି, I did not know ଏ ଲୋକମାନେ କିଏ। ଏମିତିକା ଲୋକମାନଙ୍କ ପାଇଁ ମୁଁ ବିରୋଧୀ ଥିଲି, ଆଜି ମୁଁ ଦେଖିକି ଖୁସି ହେଉଛି। ହାଲେଲୁୟା। ଆଉ ଯଦି ପ୍ରିଫରେନ୍ସ ହବ, ମିଶିକି ସ୍ୱର୍ଗ ଯିବୁ ଆମେ। Hallelujah, hallelujah, hallelujah. ଭୋକ କାହିଁକି ହେଇଗଲା? ହାଲେଲୁୟା କହୁନାହାନ୍ତି। ଆଚ୍ଛା, ଆଙ୍କୁ ବୁଝେଇଲେ ହବ ପରା, ନାଇଁ କି? ଗାଇବେ ହାଲେଲୁୟା। ଦେଖ, ପୁରୁଷ ମନେକର ପ୍ରାର୍ଥନା କରୁଛି। କିଏ ସେ? ପୁରୁଷ। ପୁରୁଷ ପ୍ରାର୍ଥନା କରୁଛି, ସ୍ତ୍ରୀ ଶୋଇଥିବ। ଧ୍ୟାନ ଦିଅନ୍ତୁ ଇଆଡ଼େ। ପୁରୁଷ ପ୍ରାର୍ଥନା, ହାଲେଲୁୟା, ହାଲେଲୁୟା। ବୁଝ, ମନେକର ପୁରୁଷ ପ୍ରାର୍ଥନା କରୁଛି, ସ୍ତ୍ରୀ ଘୁଙ୍ଗୁଡ଼ି ମାରି ଶୋଇଥିବ। କହିଲା ବେଳକୁ ଯେତେବେଳେ ସ୍ୱର୍ଗଦୂତ ମାନେ ଆଇବେ, ସେତେବେଳେ ଆବାଜ ହବ ପ୍ରାର୍ଥନାକାରୀ ଲୋକ ପାଖରେ, କ'ଣ ଜାଣିଛ? Hallelujah, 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 hallelujah. ଏ ପ୍ରାର୍ଥନା କରୁଥିବା ଲୋକର ଆବାଜ। ଯେତେବେଳେ ତାର ସ୍ତ୍ରୀ ଶୋଇଥିବ, ତାର ପାଇଁ ଆବାଜ ଆଇବ, ଆଡେ ଗୋୟା, ଆଡେ ଗୋୟା, ଆଡେ ଗୋୟା, ଆଡେ ଗୋୟା, ଦୁଖୁଛି, ଜୁଇଟେ ପୋଡୁଛି ବୋଲେ। ସେତେବେଳେ ବୁଦ୍ଧି ଆଇବ, ହେଲା। ସେଥିପାଇଁ କୋଉ ଗୀତ ଗାଇବା ଏବେ? କୋଉ ଗୀତ? ଆଡେ ଗୋୟା। କୋଉ ଗୀତ ଗାଇବା? ଆଡେ ଗୋୟା ଦରକାର ନାହିଁ କି? ଆରେ ଗୀତ ବୁଝେଇଲେ ମଧ୍ୟ ଗାଉନାହାନ୍ତି ବୋଲେ ବିଚାର। ଶୈତାନ ବେଶୀ ଚାଲାକ ମା, ସେଇଠିରୁ ଜିତିବାଟା ବଡ଼ କଥା। ହଁ, ବୁଝିପାରୁଛ ନା ନାଇଁ? ହେଲେ ତମକୁ ହାଲେଲୁୟା ଲାଗୁଛି ନା ଆଡେ ଗୋୟା ଭଲ ଲାଗୁଛି? ଆଉ ହାଲେଲୁୟା କାହିଁ କହୁନ? ଏଇଟା ଆଡେ ଗୋୟା ପାର୍ଟି ବି ଥିବେ, ଥିବେ ନା ନାଇଁ? ଅଛନ୍ତି। ସେମାନେ ବୁଝିବେ, ଏଇ ଗୀତ ଶିଖିବେ। ଏ ଗୀତ ଶିଖିବା ପାଇଁ ବହୁତ କଷ୍ଟ। ଆରଦିଗିରି ବ୍ଲକରେ ସରା ସମୟରେ ପାଳକମାନେ ମୋତେ କେସ୍ କରିଥିଲେ ହାଲେଲୁୟା କହୁଛି ବୋଲି 2008 ସାଲରେ। ହେଲା, ଏ ହାଲେଲୁୟା ପାଇଁ ଜେଲକୁ ଯାଇଛି। କିନ୍ତୁ ବର୍ତ୍ତମାନ ଏବେ ପୃଥିବୀ ସାରା ହାଲେଲୁୟା ଚାଲୁଛି। ହାଲେଲୁୟା ଚାଲୁଛି ନା ନାଇଁ? ଏ ହାଲେଲୁୟା ପାଇଁ ଯାଇଥିଲି। କିନ୍ତୁ ଏ ହାଲେଲୁୟା ସମସ୍ତେ ଗାଇପାରିବେ ନାହିଁ। ଦେଖେଇବା ନା ପ୍ରକାଶିତ 14:4 ଦେଖ, ସମସ୍ତେ କହିପାରିବେନି। ଫିଲ୍ମ ଗୀତ ତ ଗାଇପାରନ୍ତି ନା, ଏଇଟା ଗାଇବାଟା ବଡ଼ କଷ୍ଟ ହେବ। ପ୍ରକାଶ 14:4 ନାହିଁ?
ସେମାନେ
3 ପଢ଼ନ୍ତୁ, 3 ପଢ଼ନ୍ତୁ, ସେଟା ବାଦ ମେ।
ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ।
କଲେ।
ପୁଣି ପୃଥିବୀରୁ କ୍ରୀତ ସେହି 1,44,000 ଲୋକଙ୍କ ଆଉ କେହି ସେ ଗୀତ ଶିଖି ପାରିଲେ ନାହିଁ।
ବିନା ଏ ଗୀତ କୋଉଠି ଲେଖା ହେଇଛି ଜାଣିଛନ୍ତି? ପ୍ରକାଶିତ 19:3-4। ଏ ଗୀତ ପାଇଁ ମୁଁ ଜେଲ ଯାଇଛି।
ପୁଣି ସେମାନେ ଦ୍ୱିତୀୟ ଥର କହିଲେ, ହାଲେଲୁୟା।
ହାଲେଲୁୟା।
ତାହାର ଦାହର ଧୂମ ଯୁଗେ ଯୁଗେ ସେଥିରେ ସେହି 24 ପ୍ରାଚୀନ ଓ ଚାରି ପ୍ରାଣୀ ଉବୁଡ଼ ହୋଇ ସିଂହାସନ ଉପବିଷ୍ଟ ଈଶ୍ୱରଙ୍କୁ ପ୍ରଣାମ କରି କହିଲେ, ଆମେନ୍।
ଉଠୁଥିବ। ଆଉ କହିଲେ, ଆମେନ୍।
ହାଲେଲୁୟା।
ହାଲେଲୁୟା। ମେନ୍ ହଉଛି ଖ୍ରୀଷ୍ଟ ଧର୍ମର କୋଉ ଶବ୍ଦଟା? ହାଲେଲୁୟା। ହାଲେଲୁୟା ନାହିଁ ବୋଲେ ମୂଲ୍ୟ ନାହିଁ। ବୁଢ଼ା ଶୈତାନ ହାଲେଲୁୟା କହିତି ନାହିଁ। କୋଉ ଶୈତାନ? କୋଉ ଶୈତାନ? କହୁନାହାନ୍ତି ଆଉ ଶୈତାନ ଭିତରେ ଥିବ କାହିଁକି? ଅଲଗା ଅଲଗା କଥା ବୋଲେ ବାପା ଟ୍ରେନ୍ ଚକା ଫାଟିଲା ପରି କଥା ହେବେ। କି ଚକା ଫାଟିଲା ଭଳିଆ? ହଁ, ହାଲେଲୁୟା କହିବାଟା ବଡ଼ କଷ୍ଟ ହେବ। ଜଣେ ପରା ମୋତେ କହିଲା, ବୃଦ୍ଧ ଲୋକଟା ଫୁଲବାଣୀରେ, କ'ଣ ମନେଇବା 15 ଥର ହାଲେଲୁୟା, ଦୂର କହିଲା, ପଡ଼ିଗଲା ଏକାଥରେ। ମୋତେ ବିରୋଧ କରୁଛି ହାଲେଲୁୟା ପାଇଁ। ଦେଖ, ଦେଖିଲ ତ, ହାଲେଲୁୟା କିଏ ମଙ୍ଗିବ ନାହିଁ? ଶୈତାନ। ହାଲେଲୁୟା ସ୍ୱର୍ଗଦୂତମାନେ ବି କହନ୍ତି ଏବଂ ଜଗତର ଲୋକମାନେ ମଧ୍ୟ କହନ୍ତି। କେଉଁମାନେ ହାଲେଲୁୟା କୁହନ୍ତି? ଏଇଟା ମଧ୍ୟ ମୋର ପ୍ରଶ୍ନ ଆସିଥିଲା, ଆଜ୍ଞା ସ୍ୱର୍ଗଦୂତମାନେ ସିନା କହିବେ, ଜଗତର ଲୋକ କ'ଣ କହିବେ କି? ହଁ, ମଲାକି 2:6-7ରେ କହିବେ। ସତ ଖ୍ରୀଷ୍ଟିଆନ ମାନେ କହିବେ, ଡୁପ୍ଲିକେଟ୍ ମାନେ ରାଗିବେ। ମଲାକି 2:6-7 ଅଛି କି?
ତାହାର ମୁଖରେ ସତ୍ୟର ବ୍ୟବସ୍ଥା ଥିଲା।
ସତ୍ୟର ବ୍ୟବସ୍ଥା ଥିଲା।
ତାହାର ଓଷ୍ଠାଧରରେ ଅନ୍ୟାୟ ଦେଖା ନ
ଅନ୍ୟାୟ ଦେଖା ନଗଲା।
ସେ ଶାନ୍ତିରେ ଓ ସରଳତାରେ ଆମ୍ଭ ସଙ୍ଗେ ଗମନାଗମନ କଲା ଓ ଅନେକଙ୍କୁ ଅଧର୍ମରୁ
କଲା। ଅନେକଙ୍କୁ ପାପରୁ ଫେରାଇଲା।
ହାରଣ ଆଉ
ଯାଜକର ବସ୍ତ୍ରାଧର ଜ୍ଞାନ ରକ୍ଷା କରିବାର ଉପଯୁକ୍ତ ଓ ତାହାର ମୁଖରୁ ବ୍ୟବସ୍ଥା ଅନ୍ୱେଷଣ କରିବାର ଲୋକମାନଙ୍କର ଉପଯୁକ୍ତ, କାରଣ ସେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଦୂତ।
ଜୋରକି ତାଳି ମାରିବା। ହାଲେଲୁୟା। ହେଲା, ଜଣେ ସତରେ ପ୍ରାର୍ଥନା କରୁଛି, ସତ କଥା କହୁଛି, ସେମାନେ ଜଗତର ଲୋକ ନାହିଁ, ସ୍ୱର୍ଗଦୂତ ବୋଲି ଲେଖା ହେଇଛି। ହାଲେଲୁୟା। ହେଲା, ଆପଣଙ୍କୁ ସ୍ୱର୍ଗଦୂତ ଦରକାର ନା ଭୂତକୁ ଦରକାର? ହେଲେ ଗୀତ ବି ଗାଉନାହାନ୍ତି ବୋଲେ मैं ସ୍ୱର୍ଗ ଯା ରେ ବୋଲତେ କି ମୁଇଁ ତ ଯାତେ କି ନାଇଁ କାନ୍ଦୁଛେ। ସ୍ୱର୍ଗ କଣ ଏଇଟା? ଏଇଟା ପାରଳାଖେମୁଣ୍ଡି ବୋଲଛୁ ନା ବ୍ରହ୍ମପୁର ବୋଲଛୁ? ହଁ, କେତେ କନ୍ଦେ, କେତେ କ୍ରନ୍ଦନ କଲେ ସ୍ୱର୍ଗ ରାଜ୍ୟ। Hallelujah, hallelujah. ହେଲେ ଆପଣଙ୍କୁ ଟେକା ଟୋକି କରି ଶିକ୍ଷା ଦେଇ ଦେଇଛନ୍ତି, ସେଥିପାଇଁ ଆମର ସେ ପୋଜିସନ୍ ଅଛି। ଆଜିଠୁ ଷ୍ଟାର୍ଟ କରନ୍ତୁ ନିଜର ପାପ ପାଇଁ। ହାଲେଲୁୟା। ପଦପର୍ବ ସବୁ କହିଛନ୍ତି, ମୁଁ କୋଉଟା ମାଳିଆରେ କହିଲି, ସତ କି ନାହିଁ? ଟିପନ୍ତୁ, ପଢ଼ନ୍ତୁ, ଜାଣନ୍ତୁ, ପାପରୁ ଫେରନ୍ତୁ, ସ୍ୱର୍ଗ ଯାଆନ୍ତୁ। ହାଲେଲୁୟା। ହଁ ନା ନାଇଁ? ହଁ, ସେଥିପାଇଁ ଆମେ ଚିନ୍ତା କରୁଛୁ, କିନ୍ତୁ ସ୍ୱର୍ଗ ଯାଉନୁ। ଆପଣ ଭାବୁଥିଲେ କି ମୁଁ ସ୍ୱର୍ଗ ଯିବି ବୋଲି? ମଲି ସାରା ଯିବ କି ନାହିଁ? ସେ ଜିତେଲା ତ ଯିବି। ହାଲେଲୁୟା। ସେ ଯଦି ଜିତେଲା ନାହିଁ ଯିବା 12 ମାସ ତପସ୍ୟା। ଆମେ ଏବେ କହୁଛୁ ନା, ପ୍ରଭୁ ତ ଖାଚେ ମୁଇଁ ଯାତେ ନା, ଯା ଭାରା ଯା, ତୋର ଘରେ ମୁଇଁ ରହିତେ। ଏତେ ସଦା ମନେ ମନେ ଗୁଡ଼ ଖାଉଛୁ ଲୁସିଫର ଭଳିଆ। ସେଥିପାଇଁ ଆମେ ଚିନ୍ତା କରୁଛୁ ବୋଲି ଶୈତାନ ଡାକୁଛୁ। ଏବେ ଆଇଲା ସେଇ ଗୀତ ଗାଇବା କି? ଗାଇଲା କି? ଗାଇବା ନା ନାଇଁ? ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଟାଣି ନେଲା ମତେ, ଟାଣି ନେଲା ମତେ ଏହି ମାୟା ସଂସାର, ଏହି ମାୟା ସଂସାର। ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର। ଏବେ ସ୍ୱର୍ଗ କାହାକୁ ଇଚ୍ଛା ନାହିଁ ବାପା? ଇଚ୍ଛା ନା ନାହିଁ? ଇଚ୍ଛା ନା ନାହିଁ? କିନ୍ତୁ ଆପଣ କାଫି ଅନୁଭବୀ ଜାଣିଛନ୍ତି, କିନ୍ତୁ ସଂସାର ଚିନ୍ତା ଦ୍ୱାରା ବ୍ୟାକ୍ ସ୍ଲାଇଡ୍ ହେଉଛନ୍ତି। ମନେ ରଖନ୍ତୁ, ହେଲା କି ନାହିଁ? ଆପଣ କାନ୍ଦନ୍ତୁ, ମୋ ପାଇଁ ବି ପ୍ରାର୍ଥନା କରନ୍ତୁ। ହାଲେଲୁୟା। ଜାଣିଛନ୍ତି, କିନ୍ତୁ ସଂସାରରେ ପିଆଜ ରସୁଣରେ ଏଠି ମାଇଣ୍ଡ ଡିଷ୍ଟର୍ବ ହେଉଛି। ପିଲା ଝିଲାମାନଙ୍କର କଥା, ମୁଣ୍ଡ ରିଆକ୍ସନ୍, ନାତି ନାତୁଣୀ ଯାକ, ସତ କି ନାହିଁ? ହଁ, ଏଠି ଆପଣ ପଛକୁ ଯାଉଛନ୍ତି। ଏଟା ଆପଣଙ୍କର ବିଷୟରେ ଗୀତ ଲେଖା ହେଇଛି, ଲେଖା ହେଇଛି ନାହିଁ? ଆପଣ କେତେ ବୁଝିଲେ କେତେ ବାଧୁଥିବ ନା, ସତ କି? ନ ବୁଝିଲେ କିଛି ନାହିଁ ଏଟା। ହଁ, ସେ ଚିନ୍ତା କରୁଛି, କିନ୍ତୁ ପଛକୁ ବ୍ୟାକ୍ ସ୍ଲାଇଡ୍ ହେଉଛି। ଯାହା ବି ହଉ, ସଂସାର କଲେ ମଧ୍ୟ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ଲେଖା ହେଇଛି। ଗୀତସ୍ଥା 55:22 ପଦ। ଯାହା ବି ଦୁଃଖ ଆସୁ, କଷ୍ଟ ଆସୁ, ଆପଣ ଚକ୍ରରଥ ଗଡ଼ାନ୍ତୁ, ପରମେଶ୍ୱର ଆପଣମାନଙ୍କୁ ସମ୍ଭାଳିବେ। ଗୀତସ୍ଥା 55:22। ନାହିଁ।
ସଦାପ୍ରଭୁଙ୍କ ଉପରେ ଆପଣା ଭାର ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ।
ହଁ। ପକାଅ, ସମ୍ଭାଳିବେ, ବୁଝିଲେ କି ନା? ତାପରେ
ସେ ଧାର୍ମିକକୁ କଦାପି
ହଁ। ବିଚଳିତ ଅଛି। ଯୋଉମାନେ ଧର୍ମ ପଥରେ କାନ୍ଦୁଛନ୍ତି ଚକ୍ର ଗଡ଼, ତାଙ୍କୁ କେବେ ମଧ୍ୟ ପରମେଶ୍ୱର ଟେନସନ ହେବାକୁ ଦେବେ ନାହିଁ। ହାଲେଲୁୟା। ହଁ ନା ନାଇଁ? ବୁଝିପାରିଲେ? ମୁଁ ଜାଣେ ଓଡ଼ିଶାରେ ଆମର ଲୋକମାନେ ଜାଣୁଛନ୍ତି, କିନ୍ତୁ ସଂସାର ଯୋଗୁଁ ଟିକେ ଅଛନ୍ତି। ମୁଁ ଜାଣୁଛି ଆଜ୍ଞା, ଆପଣ କହିବା ଦରକାର ନାହିଁ। ଆପଣଙ୍କୁ କେଉଁ ମେଡ଼ିସିନ ଦେଲେ ଆପଣ ଠିକ୍ ହେବେ, ସେଇଟା ଈଶ୍ୱର ଜାଣୁଛନ୍ତି। ହାଲେଲୁୟା। ହଁ, ଏବେ ତ ପ୍ରାର୍ଥନା କରନ୍ତୁ, ପିତା ମୁଁ ପାପୀ, ଆଜି ପର୍ଯ୍ୟନ୍ତ ମୁଁ ଜାଣିନାହିଁ ଏଗୁଡ଼ାକ, ମୁଁ ହରେଇଛି। ହଁ ନା ନାଇଁ? ହଁ, ଏଇଟା ଚିନ୍ତା କରନ୍ତୁ। ଏବେ ଦୁନିଆ ଚାଲୁଛି, କରନ୍ତୁ। ଆମେ ଯୋଉଠି ରହିବା ସେଇଠି ରହିବା, ବିବାଦ କରିବା ନାହିଁ। ହାଲେଲୁୟା। ବୁଝିପାରିଲ କି ନାହିଁ? ହଁ, ଯୋଉଠି ରହିଛନ୍ତି ଚକ୍ରରଥ ଗଡ଼ାନ୍ତୁ। ଯୋଉଠି ଚକ୍ରରଥ ଗଡ଼େଇବେ ସେଇଠି ପରମେଶ୍ୱର ଓହ୍ଲେଇ ଆସିବ। ଆପଣ ଦେଖିବେ କି ଆଦି ପୁସ୍ତକ 11 ଅଧ୍ୟାୟ ଦେଖୁନାହାନ୍ତି, 4, 5, 6 ଦେଖନ୍ତୁ। ଆଦି ପୁସ୍ତକ 11 ଅଧ୍ୟାୟ।
ପୁଣି ସେମାନେ କହିଲେ, ଆସ, ଆମ୍ଭେମାନେ ଆପଣାମାନଙ୍କ ପାଇଁ ଗୋଟିଏ ନଗର ଓ ଗଗନସ୍ପର୍ଶୀ ଏକ ଉଚ୍ଚ ଗଡ଼ ନିର୍ମାଣ କରୁ, ତହିଁରେ ଆମ୍ଭମାନଙ୍କର ନାମ ପୁଣି ଆମ୍ଭେମାନେ ସମୁଦାୟ ପୃଥିବୀରେ ଛିନ୍ନ
ହଁ। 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 କରୁ, ବିଖ୍ୟାତ ହେବ। ହଁ। ହଁ। ଛିନ୍ନ ଭିନ୍ନ ହେବା ନାହିଁ।
ଅନନ୍ତର ମନୁଷ୍ୟ ସନ୍ତାନମାନେ ଯେଉଁ ନଗର
ହଁ। ଓ ଗଡ଼ ନିର୍ମାଣ କରେ, ତାହା ଦେଖିବା ପାଇଁ ସଦାପ୍ରଭୁ ଓହ୍ଲେଇ ଆସିଲେ। ଜୋରକି ତାଳି ମାରିବା। ହାଲେଲୁୟା। ଯାହା ବି ହୁଅନ୍ତୁ, ଆପଣ ଧୈର୍ଯ୍ୟରେ ରୁହନ୍ତୁ, ସତ କି ନାହିଁ? ଏଠି ଚକ୍ଷୁଲତ ଗଡ଼ାନ୍ତୁ, ଏଠି ପରମେଶ୍ୱର ଓହ୍ଲେଇ ଆସିବେ। ହାଲେଲୁୟା। ଯାହା ବି ହୁଅନ୍ତୁ, ଯିଏ ଯୋଉଟା କୁହନ୍ତୁ, ଆପଣ ସହନ୍ତୁ। ଆପଣ ତ ଏଜେଡ୍ ମ୍ୟାନ୍, ଆପଣ ଜାଣିଛନ୍ତି ଅନୁଭୂତି, କିନ୍ତୁ ବେଶୀ ବ୍ୟସ୍ତ ହେବେ ନାହିଁ, ବିରକ୍ତ ହେବେ ନାହିଁ। ଯେଉଁଠି ବିରକ୍ତରେ ସେଠି ପରମେଶ୍ୱର ନାହାନ୍ତି, ଶୈତାନ ଥାନ୍ତି। ମନେ ରଖନ୍ତୁ, ହେଲା, ବିରକ୍ତ ହୁଅନ୍ତୁ ନାହିଁ। ଯିଏ ବି ଯେଉଁଟା କୁହନ୍ତୁ, କହିବା ଲୋକ ବଡ଼ ଲୋକ ନାହିଁ, ଯେ ଶୁଣିବା ଲୋକ, ମାନିବା ଲୋକ ହେଉଛି ବଡ଼ ଲୋକ। Hallelujah, hallelujah. ଯାହା ବି କହନ୍ତୁ, ଯାହା ବି ଆପଣ ଭାବ ଚିନ୍ତା କରିବେ, ବୁଝିପାରିଲେ ନାଇଁ? ଆଉ ଗୋଟେ ଗୀତ ଗାଇବେ ସେଇଟା, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ତୁମର, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଟାଣିନେଲା ମତେ, ଟାଣିନେଲା ମତେ ଏହି ମହାମାୟା ସଂସାର, ଏହି ମହାମାୟା ସଂସାର। ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର। କେତେ କଷ୍ଟ କମାଇଲା ତମେ ଅନୁଭୂତି ଜାଣିଛ, ତମକୁ କେତେ ବାଧୁଥିବ, ହେଲା କି ନାହିଁ? ମୁଁ ଆଜି ତମକୁ ହେଲ୍ପ ମାଗୁଛି, ମୋ ପାଇଁ ପ୍ରାର୍ଥନା କରନ୍ତୁ। ମୋ ଯୁବକ ଯେମିତି ମୁଁ ବଢ଼ିବି ତମ ପ୍ରାର୍ଥନା ଦ୍ୱାରା, ସତ କି ନାହିଁ? You are also cry out, it is not sufficient. ସତ କି ନାହିଁ? ଏଟା ଏତେ ବଡ଼ କଥା ନାହିଁ, ସତ କି ନାହିଁ? ହଁ, ବହୁତ କଥା। ଯାହାକୁ ଏ କାନ୍ଦିବାଟା ବି ଏତେ ଶସ୍ତା ନାହିଁ। ଈଶ୍ୱର ଯେଉଁ ପର୍ଯ୍ୟନ୍ତ ଟଚ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ କାନ୍ଦିବାଟା ବି ଏତେ ଶସ୍ତା ନାହିଁ। ନା, ଲୁହ ଗଡ଼ିବାଟା ଏତେ ଶସ୍ତା ବି ନାହିଁ, ଏତେ ଶସ୍ତା ନାହିଁ। ହେଲା, ଜଣେ କାନ୍ଦିବି ବୋଲି ବି କାନ୍ଦି ପାରିବ ନାହିଁ। ଈଶ୍ୱରଙ୍କର ଉପସ୍ଥିତି ଯଦି ଆସିଲା, ତାର ମୁହଁ ଦେଖିଏ ଜାଣି ହେଇପାରେ, ଇଟ୍ ମେ ବି, ନହେଲେ କେବେ ନାହିଁ। ଖାଲି ପାଟିରେ ପ୍ରାର୍ଥନା କରନ୍ତୁ ନାହିଁ, ଲୁହ ଗଡ଼ାନ୍ତୁ। ଏଟା ହେଉଛି ଜାଣି ବୁଝିଲେ, ଜାଣିଲେ, ସେ ଛୁଇଁଲେ ତୁମକୁ ଟଚ୍ ହେବ। ସେଥିପାଇଁ ସେ କହିଲା ବିଳାପରେ, ବିଳାପ 2:18 ଦେଖୁନାହାନ୍ତି, ସେ ପାଟି ପ୍ରାର୍ଥନା କଲାନି, ହୃଦୟ ପ୍ରାର୍ଥନା କଲା ବୋଲି ଲେଖା ହେଇଛି। ବିଳାପ 2:18 ପଦ ଦେଖନ୍ତୁ ପିଲେ, ବିଳାପ 2:18 ପଦ, ବିଳାପ 2:18 ପଦ।
ଲୋକମାନଙ୍କର ହୃଦୟ
ଲୋକମାନଙ୍କର ହୃଦୟ
ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ହେ ସିୟୋନ କନ୍ୟାର ପ୍ରାଚୀର, ଦିବାରାତ୍ର ଅଶ୍ରୁଧାରା ସ୍ରୋତ ପରି ତୁମ୍ଭେ ଆପଣଙ୍କୁ କିଛି ବିଶ୍ରାମ ଦିଅ ତୁମ୍ଭର ଚକ୍ଷୁର ତାରା
ପ୍ରାର୍ଥନା କଲା। ପ୍ରାଚୀର, ବୁହାଅ। ଦିଅ ନାହିଁ। ଶାନ୍ତ ନ ହେଉ। ତାପରେ
ଉଠ। ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ତୁମ୍ଭର ବାଳକ ବାଳିକାଗଣର ପ୍ରାଣ ରକ୍ଷାର୍ଥେ ତାହାଙ୍କ ଛାମୁରେ କୃତାଞ୍ଜଳି
କର। ଢାଳି ଦିଅ। କୃତାଞ୍ଜଳି ହୁଅ। ଜନ୍ମ କଲେ ବଡ଼ କଥା ନାହିଁ, ପିଲା ଛୁଆ ପାଇଁ ଯିଏ କାନ୍ଦୁଛି ସେ ଗ୍ରେଟ୍ ପର୍ସନ। ହାଲେଲୁୟା। ଜନ୍ମ ତ ଗୋରୁ ଗାଈ ବି କରିଦଉଛି, ନିଜର ପିଲା ଝିଅ ପାଇଁ, ନିଜର ପରିବାର ପାଇଁ ଯିଏ କାନ୍ଦୁଛି, ଅସଲି ହୋତା ହେ। ଓ ମନେ ରଖିଥାଅ, ହେଲା, ଏତେ ଶସ୍ତା ନାହିଁ, ହେଲା। ଫେରି ଅନୁତାପ କରନ୍ତୁ, ପିତା ମୁଁ ପାପୀ, ଆଜି ମୋର ଭୁଲ ସକାଶେ ମୋର ଝିଅ ଭଲ ହଉନି, ମୋର ଭୁଲ ସକାଶେ ମୋର ପୁଅ ଭଲ ହଉନି, ଆଜି ମଦ ପିଇକି ପୁଡ଼ିଆ ଖାଇକି ବାହାରେ ବୁଲୁଛି। ଏହା କାନ୍ଦିବା ଦରକାର। ଇଏ ହେଉଛି ଗ୍ରେଟ୍ ପର୍ସନ। ହାଲେଲୁୟା। ଶେଷରେ ଦେଖନ୍ତୁ, ଯିରିମିୟ 3:13 ପଦ ଦେଖନ୍ତୁ, କେମିତି ପ୍ରାର୍ଥନା କରିବ। How do you pray? How do you pray? ଧ୍ୟାନ ଦିଅନ୍ତୁ, କେମିତି ପ୍ରାର୍ଥନା କରିବା।
ସଦାପ୍ରଭୁ କହନ୍ତି, ତୁମ୍ଭେ ଯେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଅପରାଧ ଓ ପ୍ରତ୍ୟେକ
ବିରୁଦ୍ଧରେ କରିଅଛ ହରିତବର୍ଣ୍ଣ ବୃକ୍ଷ ତଳେ ବିଦେଶମାନେ ଯାଇ ନିକଟକୁ ଭ୍ରମଣ କରିଅଛ, ଆମର ଉପରେ ମନୋଯୋଗ କରିନାହ, ଆପଣାର ଅଧର୍ମାଚରଣ କେବଳ। ରାଇଟ୍। ଆପଣ ଯାହା ଯାହା କରୁଛନ୍ତି ମା, ତାହା କହି କହି କାନ୍ଦନ୍ତୁ, ସେଟା ହେଉଛି ପ୍ରାର୍ଥନା। ଯୁବତୀ ବେଳଠୁ ଯାହା କରୁଛନ୍ତି ମନେ ସବୁ ଲେଖା ହେଇଛି ଉପରେ, ତାହା କହି କହି କାନ୍ଦନ୍ତୁ, ଆପଣ ବି କ୍ଷମା ପାଇବେ, ନୂତନ ହେବେ। Hallelujah, hallelujah, hallelujah. ମୁଁ ଯେତେ ଦାଦାଗିରି ଟାଇମରେ କେତେଟା ଘୁଷୁରି ଖାଇଛି ମଦରେ, କାହାର ଚୋରେ କି ଛେଳି, ସବୁ ମୋର ମନେ ଅଛି, ମନେ ଅଛି। ଏଟା ଉପରେ ଉପରେ ପ୍ରାର୍ଥନା ନୁହେଁ। ଆପଣ ନୀରବରେ ଚକ୍ଷୁଲତ ଗଡ଼ାନ୍ତୁ, ଆପଣଙ୍କର ଚକ୍ଷୁଲତ ଗୁପ୍ତରେ ପରମେଶ୍ୱର ଶୁଣିବେ। ହାଲେଲୁୟା। ଆଉ ବେଶୀ ନୁହେଁ, ଏଇଟା ଅନ୍ତର ପ୍ରାର୍ଥନା କରିବା। କଣ ପ୍ରାର୍ଥନା କରେ? ଅନ୍ତର। ଆଉ ଅନ୍ତର ପଚରୁ ନଥିବ, ଇଆଡ଼େ ମାର୍ବଲ ଭଳିଆ ହେଇକି ଡିଆ ହଉଛି, ତାହେଲେ ହେବ ନାହିଁ। ନୋ, ନୋ, ହେଲା।
ଚକ୍ଷୁର ରଥ ଗଡ଼ାନ୍ତୁ। ସେ ଚକ୍ଷୁର ରଥ କୋଉଠି ଅଛି ଜାଣିଛନ୍ତି? ଯେ କ୍ରନ୍ଦନ କରେ ସେ କମ୍ପ୍ଲେନ କରିବ ସ୍ୱର୍ଗ ନ ପାଇଲା ବେଳକୁ। ଯେ କ୍ରନ୍ଦନ କରେ ସେ କରିପାରିବ ନାହିଁ। ଯିଶାଇୟ 25:8 ଦେଖନ୍ତୁ। ଯେ କ୍ରନ୍ଦନ କରୁଛି ସେ କମ୍ପ୍ଲେନ କର, ପିତା ମୁଁ ତ କାନ୍ଦୁଥିଲି, ଚକ୍ଷୁର ରଥ କଣ ତୁମ ବାଇବେଲ ନାହିଁ, ମତେ କାହିଁକି ସ୍ୱର୍ଗ ମିଳିଲା ନାହିଁ? ଦେଖ।
ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି।
ଆଉ
ଓ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛି ଓ ସମୁଦାୟ ପୃଥିବୀରୁ ଆପଣା ଲୋକମାନଙ୍କର ଦୁର୍ନାମ
ପୋଛି ଦେବେ। ଦୂର କରିବେ। ସେଇଠି ଆଉ କିଛି ବାଦ ବିବାଦ ନୁହେଁ, ଏ ଏମିତି ସେ ସେମିତି ଆଉ କହିବେନି, ବସି ଯାଆନ୍ତୁ। ହେଲା, ଯେ ଲୁହ ଗଡୁଛି ତାର ସେ ପାପ କ୍ଷମା ହେଇଛି, ନୂତନ ହେଇଛି, ସ୍ୱର୍ଗ ପାଇଁ ଯୋଗ୍ୟ ହବ ସେ। ଗୀତସ୍ଥା 56:8 ଦେଖନ୍ତୁ କଣ ଲେଖା ହେଇଛି। ଗୀତସ୍ଥା 56:8 ପଦ ଦେଖନ୍ତୁ। ଗୀତସ୍ଥା 56:8 ପଦ ଦେଖନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ।
ମୋହର ପ୍ରମାଣ ଗଣନା କରୁଅଛ।
କରୁଅଛ।
ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ
ଦେଖନ୍ତୁ, ଲୁହ ରଖିଅଛ।
ତାହା ସବୁ କଣ ତୁମ ପୁସ୍ତକରେ
ନାଇଁ? ଯେତେବେଳେ ସ୍ୱର୍ଗ ପାଇବନି ସେ କମ୍ପ୍ଲେନ କର, ପିତା ମୁଁ ତ କାନ୍ଦୁଥିବ, ତୁମ ବାଇବେଲରେ ଅଛି, କାହିଁ ମତେ କାହିଁକି ସ୍ୱର୍ଗ ମିଳିଲା ନାହିଁ? ସେତେବେଳେ ସେ ରାଇଟ୍ ମାରିବ, ଏ ପିଲା କାନ୍ଦୁଥିଲା ଦିନ ରାତି, ରାଇଟ୍ ଉପରକୁ। ହାଲେଲୁୟା। ଆଉ ଯେ ଫିଲ୍ଟର ଜାମ ଖାଲି କାନ୍ଦୁ ନଥିବ, କିଛି ନାହିଁ, ତୋ ତ ନାଇଁ, ବାଇବେଲ ଲିଷ୍ଟ ନାହିଁ, ତ ଇଟା ବାଟିକେ ଭାଡ଼ା ଯାବନ୍ତୁ, କୋଉ ବାଟିକେ, ଏଇଟା ବାଟିକେ। ସେଥିପାଇଁ ଆମେ ସ୍ୱର୍ଗ ଯିବା ପାଇଁ ଆମେ ଚେଷ୍ଟା କରିବା ସମସ୍ତେ। ହବ ନା ନାହିଁ? ହବ ନା ନାହିଁ? ହବ ନା ନାହିଁ? ହେଲା, ନିଜର ଭୁଲକୁ ବୁଝନ୍ତୁ, ନିଜର ଭୁଲ ପାଇଁ ସ୍ୱୀକାର କରନ୍ତୁ, ନିଶ୍ଚୟ ନୂତନ ଜୀବନ ପାଇବେ। ହାଲେଲୁୟା। ମୁଝେ ଖାଉ ଟୁ ମାନେ ଆମେ କେମିତି ନୂତନ ଜୀବନ ପାଇବା, କେମିତି ଯିବା, ଏଟା ହଉଛି ମେଥଡ। ବୁଝିପାରିଲେ କି ନାହିଁ? ହଁ, ଏଟା ହଉଛି ମେଥଡ। ହବ କି? ହବ ନା ନାହିଁ? ହବ କି ନାହିଁ? ଏବେ କେମିତି ପ୍ରାର୍ଥନା କରିବା? ଆଚ୍ଛା, ଆପଣମାନେ ବାହା ହେଇଛନ୍ତି, ଆପଣଙ୍କ ପିଲା ଛୁଆ ପାଠ ପଢ଼ା ଟିକେ କଷ୍ଟ ଲାଗୁଛି ନା? ଧ୍ୟାନ ଦିଅନ୍ତୁ, ଲାଗୁଛି ନା ନାହିଁ? କାହାକୁ ମଣିଷକୁ କହିବେ? ମଣିଷକୁ କୁହନ୍ତୁ ନାହିଁ, ସେ ସାହାଯ୍ୟ କରିପାରିବ ନାହିଁ। ଗୀତସ୍ଥା 62:8 କୁହନ୍ତୁ। ଗୀତସ୍ଥା 62:8 ପଦ ଦେଖନ୍ତୁ। Psalm 62 chapter 8। ହଁ।
ସବୁବେଳେ ତାହାଙ୍କଠାରେ ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା
ମନର ସବୁ କଥା ଭାଙ୍ଗି କୁହ।
ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ।
ହେଲା, ଲୋକକୁ କହିବା ଦରକାର ନାହିଁ, ଯେ ସୃଷ୍ଟି କରୁଛନ୍ତି ତାକୁ କୁହନ୍ତୁ, ସେ ଆପଣଙ୍କର କଥା ଶୁଣିବ। Hallelujah, hallelujah. ହବ ନା ନାହିଁ? ହବ ନା ନାହିଁ? ଧ୍ୟାନ ଦିଅନ୍ତୁ। ହେଲା, ପ୍ରାର୍ଥନା ଶିଖା ହଉଛି ଏଟା। ଏମିତି ପ୍ରାର୍ଥନା କିଏ କରୁନାହାନ୍ତି ଜମା। ଖାଲି ଆସୁଛନ୍ତି, ଧନ୍ୟବାଦ ଦଉଛନ୍ତି। ଏ ଶାଶୁ ଶ୍ୱଶୁର ପଢ଼ାପଢ଼ି ନାହିଁ, ବାପା ପଢ଼ାପଢ଼ି ନାହିଁ, ଖାଲି ଧନ୍ୟବାଦ ଦଉଛନ୍ତି। କିନ୍ତୁ ଆଗେ ପାପକୁ ଖାଲି କରନ୍ତୁ, ବାଦ ମେ ଧନ୍ୟବାଦ କହ ସକେ। ହେଲା, ବୁଝିପାରିଲ କି ନାହିଁ? ପ୍ରଥମ ହେଲା ମୁଁ ପାପୀ, ବୁଝିପାରୁଛ ନାହିଁ? ଆଚ୍ଛା, ଦି ଜଣଙ୍କର ପ୍ରାର୍ଥନା ଟିକେ ଦେଖିବା, ତାପରେ ମେସେଜଟା ବନ୍ଦ। ଦି ଜଣଙ୍କର ପ୍ରାର୍ଥନା, ଲୂକ 18 ଅଧ୍ୟାୟ, ଲୂକ 18 ଅଧ୍ୟାୟ 11, 12, 13, 14 ଦେଖନ୍ତୁ। ଲୂକ 18।
ସେ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ
କିଏ ଏଇଟା? ହଁ, ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ହଁ, ତାପରେ?
ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି
ସୁଦ୍ଧା ନୁହେଁ, ମୁଁ ପିଓର ବୋଲୁଛି ସେ। ଦେଖ, ହଁ।
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ।
ତାପରେ? କେତେ ଥର କରୁଛି? ହଁ, ଦେଖନ୍ତୁ, ତାପରେ?
ଓ ମୋର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ।
ହଁ, ତାପରେ?
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲେ କିନ୍ତୁ ଆପଣା ଛାତିରେ
କଲା ନାହିଁ। ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର,
ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର।
ବାସ୍, କିଏ କହିଲା ଏଇଟା? ଦେଖ, ଦି ପଦରେ କ୍ଷମା ପାଇଲେ। ଇଏ ଦୁନିଆ କହିକିରି ପ୍ରାର୍ଥନା ଜିରୋ, ନରକର ହିରୋ ହେଲା କି ନାହିଁ? ହଁ, ସେଥିପାଇଁ ମୁଁ ପାପୀ, ମୋ ବାପାକୁ ଗାଳି କରିଛି, ମୁଁ ପାପୀ, ମୋ ମାଆକୁ ଆଜି ଦୂରେଇ ରଖିଛି, ମୋତେ କ୍ଷମା କର ପିତା। ଯେ କାନ୍ଦୁଛି ସେ କ୍ଷମା ପାଇବ। ହାଲେଲୁୟା। ହଁ ନା ନାଇଁ? ଠିକ ତ? ହଁ, ମୁଁ ପାପୀ, ମୋର ଶାଶୁକୁ ମନ ଇଚ୍ଛା କହିଦେଇଛି, ମୋର ଶ୍ୱଶୁରକୁ ମୁଁ ହେଜ୍ଞାନ କରୁଛି, ମୋତେ କ୍ଷମା ଦେ ପିତା। ମୁଁ ଯଦି କ୍ଷମା ପାଇବିନି, ମୋର ପିଲାମାନେ ଭଲ ହେଇପାରିବେ ନାହିଁ। କ୍ରାଇ ଆଉଟ୍ ହବ? ହବ ନା ନାଇଁ? ହବ ନା ନାଇଁ? ଦେଖ, ଏଇ ସିଷ୍ଟମ ପ୍ରାର୍ଥନା କରନ୍ତୁ। ଏହା ମୋ ଅନୁସାରେ ନାହିଁ, ବାଇବେଲ ଅନୁସାରେ ଲେଖା ହେଇଛି। ଲେଖା ହେଇଛି ନା ନାହିଁ? କିନ୍ତୁ ଆମେ ଲୋକର ଶୁଣିକିରି ପ୍ରାର୍ଥନା କରୁଛୁ। ଜଣେ ଏମିତି କହିଦେଲା, ଆମେ ଏମିତି କହିଦେବା, ଜଣେ ଏମିତି କହିଲା, ଏମିତି କହିଲା। ନାଇଁ ନାଇଁ, ବାଇବେଲରେ ଯାହା ଲେଖା ହେଇଛି ତାହା ଫଲୋ କରିବା। ବୁଝିପାର? ଧ୍ୟାନ ଦିଅନ୍ତୁ, ଧ୍ୟାନ, ପ୍ରେୟାର କରିବା। ଦେଖନ୍ତୁ, ଆଉ ଓଲଟୁ ପାଲଟେ ଶିକ୍ଷା ବଢ଼େଇ ଦେବି, ମୋର ଟେନସନ୍ ନାହିଁ, ଆପଣ ବସିପାରିବେ ନାହିଁ। ହେଲା, ସମାନ ମୋଡ଼ି ଆଣୁଛି, ଯେତେବେଳେ ଇଆଡ଼େ ସିଆଡ଼େ ଆଉ ଥରେ ଶିକ୍ଷା ବଢ଼େଇ ଦେବି, ବସିପାରିବେ ନାହିଁ। ହେଲା, ସେଥିପାଇଁ ଧ୍ୟାନ ରହିଥାନ୍ତୁ। ଆପଣଙ୍କର ସ୍ୱଭାବ ବୋଧେ ସେମିତି ଆଉ ନାଇଁ କି? ହଁ, ବୁଝିପାରୁନଥିବ ସେଟା। କେତେ କଷ୍ଟ ଜଣଙ୍କର ମାଇଣ୍ଡକୁ ସେଟ୍ କରିବା, କେତେ ପଦ ଦରକାର ପଡ଼ୁଛି। ହଁ, ଏବେ ଆଉ ଓଲଟ ପାଲଟେ ଆଉ ମାଇଣ୍ଡ କରିବା ପାଇଁ ଆଉ 200ଟା ପଦ ଦରକାର। ତାପରେ ମାଇଣ୍ଡ ସେଟ୍ ହେଲା ପରେ ପ୍ରାର୍ଥନା ହେବ। ହଁ ନା ନାଇଁ? ଏବେ ଜାଣିନାହାନ୍ତି ନା?
ସେଥିପାଇଁ ଧ୍ୟାନ ଦେଇ ବସନ୍ତୁ। ବହୁତ କଷ୍ଟ ଏଇଟା। ଖ୍ରୀଷ୍ଟିଆନ ହେବାଟା ବହୁତ ସହଜ, କିନ୍ତୁ ନୂତନ ହେବାଟା ବହୁତ କଷ୍ଟ। ମାତ୍ର ନୂତନ ଯିଏ ହେଇଗଲା, ଶୈତାନ ତାକୁ ଛୁଇଁ ପାରିବ ନାହିଁ। ବୁଝିପାରୁଛ ନା ନାହିଁ? ହଁ, ଦେଖନ୍ତୁ, ପ୍ରାର୍ଥନା କରିବା। କେମିତି ପ୍ରାର୍ଥନା କରିବ? ମୁଁ କହିଲି, ବାର ବାର ରିପିଟ୍ କରୁଛି, ମୁଁ ପାପୀ। କିଏ ସେମିତି ପ୍ରାର୍ଥନା କରୁଥିଲା? ମୁଁ ପାପୀ, ମୋ ବାପାକୁ ଆଜି ଗାଳି କରିଛି, ମୋ ମାଆକୁ ମୁଁ ଦେଖି ନାହିଁ ପିତା, ମୋର ଶାଶୁକୁ ଆଉ ଦେଖି ନାହିଁ, ମୁଁ ମୋର ପୁଅକୁ ଅଲଗା ବାଡ଼େଇ ତଳେ ଅଲଗା ରାନ୍ଧ ବୋଲି ତଡ଼ି ଦେଇଛି। ମୋର ପୁଅକୁ ମୋତେ କ୍ଷମା କର, ମୋତେ ବି କ୍ଷମା କର। ବୋଥ୍, ଖାଲି ୱାନ୍ ସାଇଡ଼୍ ନାହିଁ, ହଁ ନା ନାହିଁ? ହଁ, ବୋଥ୍। ଯଦି ଯିଏ ଚିନ୍ତା କରୁଥିବ, ନିଶ୍ଚୟ କ୍ଷମା ପାଇବ। ହବ ନା ନାହିଁ? ହବ ନା ନାହିଁ? ହଁ, ମୁଁ ଯୁବକ, ମୋ ପାଇଁ ପ୍ରାର୍ଥନା କରନ୍ତୁ। ରିଏଲି ଓଡ଼ିଆ ସମ୍ମିଳନୀରେ ପ୍ରାର୍ଥନା କରିଛନ୍ତି ମୋ ପାଇଁ। ମରିଗଲେ, ଆପଣ ଜାଣିଥିବେ ସେ ପ୍ରଚାରକମାନଙ୍କୁ ମୁଁ ନାଁ କହୁଛି। ବ୍ରହ୍ମପୁର ବେଞ୍ଜା ଗୋଟେ ଚାଲିଗଲେ, ସେଠି ଥିଲି ଡୁବର ନ ହେଇକିରି ଜୀବନତର ପାଣି ମୋ ପାଇଁ ପ୍ରାର୍ଥନା କରୁଥିଲେ। ପାଷ୍ଟର ଚାଲିଗଲେ। ଆକ୍ଚୁଆଲି ମୋତେ ଓଡ଼ିଆ ସମ୍ମିଳନୀ ଲୋକମାନେ ପ୍ରାର୍ଥନା କରି ମୋତେ ବଢ଼େଇଛନ୍ତି। ସେଥିପାଇଁ ଓଡ଼ିଆ ସମ୍ମିଳନୀ ଲୋକ ମୁଁ କେବେ ମଧ୍ୟ ହେଜ୍ଞାନ କରେ ନାହିଁ। ତାଙ୍କ ପ୍ରାର୍ଥନାରେ ମୁଁ ବଢ଼ିଛି, ତାଙ୍କର ଅନୁଯୋଗରେ ମୁଁ ବଢ଼ିଛି। ଆଉ ଜଣେ ଅଛି ଦାଉଦ ମିଶାଲ ବୋଲି ଝାଲାସିଂର। ମୁଁ ଯାଉଥିଲି ବ୍ରହ୍ମପୁର, ବାପା ସେ ଅଛି କି ଚାଲିଗଲାରେ, ତୁ ଏବେ ବକ୍ତା ହେଇକି ଆଇଲୁ କି ବୋଇଲା ମୋତେ। ଯେଉଁମାନେ ମୋତେ ବଢ଼େଇଲେ ସେମାନେ ନାହାନ୍ତି ଏବେ। ମୁଁ ଖୋଜି ବୁଲୁଛି ସେମାନଙ୍କୁ, ଆଉ ତାଙ୍କୁ ପାଇପାରୁନାହିଁ। ସେଥିପାଇଁ you are my father, you pray for me. From today you start. ମୋର ଆଉ କିଏ ନାହାନ୍ତି, ତମେ ହିଁ ମୋ ପାଇଁ ପ୍ରାର୍ଥନା କରିବ, ତମେ ହିଁ ମୋ ପାଇଁ କାନ୍ଦିବ। ମୋ ପାଇଁ ଆଉ କିଏ କାନ୍ଦିବା ଲୋକ ନାହାନ୍ତି। ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା। ତଳବାଲା ଆଣ୍ଠୁ ପକାନ୍ତୁ, ଉପରବାଲା ଠିଆ ହୁଅନ୍ତୁ, କିଏ ନୀରବ ରହନ୍ତୁ ନାହିଁ। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା। ଉପର ଆମେ ଠିଆ ହେବା, ନିଜ ନିଜର ଭୁଲ ପାଇଁ ଆମେ ପ୍ରାର୍ଥନା କରିବା। ବାସ୍ତବରେ ଓଡ଼ିଆ ସମ୍ମିଳନୀ ଲୋକ ପ୍ରଥମେ ମୋତେ ପ୍ରାର୍ଥନା କଲେ, ତାପରେ ସରା ସମ୍ମିଳନୀ ଲୋକ ମୋତେ ପ୍ରାର୍ଥନା କଲେ। ଆଜି ତାଙ୍କ ପ୍ରାର୍ଥନାରେ ମୁଁ ବଢ଼ିଛି, ତାଙ୍କ ପ୍ରାର୍ଥନାରେ ମୁଁ ଚାଲିଛି। ମୁଁ ନିଜେ ନିଜେ ହେଇନାହିଁ, ମୋତେ ପ୍ରାର୍ଥନାରେ ତୁଳି ଧରନ୍ତୁ। ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ମୁଖ ଖୋଲନ୍ତୁ। ପବିତ୍ର ପିତା, ତୁମର ମହିମା ପ୍ରକାଶିତ ହଉ। ଯୋଉ ମା ମାନେ ଆଜି କାନ୍ଦୁଛନ୍ତି, ଯୋଉ ବାପା ମାନେ ଆଜି କାନ୍ଦୁଛନ୍ତି, ତାଙ୍କ ଜୀବନ କରନ୍ତୁ, ତାଙ୍କ ଆତ୍ମାକୁ ତୁମେ ଦଉଛ ତୁମର ମହିମା। Lord Jesus, I have nothing here, you my everything. With passion I cry out in Jesus' name, beloved Holy Spirit right now. ପିତା, ତୁମେ ଯାହାକୁ ଛୁଉଁଛ ସେମାନେ କାନ୍ଦୁଛନ୍ତି, ତୁମେ ଯାହାକୁ ଛୁଉଁଛ ସେମାନେ ଅନୁତାପ କରୁଛନ୍ତି, ସେମାନେ କାନ୍ଦୁଛନ୍ତି। ତୁମେ ଦୟା କର, କୃପା କର। ଆଜି ମା ମାନେ କାନ୍ଦୁଛନ୍ତି, ବାପା ମାନେ କାନ୍ଦୁଛନ୍ତି, ତୁମର ମହିମା ପ୍ରକାଶିତ ହଉ। ତାଙ୍କର କ୍ରନ୍ଦନ ଅନୁସାରେ ନୂତନ ଜୀବନ ପାଆନ୍ତୁ। ତୁମର ମହିମା ପ୍ରକାଶ ନିମନ୍ତେ ବ୍ୟବହୃତ ହୁଅନ୍ତୁ ପିତା। ହାଲେଲୁୟା। ପବିତ୍ର ପିତା, ଯେଉଁମାନେ ଆଜି ନମ୍ରରେ କାନ୍ଦୁଛନ୍ତି, ତାଙ୍କ ପରିବାରରେ ଶାନ୍ତି ହେଉ, ନୂତନ ଜୀବନ ଅବତରଣ ହେଉ, ତାଙ୍କ ପରିବାରରେ ପରିତ୍ରାଣ ହେଉ, ତୁମର ମହିମା ପ୍ରକାଶିତ ହଉ ପିତା। ଯେଉଁମାନେ ଆଜି ଦୁଃଖରେ ଭାଙ୍ଗିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କର ଅନ୍ତରକୁ ନୂତନ ଜୀବନ କରନ୍ତୁ, ନୂତନ ଆତ୍ମା କରନ୍ତୁ, ନୂତନ ମନୋଭାବ କରନ୍ତୁ ପିତା। ଚାଲକ ଆଗରେ ତୁମ ହସ୍ତରେ ଦଉଛି, ଶିକ୍ଷକକୁ ତୁମ ହସ୍ତରେ ଦଉଛି। ତାଙ୍କ ଦ୍ୱାରା ଆଜି ପ୍ରୋଗ୍ରାମ ହେଇଛି, ତାଙ୍କ ଦ୍ୱାରା ଆଜି ମୁଁ ଏଠି ଆସିଛି ପିତା। ତାଙ୍କ ଉପରେ ତୁମେ ଦୟା କର, କୃପା କର। ଏ ବୃଦ୍ଧାବସ୍ଥାରେ ତୁମର ସେବାରେ ଲାଗିଛନ୍ତି, ଏ ବୃଦ୍ଧାବସ୍ଥାରେ ତୁମର ସେବାରେ ଲାଗିଛନ୍ତି, ତାଙ୍କ ଅନୁତାପ ଜୀବନ ଦେଇ ବ୍ୟବହାର କରନ୍ତୁ। ତୁମର ମହିମା ପ୍ରକାଶ କରିବା ଇଚ୍ଛା ତୁମେ ସଫଳ କର ପିତା। ପିତା, ତୁମର ମହିମା ପ୍ରକାଶ। ଯେଉଁମାନେ ଆଜି ମନ୍ଦ ଶକ୍ତି ଥିବାରୁ ମୁଖ ଖୋଲି ପାରୁନାହାନ୍ତି, ସେମାନେ ମୁଖ ଖୋଲି ଦିଅନ୍ତୁ। ଦୂର ଶୈତାନ, ତୁମର ମହିମା ପ୍ରକାଶିତ ହଉ। ଗୌରବ ତୁମ ଇଚ୍ଛା ତୁମେ ସଫଳ କରନ୍ତୁ ପିତା। ତୁମ ରାଜ୍ୟ ନିମନ୍ତେ ନୂତନ ଜୀବନ ପାଇବା, ନୂତନ ଆତ୍ମା ପାଇବା, ତୁମର ମହତ୍ ମହତ୍ କାର୍ଯ୍ୟରେ ଅଭିଷେକ କରନ୍ତୁ। ଭୁଗପୁର ଗ୍ରାମରେ ହଜି ଯାଇଥିବା ଆତ୍ମା ମାନେ ପୁନର୍ବାର ପରିବର୍ତ୍ତନ ହେଇକି ଆସନ୍ତୁ, ପୁନର୍ବାର ପରିବର୍ତ୍ତନ ହେଇ ଅନନ୍ତ ଜୀବନ ପାଇବା ତୁମେ ଦୟା କରନ୍ତୁ ପିତା। ଶୈତାନ ବିଶୃଙ୍ଖଳା କରିବା ଦ୍ୱାରା, ଆଜି ବିବାଦ ଦ୍ୱାରା ଅଥଚ ସେମାନେ ବିବାଦକୁ ସମ୍ପୂର୍ଣ୍ଣ ଶୂନ୍ୟ କରି ପବିତ୍ର ପ୍ରେମରେ ଜଡ଼ିତ ହୁଅନ୍ତୁ। ତୁମର ମହିମା ପ୍ରକାଶିତ ହଉ। ତୁମର ଗୌରବ ତୁମର ଇଚ୍ଛା ତୁମେ ହିଁ ସଫଳ କର ପିତା। ହାଲେଲୁୟା, ଆମେନ୍। ଠିଆ ହୁଅନ୍ତୁ, ଆଉ ଗୋଟେ ପ୍ରାର୍ଥନା କରିବା। କାହାକୁ ଠେଲା ପେଲା କରିବେ ନାହିଁ, ଠିଆ ହୁଅନ୍ତୁ, ଡାହାଣ ହାତ ଉପରକୁ ଟେକନ୍ତୁ। ସମସ୍ତେ ଠିଆ ହେବା।
ଡାହାଣ ହାତ ଉପରକୁ ଟେକିବା, ପ୍ରାର୍ଥନା କରି ମୁଁ ଗୋଟେ ଗୀତ ଗାଉଛି, ତାପରେ ଆମେ ସମସ୍ତେ ଠିଆ ହେବା, ସମସ୍ତେ ଠିଆ ହେବା, ଆଖି ବନ୍ଦ କରା, କାହାକୁ କିଏ ଦେଖିବାନି, ଡାହାଣ ହାତ ଉପରକୁ ଟେକିବା। ଷ୍ଟେଜ ବାଲା ପ୍ରାର୍ଥନା କରନ୍ତୁ, ନୀରବ ରୁହନ୍ତୁ ନାହିଁ। ଆପଣ ଷ୍ଟେଜରେ ଆସିଛନ୍ତି ମାନେ ପ୍ରାର୍ଥନା ଶିଖନ୍ତୁ, ଜଣଙ୍କ ପାଇଁ କାନ୍ଦିବା ପାଇଁ ଶିଖନ୍ତୁ। ଯଦି କାନ୍ଦିବା ପାଇଁ ବୁଝୁନି, ଷ୍ଟେଜରେ ବସିବା ବି କିଛି ଲାଭ ନାହିଁ। ଯୀଶୁଖ୍ରୀଷ୍ଟ ଆମର ପାପକୁ ବୋହି ନେଲେ, କ୍ରୁଶ ବୋହି ଚାଲିଗଲେ, ସେଇ ଗୀତ ମୁଁ ଗାଉଛି। ସେଇଟା ଗାଇ ଗାଇକି ଆମେ ପ୍ରାର୍ଥନା କରିବା। କିଛି ବାଧା ଫାଦା ଦରକାର ନାହିଁ, ଗୀତକୁ ବୁଝିକି ଜାଣିକି ଅନୁତାପ କରିବା। କାନ୍ଧେ କ୍ରୁଶ ବୋଇ ନେଲ ହେ ମରଣ ବରି, କାନ୍ଧେ କ୍ରୁଶ ବୋଇ ନେଲ ହେ ମରଣ ବରି, କ୍ଷୁଧା ତୃଷାରେ ଚାଲିଲ ପଥେ, ପ୍ରହାର ବାଜେ ସାଥେ ସାଥେ, କେହି ଛେପ ପକାଉଛି, ସବୁ ସହିଲ ନୀରବରେ। Hallelujah, hallelujah. ମସ୍ତକେ କଣ୍ଟାର ମୁକୁଟ, ପିଠିରେ କରଣାର ଚାଟ, ହସ୍ତ ପାଦେ ରକତ ଧାର, ଝରୁଛି ଅଙ୍ଗରୁ ରୁଧିର, ହସ୍ତ ପାଦେ ରକତ ଧାର, ଝରୁଛି ଅଙ୍ଗରୁ ରୁଧିର। ମଥା ପାତି ସବୁ ସହିଲ, କବର ଭିତରେ ରହିଲ, ମୃତ୍ୟୁର ନାହୁଳ ଭାଙ୍ଗିଲ, ତୃତୀୟ ଦିବସେ ଉଠିଲ, ମୃତ୍ୟୁର ନାହୁଳ ଭାଙ୍ଗିଲ, ତୃତୀୟ ଦିବସେ ଉଠିଲ। ସମସ୍ତେ ପ୍ରାର୍ଥନା କରେ, ସମସ୍ତେ ଜୋର କି ପ୍ରାର୍ଥନା, ସମସ୍ତେ ପ୍ରାର୍ଥନା। Hallelujah, hallelujah, Lord Jesus.
ପବିତ୍ର ପିତା, ସ୍ୱର୍ଗଦ୍ୱାର ଉନ୍ମୁକ୍ତ କର।
ହାଲେଲୁୟା।
ଯେତେ ପ୍ରାଣୀ ଆପଣା ଆପଣା ପାପ ସ୍ୱୀକାର କରୁଅଛୁ, ପ୍ରତ୍ୟେକଙ୍କ ପାପ କ୍ଷମା କର।
ହାଲେଲୁୟା। Lord Jesus.
କୃପାରେ ଦିଅ ଦୟାଳୁ ମହାନ ପରମେଶ୍ୱର, ଆଜି ନୂତନ ଜୀବନ ଦିଅ। ଆଜିର ଶିକ୍ଷା ଅନୁସାରେ ପରିବର୍ତ୍ତନ କର। ଆଜି ପିତା ବିରୁଦ୍ଧରେ, ମାତା ବିରୁଦ୍ଧରେ, ପୁତ୍ର କନ୍ୟା ବିରୁଦ୍ଧରେ, ଆଜି ଆତା ବିରୁଦ୍ଧରେ, ନିଜ ଶାଶୁ ବିରୁଦ୍ଧରେ ଯାହା ପାପ କରିଅଛୁ, ଦୟାକରି
ହାଲେଲୁୟା।
ହାଲେଲୁୟା। କ୍ଷମା କର ପ୍ରଭୁ, କ୍ଷମା କର, ଦୟା କର। ଆଜି ପ୍ରତ୍ୟେକଙ୍କୁ ତୁମେ ନୂତନ ଅନ୍ତଃକରଣ ଦିଅ। ପ୍ରତ୍ୟେକଙ୍କ ଅନ୍ତରରେ ତୁମେ ପବିତ୍ର ଆତ୍ମା ବୃଷ୍ଟି କର।
ହାଲେଲୁୟା।
ସର୍ବପ୍ରକାରୁ ଉନ୍ମୁକ୍ତ କର, ନୂତନ ଜୀବନ ଦିଅ। ହେ ପ୍ରଭୁ ଯୀଶୁ ରାଜା, ଗୋଟେ ପାପୀ ମରିଲେ ତାର ମରଣରେ ତୁମର ସନ୍ତୁଷ୍ଟ ନୁହଁ, କିନ୍ତୁ ସେ ପାପୀ ଫେରିଲେ ତୁମର ସନ୍ତୁଷ୍ଟ ଜନକ। କିଏ ଜଣେ ସୁଦ୍ଧା ପାପରେ ମୃତ କଲେ, ହେ ପ୍ରଭୁ ଯୀଶୁ ରାଜା, ଆଜି ପିତା ପରମେଶ୍ୱର ଯୀଶୁ ରାଜା, ତୁମର ଆଉ ଚକ୍ଷୁ ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ ଅନ୍ୱେଷଣ କରୁଅଛ ଆମର ଫେରିବା ପଥକୁ। ଏଥି ନିମନ୍ତେ ହେ ପ୍ରଭୁ ଯୀଶୁ ରାଜା, ସକଳ ପାପ କ୍ଷମା କରି ଆଜିର ଶିକ୍ଷା ଅନୁସାରେ ଆମମାନଙ୍କୁ ଆଉ ପିତା ପରମେଶ୍ୱର ମନୋଯୋଗ ଦେଇ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ପ୍ରାର୍ଥନା ବିଶ୍ୱ ଧନ୍ୟବାଦ ଦେଇ ନାଗରିକ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ ପିତା, ଆମେନ୍।
ଆମେନ୍। ମଣ୍ଡଳୀ ପାଇଁ ଟିକେ ପ୍ରାର୍ଥନା କରିବା ସମସ୍ତେ। ମଣ୍ଡଳୀ ପାଇଁ ନିଶ୍ଚୟ ମଣ୍ଡଳୀ ବଢ଼ିବ, ଦେଖନ୍ତୁ ଭବିଷ୍ୟତରେ ଆଗିବ। ଆମେ ସମସ୍ତେ ଗୋଟେ କୋରସ ଗାଇବା, ତାପରେ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରି ଡାହାଣ କରିବା। ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ସୁରତେ କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, ହେ ପବିତ୍ର। ସମସ୍ତେ, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ଧୋଇ ମତେ ଯୀଶୁ ରକ୍ତେ, ଧୋଇ ମତେ ଯୀଶୁ ରକ୍ତେ, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା। ସମସ୍ତେ ମଣ୍ଡଳୀ ପାଇଁ ପ୍ରାର୍ଥନା କର। ସମସ୍ତେ ମୁଖ ଖୋଲନ୍ତୁ। ପବିତ୍ର ପିତା, ତୁମ ଚମତ୍କାର ଉପସ୍ଥିତ ହଉ। ଆଜି ମଣ୍ଡଳୀରେ ଯେମନ୍ତ ଭାବରେ ନୂତନ ନୂତନ ଆତ୍ମା ଆସିବେ, ନୂତନ ନୂତନ ଆତ୍ମା ପରିତ୍ରାଣ ପାଇବେ, ନୂତନ ନୂତନ ଯୋଉମାନେ ଜାଣିନାହାନ୍ତି ସେମାନେ ଜାଣିବେ। ମଣ୍ଡଳୀରେ ତୁମେ ଦୟା କର। ହାଲେଲୁୟା। ପବିତ୍ର ପିତା, ଏତେ ଲୋକର କ୍ରନ୍ଦନ ବୃଥା ନ ହଉ, ଏତେ ଲୋକର ପ୍ରାର୍ଥନା ବୃଥା ନ ହଉ। ତୁମର ମହିମା ନିମନ୍ତେ ବ୍ୟବହାର କରନ୍ତୁ। ତୁମର ଉପସ୍ଥିତି ଆସୁ, ତୁମର ଗୌରବ ନିମନ୍ତେ ଆସୁ, ତୁମର ମହିମା ପ୍ରକାଶ। ପିତା, ନୂଆ ନୂଆ ଆତ୍ମା ମାନେ ଆସନ୍ତୁ, ନୂଆ ନୂଆ ଲୋକମାନେ ପରିବର୍ତ୍ତନ ହୁଅନ୍ତୁ ମଣ୍ଡଳୀରେ ତ ବଢିବେ, ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବେ। ନୂତନ ଅନ୍ତଃକରଣ, ନୂତନ ଆତ୍ମା ପାଇଁ ଅଭିଷେକ ପାଇବେ। ତୁମେ ଦୟା କର, ତୁମର ଇଚ୍ଛା ତୁମେ ସଫଳ କର ପିତା, ତୁମର ଗୌରବାନ୍ୱିତ ହଉ। ପିତା, ବୃଦ୍ଧା ଚାଳକକୁ, ବୃଦ୍ଧା ଶିକ୍ଷକକୁ ତୁମେ ଦୟା କର, କୃପା କର। ଏ ବୃଦ୍ଧା ଅବସ୍ଥାରେ ତୁମ ପାଇଁ ଠିଆ ହଉଛନ୍ତି, ସେମାନଙ୍କୁ ପବିତ୍ର ଆତ୍ମା ଦେଇ ବଳବାନ କରିକି ବ୍ୟବହାର କର, ତୁମର ମହିମା ପ୍ରକାଶ କର। ପିତା, ପୁତ୍ର, ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ବସିଯାଆନ୍ତୁ। ଶିକ୍ଷା ସରିଲା। ସମସ୍ତଙ୍କୁ ନମସ୍କାର।